Hallelujah, hallelujah, hallelujah. Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆମମାନେ ଏତେ ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ଆମକୁ ସୁଯୋଗ ମିଶା ମିଳିଛି ପ୍ରଭୁଙ୍କ ଆରାଧନା କରିବା ପାଇଁ। ଆମ ଦେଶରେ ଏତେ ଏତେ ଲୋକ ଅଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି, ତାଙ୍କୁ ମହାପ୍ରଭୁ କେ ଜାନା ନାହିଁ। ସତ କି ନାହିଁ? ମହାପ୍ରଭୁ କେ ଏନେ ଢୁଲ ଢୁଲ ତେନେ ଢୁଲ ଢୁଲ, ହଁ, ସତ କି ନାହିଁ? ଗୁଡ଼ଗୁଡ଼ି ବୁଲୁଛନ୍ତି, ଖାଲି ପାଦେ ବୁଲୁଛନ୍ତି, ପାଲ୍ଟି ମାରି ମାରି ବୁଲୁଛନ୍ତି, ବିଦ୍ୟା ଗାଲି ଗାଲି ବୁଲୁଛନ୍ତି, ମହାପ୍ରଭୁ କେ ଜାନା ନାହିଁ। ଆମକୁ ଆମେ ବି ଠକି ଥିଲୁ କି ନାହିଁ? ଏଟା ପ୍ରଭୁଙ୍କର ଦୟା ହେଲା ବୋଲି ଆମେ ଟିକେ ପ୍ରଭୁଙ୍କୁ ଜାଣିଲୁ। ଏବେ ଆମର ମୁଖ ଦେଖି କେ କତ, ସତ କି ନାହିଁ? ଆଗେ ଆମେ ଲେଖା ନହେଲା ପରା ଥିଲୁ, କିନ୍ତୁ ଏବେ ଆମର ଜୀବନ କେମିତି ହେଲା? ଲେଖା ଥିଲା ପରା ଅଛି। ଆମର ଜୀବନ କାହିଁକି ଲେଖା ଥିଲା ପରା ଅଛି? ଆମେ ଗୋଟେ ଲେଖା ଥିଲା ମହାପ୍ରଭୁକେ ମାନୁଛୁ, ଜାଣୁଛୁ ଆମେ। ଏବେ କୋଉଟା ଥିଲେ ଥାଉ, ନହେଲେ ନାହିଁ, କିଛି ଫରକ ପଡ଼ବାର ନାହିଁ। ମହାପ୍ରଭୁ ଅଛନ୍ତି, ସତ କି ନାହିଁ? ପ୍ରଭୁ ଆମ ସହିତ ଅଛନ୍ତି, ସେ ସବୁ ବିଷୟରେ ଆମର ଯତ୍ନ ନେବେ। ହେଲା, ଭାଇ ସବୁଆଡ଼େ କ୍ୟାମେରାରେ ବୁଲାଉଛନ୍ତି, ହସି ହସି ବସବ, ହେଲା, ଝୁମୁରବ ନାହିଁ। ଦେଖ, ଝୁମୁରି କରି ବସିଲା ବେଳେ ସେ କ୍ୟାମେରାରେ ବାହାରି ଆଇବ କି ଗୋଟେ ଲାଜ କଥା ସେଟା, ସତ କି ନାହିଁ? ହଁ, ତ ସମସ୍ତେ ଆନନ୍ଦର ସହିତ ବସିବା ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଦୁଇଟା ବାକ୍ୟ ଶୁଣିବା। ମୁଁ ଟିକେ ବାକ୍ୟ କହିଲା ପରେ ପୁଣି ଆରାଧନା କରିବା, ପୁଣି ଗୀତ ଗାଇବା। ଆଜି ପର୍ବଦିନ ତ, ହଁ, ଆରାଧନା କରିବା। ଖାଇଲା ପରେ ଆପଣ ନାଚି ପାରିବେ, ଆନନ୍ଦ କରିପାରିବେ, ସତ ନା ନାହିଁ? ଆଜି ପୁରା ଆନନ୍ଦର ଦିନ। ଅନେକ ଲୋକର ପାଇଁ ଡିସେମ୍ବର 25 ପର୍ବ ସରିଗଲା, ଆମର ପାଇଁ 26ରେ ମିଶା ପର୍ବ ଅଛି, 27ରେ ମିଶା ଅଛି, 28 29 ମିଶା ଅଛି। ବର୍ଷ ଯାକ ପର୍ବ ମାନିଲେ ମିଶା ହେବ, କାରଣ ଯୀଶୁ ମହାପ୍ରଭୁ ଆମର ପାଇଁ ଜଗତକୁ ଆସିଥିଲେ। ଆମକେ କିଏ ପଚାରବାର କିଏ ପଚାରୁଥିଲେ କି ଆମକୁ? କିଏ ଆମର ଗାଁ ଲୋକ ବି ପଚାରୁନଥିଲେ କେମିତି ଅଛୁ ବୋଲି କରି। ହଁ, ତୋର ଘର କେମିତି ଅଛି, ତୁ ଶାନ୍ତିରେ ଅଛୁ କି, ପାପରେ କେମିତି କଷ୍ଟ ପାଉଛୁ, କିସଟା କିଏ ବୁଝିବା ପାଇଁ ନଥିଲେ। ସେତେବେଳେ କିଏ ଆଇଲେ? ଯୀଶୁ ମହାପ୍ରଭୁ ମୋର ପାଇଁ ଆଇଲେ, ସତ କି ନାହିଁ? ସେମିତି ମହାପ୍ରଭୁକୁ ଆମେ ପାଇଛୁ। ଆମେ ମହାପ୍ରଭୁକେ ଖୋଜି ଖୋଜି ଯାଇନୁ, ମହାପ୍ରଭୁ ଆମକେ ଖୋଜି ଖୋଜି ଆସିଛନ୍ତି, ସତ କି ନାହିଁ? ଆମେ ବିନଷ୍ଟ ହେଇଗଲେ, ଆମେ ନର୍କ ପଳାଇଲେ, ଆମେ ବର୍ବାଦ ହେଇଗଲେ, ତାଙ୍କର କିସଟା ଯାଇତା? ଗଲେ ଯାଇତୁ ଆମେ ନର୍କରେ, ମାତ୍ର ନାଇଁ, ସେ ଆମକୁ ବାନାଇଛନ୍ତି। ନିଜର ଜିନିଷ ନସଲେ କେମିତି ଲାଗବ? ଯାର ଜିନିଷ ତାକେ ଏକା ଜାନା, ସତ କି ନାହିଁ? ଏବେ ଭେଣ୍ଡିଆ ପିଲାମାନଙ୍କୁ କାର ବାଇକ୍ ମିଳିଗଲା ବୋଲେ ଚାର ଲୋକ ଓଲା ହେଇ ମାକଡ଼ି ପରା ବୁଲୁଥିବେ, ଦେଖିଛ, ସତ କି ନାହିଁ? ମାତ୍ର ନିଜର ବାଇକ୍ ହେଲେ ବୋଲେ ନାଇଁ ନାଇଁ, ଦୁଇ ଲୋକଠୁ ବେଶୀ ବସବାର ନାହିଁ, ଶାକ ଆବଜର୍ଭର ଖରାପ ହେଇଯିବ, ପାମ୍ପ ନାହିଁ, ଖାଲ ଢେପ ନସିଯିବ। ଉବକା ଗାଡ଼ି ହେଲେ ଚାର ଲୋକ ଓଲା ହେଇକରି ବୁଲୁଥିବେ କି ନାହିଁ? ଏବେ ତମର ଶାଢ଼ୀ ହେଲେ ତମେ ଭଲ ଜାଗାରେ ବସବ। କାର ଭିନ୍ନ ଲୋକ ଶାଢ଼ୀ ପିନ୍ଧିଥିଲେ କୁ ଚିଙ୍ଗମ ଲାଗଲା ଟି, କୁ କାଦଟି, କୁ କାଲା ତ ହେବ କି ନାହିଁ? ହେବ। ନିଜର ଜିନିଷକୁ ଆମେ ଯତ୍ନ ନେଇ ହେବ। ସେଇଥିପାଇଁ ଯୀଶୁ ମହାପ୍ରଭୁ ଆସିଲେ, କାରଣ ସେ ଆମକୁ ବାନାଇଛନ୍ତି। ଆରେ ତାଙ୍କର ଜିନିଷ, ତାଙ୍କର ହସ୍ତକୃତ ମନୁଷ୍ୟ, ସେ ଯଦି ପାପରେ ବିନଷ୍ଟ ହେଇଯିବ, କେମିତି ଦେଖି ଦେଖି ଚୁପଚାପ ହେଇଥିବେ? କେମିତି ଚୁପଚାପ ହେଇଥିବେ? ବାଇବଲ ଗୋଟେ ପଦ ଲେଖା ହଉଛି, ମସ୍ତ ଖୋଲନ୍ତୁ ଯିଶାଇୟ ପୁସ୍ତକ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ 6 ପର୍ବ, ମସ୍ତ ଖୋଲ ସମସ୍ତେ। ହେଲା, ପୁଅ ଝିଅମାନେ କାହା କାହାକୁ ବାଇବଲ ନାହିଁ, ତୁମେ ଗୋଟେ ବାଇବଲ କିଣିବାର ଅଛି, ହେଲା, ବାପା ମାଆକୁ କହିବ ମୋତେ ଗୋଟେ ବାଇବଲ। ହଁ, ହେଲା, ଯାହାକୁ ଯାହାକୁ ବାଇବଲ ନାହିଁ, ଯେତେ ଲୋକକୁ ବାଇବଲ ନାହିଁ, ସମସ୍ତେ ଆପଣମାନେ କ'ଣ କରିବାର ଅଛି? ତୁମର ଗାଁରେ ମିଳିବ ନାହିଁ, କିନ୍ତୁ ପ୍ରଶାନ୍ତ ଆଜ୍ଞାକୁ କହିଲେ ତୁମର ଘରେ ଖେଟାଇ ଦେବେ। ହେଲା, ଏବେ ତମେ ଯିବା ସମୟରେ ପ୍ରଶାନ୍ତ ଆଜ୍ଞାକୁ କହିବ, ଆଜ୍ଞା ମୋର ବାଇବଲ ନାହିଁ, ଏଟା ମୋର ନା, ମୁଁ ଅମୁକ ଗାଁରୁ ଆସିଛି ବୋଲେ ସେ କହିବେ ତୁଇ 100 ଟଙ୍କା ଦେଲେ ବୋଲେ ତୋ ଗୋଟେ ବାଇବଲ ଗୋଟେ ଘରେ ଖେଟାଇ ଦେବି ବୋଲିବେ। ସେ ବ୍ୟବସ୍ଥା ସେ କରିଦେବେ। 100 ଟଙ୍କା କାହିଁକି ବୋଲିଲି ବୋଲେ 200 ହେଲେ ସେ 100 ଟଙ୍କା ଦିଅନ୍ତେନି, ସତ କି ନାହିଁ? 100 ଟଙ୍କା ମଧ୍ୟ ଆପଣମାନେ କିଣିବା ପାଇଁ ଚେଷ୍ଟା କରିବା ଦରକାର। ଯିଶାଇୟ ତାର 6 ପର୍ବ ମସ୍ତ ଖୋଲନ୍ତୁ, ଦେଖିବେ ସେଠି ସୁନ୍ଦର କଥା ଲେଖାଯାଏ। 6 ପର୍ବ 8 ପଦ, ଯିଶାଇୟ 6 ପର୍ବ 8 ପଦ। ହଁ, ଏଥି ଉତ୍ତାରେ ମୁଁ କାହାକୁ ପଠେଇବି?
ମୁଁ କାହାକୁ ପଠାଇବି? ଓ କିଏ ଆମ୍ଭମାନଙ୍କ ପାଇଁ ଯିବ?
କିଏ ଆମ୍ଭମାନଙ୍କ ପାଇଁ ଯିବ?
ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି।
ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି।
ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ।
ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ। ଏଇଟା ପଢିବା ସମୟ ଲାଗୁଛି କନ୍ତି ଏଇଟା ଯିଶାଇୟକୁ କୁହା ହଉନାହିଁ। ଏଇଟା କାହାକୁ କୁହାଯାଉଛି? ସ୍ୱର୍ଗର ଗୋଟେ ମିଟିଂ ବସିଛି, ଲୋକମାନେ ପାପରେ ବିନଷ୍ଟ ହେଇଯାଉଛନ୍ତି, ଲୋକମାନେ ଅବାଟରେ ଚାଲି ଯାଉଛନ୍ତି, ଲୋକମାନେ ବିପତ୍ତିରେ ପଡ଼ିଛନ୍ତି। ଏଠି କୁହାଯାଉଛି, କିଏ ଯିବ ଏମାନଙ୍କୁ ରକ୍ଷା କରିବା ପାଇଁ? କିଏ ଯିବ? ସେଇ ସମୟରେ ପ୍ରଭୁ ଯୀଶୁ ହୁଏତ କହୁଥିବେ, ମୁଁ ଅଛି, ମତେ ପଠାଅ, ମତେ ପଠାଅ। ଏଠି ଅନେକ ଯୁବାମାନେ ଅଛନ୍ତି, ସେବା ପାଇଁ ଯିବା ପାଇଁ ରେଡି ଅଛ କି? ତମର ଗାଁ ଗଣ୍ଡା କେତେ ଗାଁ ଅଛି, ସତ କି ନାହିଁ? ଏ ଭିତରେ ଭିତରେ କେତେ କେତେ ଗାଁ ଅଛି। ଆଇଲା ବେଳେ ଦେଖୁଛୁ, ଇ ଭିତରେ ଗୋଟେ ଗାଁ, ସେ ଭିତରେ ଗୋଟେ ଗାଁ, ସେ ଭିତରେ ଗୋଟେ ଗାଁ। କିଏ ଯିବ ସୁସମାଚାର କହିବାକୁ? ସତ କି ନାହିଁ? ସରକାର ଚାକିରି ତ ନାହିଁ, ମାତ୍ର ସଦାପ୍ରଭୁଙ୍କର ଚାକିରି ଅଛି କି ନାହିଁ? ଅଛି। ଝିଅମାନଙ୍କ ପାଇଁ ମିଶା ଅଛି। ଆପଣ ବି ପ୍ରଭୁଙ୍କ ସେବା କରିପାରିବେ, ଖାଲି ପୁଅମାନଙ୍କ ନାହିଁ। ଆମେ ଖାଲି ଗୀତ ଗାଉଛୁ, ହେ ପ୍ରଭୁ ଅଛି ମୁଁ ଦୀନ ଦାସ, ହେ ପ୍ରଭୁ ଅଛି ମୁଁ ଦୀନ ଦାସୀ, ପାଠାଅ ମତେ ତୁମ ଆତ୍ମା ସାଥେ, ପାଠାଅ ମତେ ତୁମ ଆତ୍ମା ସାଥେ, ଲଙ୍ଗି ଯିବି ଗିରିବନ ମରୁ ପଥେ, କିଏ ଅଛି? ଗାଉଛୁ କି ନାହିଁ? ଗାଉଛୁ। ଲାଜ ନହେଲା ଥମନାକୁ ଖାଲି ଗାଉଛୁ, ମାତ୍ର ଯାଉନୁ। ଯାଉଛୁ କି? ଯାଉନୁ ଆମେ, ସତ କି ନାହିଁ? ଯାଉନୁ। ଆମେ ଆସିଲା ବେଳେ ଆମେ ସେ ପାହାଡ଼ ପର୍ବତ ଖାଲ ଢେପ ଦେଖିକରି ଭାବୁଥିଲୁ, ଏ କିଏ ଅଛି ଆମ ପାଇଁ ଯିବ? ତାପରେ ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ଏଥର ମିଟିଂ ମଣ୍ଟି ଗଲେ ଲୋକମାନଙ୍କୁ କହିବେ, ତମେ ଚୁପ୍ ହେଇ ବସ, ତମେ ଯିବା ଲୋକ ନାହିଁ, ତମେ ଗାଇବା ଦରକାର ନାହିଁ, ଆମେ ଗାଇବୁ, ଆମେ ଯାଉଛୁ। ଯଦି ତମେ ଯିବାର ଅଛି, ତମେ ଗାଇବାର ଅଛି। ଏବେ ଛୁଟିରେ ଆସିବ, ତମର ଗାଁର ଲୋକମାନଙ୍କୁ ସୁସମାଚାର କୁହ, ତମର ଭାଇମାନଙ୍କୁ କୁହ, ନିଜ ଲୋକମାନଙ୍କୁ। ଆମର ଅନେକ ପର୍ଜା ଗାଁ ଅଛି, ଏବେ ଯାଏ ଲୋକମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ପର୍ଜା ବୋଲେ କେବଳ ଲୋକଟା ଆମେ ଜାଣିଛନ୍ତି କି ନାହିଁ? ଭାରତ ଯେବେରୁ ତିଆରି ହେଲା, ସେତେବେଳୁ ପର୍ଜା ମାନେ ଅଛନ୍ତି। ଏବେ ପର୍ଜା ବୋଲେ ପ୍ରଜା, ପ୍ରଜାକୁ କଣ ହେଲା ପରେ ପରେ ପର୍ଜା ବୋଲା। ଆପଣମାନେ ହେଉଛନ୍ତି ଭାରତର ଅରିଜିନାଲ, ହଁ, ପର୍ଜା, ପ୍ରଜା। ହେଲେ ଅରିଜିନାଲ ଲୋକ ଥାଇକରି ଏବେ ପ୍ରଭୁଙ୍କୁ ଆମେ ଜାଣୁଛୁ। ଆମକୁ ଲୋକମାନେ କିଛି ବୋଲି କହୁଥିଲେ, ଏଟା ମହାପ୍ରଭୁ, ସେଟା ମହାପ୍ରଭୁ, ଅମକ ମହାପ୍ରଭୁ, ଢମକ ମହାପ୍ରଭୁ, ହଁ ଆକା ବୋଲୁଥିଲୁ, ସତ କି ନାହିଁ? ଗୋଟେ ଗଛକୁ ଦେଖାଇ କହୁଥିଲେ, ଏଟା ମହାପ୍ରଭୁ, ମହାପ୍ରଭୁ, ହଁ, ଏ ଖୁଟ ଏଟା ମିଶା ମହାପ୍ରଭୁ, ହଁ, ଏ ସୂର୍ଯ୍ୟ ମିଶା ମହାପ୍ରଭୁ, ଏ ନଦୀ ମିଶା ମହାପ୍ରଭୁ। ଆମେ ବେଡ଼ାକୁ ମିଶା ପୂଜା କରୁଥିଲୁ କି ନାହିଁ? ବେଡ଼ାକେ ମିଶା ପୂଜା କରୁଥିଲୁ। ଏବେ ମିଶା କେତେ ଲୋକମାନେ ସେ ସାପ ବିଲକେ ପୂଜା କରୁଛନ୍ତି। କୁପାକେ ଦେଖୁଛ କି ନାହିଁ? କୁପାକେ ପୂଜା। ଆମେ ତ ବାଢ଼ନୀକେ ପୂଜା କରୁଥିଲୁ। ଆମର ଗାଁ ଲୋକମାନେ କାହାକୁ ପୂଜା କରୁଥିଲେ? ବାଢ଼ନୀ। ଦିନେ ଗୋଟେ ରାସ୍ତା ଦେଇକରି ମୁଁ ଯାଉଛି, ଗଲାବେଳେ ଦେଖୁଛି ମା ଫୁଲ ଛାଞ୍ଚୁଣି ବୋଲି ଲେଖା ହେଇଛି। କି ମା ଫୁଲ ଛାଞ୍ଚୁଣି ମିଶା ମା। ମୁଁ କାବା ହେଇଗଲି, ଏ ବୁଆ, ଏ ବୁଆ, ଏ ଫୁଲ ଝାଡୁ କେବେରୁ ମାପରୁ ହେଲା? ତେବେ ଆମେ ଯଦି ଭକୁଆ ହେବା ପାଇଁ ରେଡି ଥିଲେ, କିଏ ମିଶା ଆମକୁ ଭକୁଆ ବନାଇବେ? ବନାଇବେ କି ନାହିଁ? ବନାଇବେ ଆମକୁ। ଆମେ ବି ସେମିତି ଆଗା ଥିଲୁ। ଆମକୁ କହୁଥିଲେ ପରା, ଦେଶିଆ ଉଲୁ ଭୁଏଁ ଢୁଲୁ ବୋଲି, ନାଇଁ କି? ଏମିତି ଚୁଚାଇ କହୁନଥିଲେ। ଏବେ କେ କହୁ ତ ଭୁଏଁ ଢୁଲୁ ବୋଲି କରି। ଆମର ଘରେ ଯେମିତି ଅଚାଇ ଶୋଇବାଟା ଅଛି, ଟାଉନରେ ମିଶା ନଥିବ। ଯେମିତି ପାଙ୍ଗଟା ଅଛି, ଯେମିତି ଲୁଗାପଟା ଅଛି, ଆମର ଥାଲି କିନା ଯେମିତି ସଫା, ହୋଟେଲରେ ଗଲେ ଖାଇବା କେମିତି ଲାଗିବ ଭଉଣୀ ମାନେ? ସେ ଥାଲିକି ଦେଖିଦେଲି, ୟା ବା, କେମିତି କି ସେ ଇଡଲିକେ ଖାଇବି କି ଥାଲିକି ଦେଖିବି କି କେମିତି? ସେ ଗୋଟେ ପାଣିରେ ବୁଡ଼ାଉଥିବ, ବେଟୁଥିବ, ସତ କି ନାହିଁ? ସେ ଗୋଟେ ଦିନ ଯାକ ସେ ପାଣି ରଖା ଗୋଟେ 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 କରିଦେବ, ସେ ଚା ଗ୍ଲାସ ମିଶା ଏମିତି କରିଦେଉଥିବ ସବୁ। କି ଅବସ୍ଥା, ହୀନସ୍ତା, ବାବା ବାବା ବାବା। ମାଛି ମିଶା ସେ ହୋଟେଲ ମଲ ମିଶା କୋଉଠି ଥିବ? ତଲେ ନାଲ, ଉପରେ ହୋଟେଲ। କି ଜାତି ସେମିତି ଥିଲୁ ଆମେ ମିଶା। ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ ଆମେ ମିଶା ଥିଲୁ। ଏବେ ମିଶା ଆମର ଲୋକମାନେ ଅଛନ୍ତି କି ନାହିଁ, ଯୋଉ ପ୍ରଭୁକୁ ଜାଣିନାହାନ୍ତି? ତମର ଗାଁରେ ଦେଖିଲେ ଜଣା ପଡିବ, ଯାହାର ଘର ଉଜ୍ଜଳ, ଯାହାର ଘର ସଫା, ସେ ଖ୍ରୀଷ୍ଟିଆନ, ସତ କି ନାହିଁ? ଦେଖ, ଲୁଗା ମିଶା ଯାର ଲୁଗା ସଫା, ଯାର ଥମନା ସଫା, ଯାର ମୁଣ୍ଡ ସଫା, ସେ ଏକା। ହେଲେ ଆମର ମୁଣ୍ଡ ଭର୍ତ୍ତି କେମିତି ଅଗ୍ନି ଥିବାର? ଥରେ ଗୋଟେ ଗାଁରେ ଯାଇଥିଲି, ସେ ଗାଁରେ ଚର୍ଚ୍ଚ ନଥିଲା। ଟକି ପିଲା ଖାଲି ଏମିତି ଏକା ଏମିତି ହେଉଥିଲେ, କେମିତି କରିବେ ବୋଲିକରି ସେ ଅଗ୍ନି ବାହାରବା ସେମ୍ପୁ ନେଲି, ହେଲା, ମେଡିକାଲ ସେମ୍ପୁ ନେଲି। ଗାଁ ଯାକ ଟକି ମାନଙ୍କୁ, ସାନ ସାନ ଟକି ଟକି ରୁଣ୍ଡାଇଲି, ପିଲାମାନଙ୍କୁ ରୁଣ୍ଡାଇଲି, ଗୋଟେ ବୋରିଂ ପାଖେ ନେଲି। ଆଉ ସବୁ କହିଲେ, ସବୁ ମୁଣ୍ଡ ଭିଜବା। ସବୁ ମୁଣ୍ଡ ଭିଜାଇଲେ।
ଆଜ୍ଞା, କିସ୍ କରୁଛୁ ଆଜ୍ଞା? ମୁଁ କହିଲି, ଆଜ୍ଞା, ମୁଣ୍ଡ ଭିଜାଅ ତ। ମୁଣ୍ଡ ଭିଜାଇ ଦେଲା ପରେ ସବୁ ମୁଣ୍ଡେ ମୁଣ୍ଡେ ଟିକେ ସାମ୍ପୁ ଢାଳି ଦେଲି, ଏବେ ଘଷ। ସବୁ ରଗଡ଼ି ପକାଇଲେ। ଲୋକମାନେ ଠିଆ ହେଇ ଦେଖୁଛନ୍ତି। ତାପରେ ପାନିଆ ଗୋଟେ ନେଇଥିଲି, ଅଗ୍ନି ପାନିଆ, ଏମିତି କୁଣ୍ଡାଇ ଦଉ ଦଉ ତ ଫାପଡ଼ି ହେଇଗଲା ଗୋଟେ ଗଦା। ସେଠି ଗୋଟେ ଗଦା ଅକଣି। ସେମିତି ଥିଲୁ ପ୍ରଭୁ। ଏବେ ସେ ଗାଁରେ ମଣ୍ଡଲି ସବୁ ମୁଣ୍ଡେ ଗୋଟେ ଅଗ୍ନି ମିଶା ଖୋଜିଲେ ବାହାରିବ ନାଇଁ। କାରଣ ଯେତେବେଳେ ମନ ସଫା ହେଇଯିବ, ଜୀବନ ମିଶା ସଫା ହେବ କି ନାହିଁ? ହେବ। ଆମେ ତା ସାକ୍ଷୀ ପରା। ଆମକୁ ଦେଖିଲେ ଲୋକ ଜାଣିବ ଯେ ଆମେ କେମିତି ମହାପ୍ରଭୁକୁ ସେବା କରୁଛୁ ବୋଲି। ନହେଲେ ଆଗ ଜଟ ମୁଣ୍ଡା ମୁଣ୍ଡି ହେଇକରି ଏ ଥମନାବର୍ତ୍ତୀ ଗୁଡ଼ାକୁ ଖେପି ଦେଇକରି ନାଶ ଖେପି। ଆମର ତ ଲୋକମାନେ କେମିତି କରୁଥିଲେ? କାନେ ଗୋଟେ ପିକା ଗୋଟେ, ସତ କି ନାହିଁ? ସତ କି ନା? ଗୋଟେ ପିକା ଗୋଟେ ଖୁଚି କରି ବୁଲୁବାର ଦିନ ଆମର ଥିଲା। ଆଜି ଆମର ଲୋକମାନେ କେମିତି ଟା ପିନ୍ଧୁଥିଲେ ତଲେ ନାଇଁ କି? ଆମର ଅଜା ମାନେ, ଦାଦି ମାନେ କେମିତିଟା ପିନ୍ଧୁଥିଲେ? ଏ ବୁଆନ୍ତି ମାରିଦେଇକି ଆରାମରେ ଭେଣ୍ଟିଲେସନ ସବୁଆଡ଼େ, କେତେ ସୁବିଧା, ସତ କି ନାହିଁ? ସେମିତି ଗୋଟେ ଦିନ ଆମର ଥିଲା। କିନ୍ତୁ ପ୍ରଭୁଙ୍କୁ ଜାଣିଲା ପରେ, ସେଥିପାଇଁ ଯେତେ ଯୁବା ଯୁବତୀ ମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ଗଲାବେଳେ ମୁଁ ସବୁ ପାଇଁ ପ୍ରାର୍ଥନା କରିଯିବି। ଏଇଠୁ ଯେତେ ପୁଅ ଝିଅ ଚାହିଁବ, ସବୁ ପ୍ରଭୁଙ୍କ ସେବା ପାଇଁ ଆସିବାର ଅଛି। ପ୍ରଭୁଙ୍କ ସେବା ପାଇଁ, ପ୍ରଭୁଙ୍କ ସେବା ପାଇଁ ଆସିବାର ଅଛି। ପ୍ରଭୁଙ୍କ ସେବା ଆମେ ବି ଗାଇବା ଦରକାର କି ନାହିଁ? ସୁସମାଚାରକୁ ନେଇ ପ୍ରତି ଯଦି ଏ ଗାଁରେ ସୁସମାଚାର ଆସିନଥାନ୍ତା, ଆମେ କେମିତି ପ୍ରଭୁଙ୍କୁ ଜାଣିଥାନ୍ତୁ? ଏବେ ଆମର ଅନେକ ଗାଁ ଅଛି ଯୋଉଠି ଏବେ ଯାଏ ସୁସମାଚାର ପହଞ୍ଚି ନାହିଁ। ଲୋକମାନେ ପ୍ରଭୁଙ୍କୁ ଜାଣି ମିଶା ନାହାନ୍ତି। ମହାପ୍ରଭୁ କିଏ ବୋଲେ ତାଙ୍କେ ଜାନା ନାହିଁ, ଜାନା ନାହିଁ। ଏବେ ଟାଉନରେ ବି ଦେଖିବେ, କେତେ କେତେ ପାଠ ପଢିଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, କଲେକ୍ଟର ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବଡ଼ ବଡ଼ ଲୋକମାନେ ହେଇଛନ୍ତି, ମାତ୍ର ମହାପ୍ରଭୁ କିଏ ଜାନା ନାହିଁ। ସେ ବାବା ମାନେ, ଲିକା ମୁଣ୍ଡା ମାନେ, ସେମାନେ କହିବେ ଭଗବାନ ଏଟା ବୋଲେ ହଁ। ଏବେ ଆମକୁ କିଏ ଭୋକୁଆ ବନଉ ତ? ଆମକୁ କିଏ ଭୋକୁଆ କାହିଁକି ବନାଇ ପାରବ ନାହିଁ? ଆମେ ଗୋଟେ ଲେଖା ଥିଲା ବହିକୁ ମାନୁଛୁ, ସତ ନା ନାହିଁ? ଆମେ ଯୋଉଟା ବି କରୁଛୁ ଲେଖା ଥିଲା। ଆମର ମହାପ୍ରଭୁ ମିଶା ଲେଖା ଥିଲା ମହାପ୍ରଭୁ, ଏ ବହି ମିଶା ଲେଖା ଥିଲା। ହଁ, ଲେଖା ଥିଲା, ମହାପ୍ରଭୁ ବିଷୟରେ ଲେଖା ହଉଛି ଏଟା। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦେଖୁଥିଲୁ ଲେଖା ଅଛି, କିଏ ଯିବ? ସେମିତି ସମୟରେ ପ୍ରଭୁ ଯୀଶୁ କହିଥିବେ, ମୁଁ ଅଛି, ମତେ ପଠାଅ। ଏବ୍ରୀ ପୁସ୍ତକ ଖୋଲିଲେ ଆପଣ ଜାଣିପାରିବେ। ଏବ୍ରୀ ପୁସ୍ତକ ତାର 10 ପର୍ବ, ସୁନ୍ଦର ପଦ ଗୋଟେ ଲେଖା ଅଛି। ଏବ୍ରୀ 10 ପର୍ବ ତାର 4 ପଦରୁ ପଢି ପଢି ଆସନ୍ତୁ, 4 ପଦରୁ। ହଁ।
କାରଣ ଯେଉଁମାନେ ଥରେ
ହଁ। ନାଇଁ, ଏବ୍ରୀ 10 ପର୍ବ 4 ପଦରୁ।
କାରଣ ବୃଷ ଓ ଛାଗର
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ।
ଏହା ଅସମ୍ଭବ।
ହଁ, ଏ ଛେଲି ମେଣ୍ଢାର ରକ୍ତ ପାପ କ୍ଷମା କରିପାରିବ? ଆଗେ ଆମେ ମିଶା ପୂଜୁଥିଲୁ କି ନାହିଁ? କୁକୁଡ଼ା ପୂଜୁଥିଲୁ, ଆରେ କିଛି କିଛି ପଶୁମାନଙ୍କୁ ଟିକେ ଟିକେ ପୂଜୁଥିଲୁ କି ନାହିଁ? ପୂଜୁଥିଲୁ। ଆମେ ବେଡ଼ା କୁଡ଼ାରେ ନେଇକରି ଆମେ ଭାବୁଥିଲୁ ଏଟା ମୁକ୍ତି ଦେବ ବୋଲିକରି। କିନ୍ତୁ ଶାସ୍ତ୍ର କଣ ଲେଖା ଅଛି? କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ଏବେ ବି ଲୋକମାନେ ବଳି ଦଉଛନ୍ତି, ତାଙ୍କେ ଜାନା ନାହିଁ। କୁକୁଡ଼ା କିଛି ପାଇଁ ଅଛି? କାଟବା ପାଇଁ, ଖାଇବା ପାଇଁ। ଛେଳି କିସ୍ ପାଇଁ? ହଁ, କାଟବା କେ ଖାଇବା କେ, ସତ ନା ନାହିଁ? ଏଟା ଖାଇବା ଜିନିଷ, ପୂଜା କରିବା ଜିନିଷ ନାହିଁ ସେଟା। ହଁ? ଛେଳି ରକ୍ତ ମକେ ରକ୍ଷା କରିବ କି କୁକୁଡ଼ା ରକ୍ତ ରକ୍ଷା କରିବ? ମୁଇଁ ପାପ କରିବି, ପୁଣି କୁକୁଡ଼ା ରକ୍ତ? କୁକୁଡ଼ା କିଛି ପାପ କରିଥିଲା? ସତ ନା ନାହିଁ? ବାପଡ଼ା କୁକୁଡ଼ା କି କୁକୁଡ଼ି ହେଲେ ତାକୁ ମାରିଲେ କିସଟା ହେବ? ଲେଖା ଅଛି, ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ହଁ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ
ସେଥିପାଇଁ ହଁ, କଣ କଲେ? କିଏ ଯିବ ବୋଲାରୁ ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର
ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗର ପରମେଶ୍ୱର ଗୋଟେ ଶରୀର ତିଆରି କଲେ, ଗୋଟେ ଶରୀର। ଆମକୁ ବି ଶରୀର ଅଛି, ମାତ୍ର ଏ ଶରୀର କେମିତି ଶରୀର? ପାପର ଶରୀର। କିନ୍ତୁ ଯୀଶୁଙ୍କ ପାଇଁ ଗୋଟେ ଶରୀର ବନାଗଲା। ସେ ଶରୀର କେମିତି ଶରୀର? ଗୋଟେ ପାପ ନଥିବା ଶରୀର, ନିଷ୍ପାପ ଶରୀର, ଗୋଟେ ଶରୀର ପ୍ରସ୍ତୁତ କଲ। ହଁ, ତାପରେ?
ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ସେତେବେଳେ ମୁଁ
ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ,
ଶାସ୍ତ୍ରରେ ମୋ ବିଷୟରେ ଲେଖା
ଶାସ୍ତ୍ରରେ କାର ବିଷୟରେ ଲେଖା ହେଇଛି? ହଁ, ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି।
ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ
ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ବାহ, ଟୋକି କେତେ ବଢିଆ ସ୍ପଷ୍ଟ ପଡୁଛି।
ମୁଁ ଆସିଅଛି।
ଗୋଟେ ତାଳି ମାର ତ ତାର ପାଇଁ ଗୋଟେ।
କେତେ ବଢିଆ ପଢୁଛି। ଆମର ସବୁ ଟୋକି ମାନେ, ପିଲାମାନେ ବି ପଢବାର ଅଛି। କେମିତି ପଢୁଛ ଦେଖବାର ଅଛି, ହେଲା? ସମସ୍ତେ ଏମିତି ସ୍ପଷ୍ଟ ପଢବାର ଅଛି। ଘରେ ମିଶା ବାଇବଲ ପଢବ, ଚୁପ୍ ହେଇ ପଢବ ନାହିଁ। ପାଟି କରି ପଢିଲେ ଆମର ମା, ଆମର ଦାଦି, ନାଇଁ କି ଆମର ଆପା, ସବୁ ଲୋକ ଶୁଣବାର ଅଛି। ଶୁଣିଲା ପରା, ଶୁଣିଲା ପରା ପଢବା ଅଛି। ହଁ, ଶୁଣିଲା ପରା। ଆମେ ଯେତେବେଳେ ପଢିବୁ, ଶୁଣିଲା ପରା। ଗୀତ ଗାଇଲେ ମିଶା ଶୁଣିଲା ପରା। ଥରେ କିସ ହେଲା, ଗୋଟେ ପୂଜାରୀ ଗୋଟେ ପୂଜା କରି କରି ଯାଉଥିଲା ସେ ବାଟେ। ଗୋଟେ ଖ୍ରୀଷ୍ଟିଆନ ଘର, ସେମାନେ ଗୀତ ଗାଇ ପ୍ରାର୍ଥନା କରୁଛନ୍ତି। ହେଲା, ଗୋଟେ ପୂଜାରୀ ପୂଜା ସରାଇ ଯାଉଛି, ଏବାଟେ ଏମିତି ଗଲା ବେଳକୁ ଏ ଘରେ ଗୀତ ଗାଉଛନ୍ତି। କି ଗୀତ ଗାଉଛନ୍ତି? ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର। କି ଗୀତ? ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସେ କହିଲା, ଦେବମାନଙ୍କର ଦେବ, ମୁଇଁ ତ ଏବେ ଦେବତାର ପୂଜା କରି ଆସିଲିନି, ଏ ଦେବତାର ଦେବତାରେ କିଏ ଅଛି? ପରେ ଜଣକୁ ପଚାରିଲା, ଏମାନେ କାର ବିଷୟରେ ଗୀତ ଗାଉଛନ୍ତି? ନାଇଁ, ଯୀଶୁ ମହାପ୍ରଭୁ ବିଷୟରେ ଗୀତ ଗାଉଛନ୍ତି। ସେ ପୂଜାରୀ ପୂଜା ଏକା ଛାଡ଼ିଦେଲା। ସେ ମୁଇଁ ଦେବତାର ପୂଜା କାହିଁକି କରିବି, ଦେବତା ମାନର ଦେବତାକେ ମୁଇଁ ଛାଡ଼ିଦେଲା। ମୁଇଁ କେମିତି ଜାଣିଲି ବୋଲେ, ମୁଇଁ ଯୋଉଠି ପାଷ୍ଟର ମାନଙ୍କୁ ଟ୍ରେନିଂ ଦଉଥିଲି, ସେ ମିଶା ସେଠି ବସିଛି ସେ ପୂଜାରୀ। ହେଲେ ଯୋଉ 3 ବର୍ଷ ପରେ ଗ୍ରାଜୁଏସନ ପ୍ରୋଗ୍ରାମ ହେଲା, ସାକ୍ଷ୍ୟ ଦିଅ ବୋଲା ବେଳକୁ ସେ କହୁଛି, ମୁଇଁ ଗୋଟେ ପୂଜାରୀ ଥିଲି। ଇଏ ବୁଆ, ମକେ ଜାଣନି, 3 ବର୍ଷ ଗୋଟେ ପୂଜାରୀକି ମୁଇଁ ପାଷ୍ଟର ଟ୍ରେନିଂ ଦଉଛି। ମୁଇଁ ଗୋଟେ ପୂଜାରୀ ଥିଲି, ଆରି ଗୋଟେ ଖ୍ରୀଷ୍ଟିଆନ ଘରେ ଗୋଟେ ଗୀତ ଗାଉଥିଲେ। କି ଗୀତ? ଦେବମାନଙ୍କର ଦେବଙ୍କର। ସେ ଗୀତ ଗାଇଲା ପରେ ତ ମୋର ନିଦ ଉଡ଼ିଗଲା। ଆରି ଏତେ ବର୍ଷ ମୁଁ ଖାଲି ଦେବତା ପୂଜା କରୁଛି, ଦେବତା ମାନଙ୍କର ଦେବତା କଣ ଅଛି, ତାକେ ମାନିବି ବୋଲି ମାନିଲା ବେଳକୁ ଏ ତ ପୂଜାରୀ। ଗାଁ ଲୋକ କହିଲେ, ଆରେ ପୂଜା କରବୁ ନାଇଁ କି? ନାଇଁ, ଆରେ ପୂଜା ନ କରିବେ କାହିଁକି? ନାଇଁ, ବଡ଼ ଦେବତାକେ ମୁଇଁ ପାଇଲି, ତାକେ ମୁଇଁ ପୂଜା। ହଁ, କିଏ ତେବେ? ନାଇଁ, ଯୀଶୁ ମହାପ୍ରଭୁ। ହେଲେ ଆମେ ମିଶା ତାକେ ମାନବୁ। ତ ଏ ପୂଜାରୀ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କିଛି ହେଇଗଲା, ପାଷ୍ଟର ହେଇଗଲା। ହେଲେ ପାଷ୍ଟର ତ ହେଲା ହେଲା, ଏବେ ଟ୍ରେନିଂ ନାହିଁ, କିସା ଶିକ୍ଷା ଦେବ? ସେଇଥିପାଇଁ ସେ ଟ୍ରେନିଂ ନେବାକୁ ଏବେ ତ କୋଉ ବାଇବଲ କଲେଜ ଯାଇପାରିବ ନାହିଁ। ତାର ପାଠ ତ ଯୋଉଟା ବି ଜାଣିବା କଥା, ପାଠ ସାଠ ବେଶୀ ନାହିଁ, ହେଲେ ସେ ଟ୍ରେନିଂ ପାଇବାକୁ ସେ ଆସିଥିଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତମର ଗୀତ ମିଶା ଲୋକ ପରିବର୍ତ୍ତନ। ଯେତେବେଳେ ତୁମେ ଡଙ୍ଗରରେ କାମ କରିବାକୁ ଯିବ, ବେଡ଼ାରେ କାମ କରିବାକୁ ଯିବ, ପର୍ବତରେ କାମ କରିବାକୁ ଯିବ, କ'ଣ କରିବା ଅଛି? ଗୀତ ଗାଇ ଗାଇ କାମ କରିବ। ସେ ଗୀତ ଶୁଣିକି ପରିବର୍ତ୍ତନ ହେବ, ହେବ, ହେବ କି ନାହିଁ? ହେବ। ସେମିତି ତମର ଜୀବନ ହେବାର ଅଛି। ତ ପ୍ରଭୁ ଯୀଶୁଙ୍କ ବିଷୟରେ ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି। ଆପଣ ବାଇବଲ ସାରା ଯଦି ପଢ଼ିବେ ନାହିଁ କି, ଏ ବାଇବଲ ସାରା ଖାଲି ଯୀଶୁର କଥା ଏକା ଲେଖା ହେଇଛି। ଆରେ ଯୋଉ ଯୋଉଟା ଲେଖା ହେଇଛି, ସବୁ ସତ ବୋଲି ଏକା ଲେଖା ହେଇଛି। କାତାନି ନାହିଁ, ହେଦେ ପୁନି, ସେଦେ ପୁନି, ଆସିଥିଲେ ପୁନି, ମରିଥିଲେ ପୁନି, ଆଶ୍ଚର୍ଯ୍ୟ କର୍ମ କଲେ ପୁନି, ପୁନି ପୁନା ନାଇଁ। ପୁନି ବୋଲେ କିସଟା? ମିଛ କଥା। ମିଛ କଥାକୁ ପୁନି ବୋଲବେ। ସେ ଆସିଥିଲା ପୁନି, ବିଦ୍ୟୁତ ଭାଇ ଆସିଥିଲେ ପୁନି, କିସ ପୁନି? ଏ ଆଇଲେ କାଏ ନ ଆଇଲେ ସିନା ପୁନି। ବିଦ୍ୟୁତ ଭାଇ ସାଙ୍ଗେ ଲାଜର ମିଶା ଆସିଥିଲେ ପୁନି ବୋଲେ କୁହନ୍ତି ହବ? ପୁନି ନାଇଁ ନାଇଁ, ଆସିଲେ ସବୁ ଆସ, ତମକୁ ଜଗ ଜଗ ଏଟା ହେଲାର ପେଜ ବେଲା ହେଇଯାଇଛି, ବସ, ଆସ। Very good. ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମେ ଦେଖିଲା ବିଷୟ, ଜାଣିଲା ବିଷୟକୁ ପୁନି ବୋଲି ଲାଗବ? ଲାଗବ କି? ସେଠି ପୁନି ଲାଗବ ନାହିଁ। ହଁ, ନହେଲେ କି ହେଇଥାନ୍ତା? ଯୀଶୁ ପୁନି ଗୋଟେ କୁମାରୀର ଗର୍ଭରେ ଜନ୍ମ ହେଇଥିଲେ ପୁନି। ଆରି ପୁନି ସେ ଜନ୍ମ ହେଲା ବେଳେ ପୁନି ଗୋଟେ ତାରା ଦେଖା ଯାଇଥିଲା ପୁନି। ଆରି ପୁନି ପଣ୍ଡିତ ମାନେ ଆସିଥିଲେ ପୁନି ଦେଖିବାକୁ ପୁନି ଆସିଥିଲେ। ତାରପରେ ପୁନି ଯୀଶୁ ବଡ଼ ହେଲା ପଛେ ପୁନି ପାନିକୁ ଦ୍ରାକ୍ଷାରସ କଲେ ପୁନି। ଆରି ତାର ପାଛେ ପୁନି ପାଞ୍ଚଟା ରୋଟି ଦୁଇଟା ମାଛକୁ ପୁନି 5000 ଲୋକ ଖାଇବାକୁ ଦେଲେ ପୁନି। ଆରି 4 ଦିନର ମଡ଼ାକେ ପୁନି ଉଠାଇଥିଲେ ପୁନି। ଆରି ପୁନି ପବନକେ ଚୁପ୍ ବୋଲାକେ ପବନ ଚୁପ୍ ହେଇଗଲା ପୁନି। ତାର ପଛେ ଯୀଶୁ ମରି କରି ପୁନି, ହଁ, 3 ଦିନକୁ ଉଠିଲେ ପୁନି, ଉଠିଲା ପରେ କେତେ ଲୋକ ଦର୍ଶନ ଦେଲେ ପୁନି, ଆରି 40 ଦିନ ପରେ ସେ ସ୍ୱର୍ଗକୁ ଗଲେ ପୁନି। ଆରି ଗଲା ବେଲେ ପୁନି, ହଁ, ଦୂତ କହିଲେ, ଦେଖ, ଯୀଶୁ ମହାପ୍ରଭୁ ଯେମିତି ଗଲାଇନି ପୁନି ସେମିତି ଆଇବେ ପୁନି। ସେମିତି କି ନାଇଁ? ପୁନି କଥା ନାଇଁ, ହଁ, ସତ କଥା। ହାଲେଲୁୟା। ସେଟା ପାଇଁ ପୃଥିବୀରେ ସବୁଠୁ ଅଧିକ ଲୋକ, ହଁ, ସତ କଥା। ହଁ, ମୁଁ ଯେତେବେଳେ ସତ କହୁଥିବି ବୋଲେ ଫାଟୁଥିବ ଏଇଟା। ପ୍ରିୟ ଭାଇ ଭଉଣୀ ମାନେ, ସତ କଥା। ହଁ? ଦେଖନ୍ତୁ, ପୃଥିବୀରେ ସବୁଠୁ ଅଧିକ ଲୋକ କିଏ? ଖ୍ରୀଷ୍ଟିଆନ। ପୃଥିବୀରେ ସବୁଠୁ ଅଧିକ କିଏ? ଖ୍ରୀଷ୍ଟିଆନ। ଲୋକମାନେ କିଛି କହୁଛନ୍ତି, ନାଇଁ, ଅଶିକ୍ଷିତ, ମୂର୍ଖ, ଗାଁର ଅପାଠୁଆ ଲୋକମାନଙ୍କୁ ଏମାନେ ଭୂର୍ତ୍ତାଇ କରି ଖ୍ରୀଷ୍ଟିଆନ କରୁଛନ୍ତି ବୋଲବେ। ମାତ୍ର ତାଙ୍କ ଜାନା ନାହିଁ, ପୃଥିବୀର ସବୁଠୁ ଅଧିକ ଶିକ୍ଷିତ ଲୋକ କିଏ? ଖ୍ରୀଷ୍ଟିଆନ। ପୃଥିବୀର ସବୁଠୁ ବେଶୀ ବୈଜ୍ଞାନିକ କିଏ? ଖ୍ରୀଷ୍ଟିଆନ। ସବୁଠୁ ବେଶୀ ଡାକ୍ତର କିଏ? ଖ୍ରୀଷ୍ଟିଆନ। ଇଞ୍ଜିନିୟର କିଏ? ଖ୍ରୀଷ୍ଟିଆନ। ଶିକ୍ଷିତ ଲୋକ କିଏ? ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ଲୋକ କଲା ସ୍କୁଲରେ ପାଠ ପଢି ଏମାନେ ଆମକେ କହୁଛନ୍ତି, ହେତିକି ନାହିଁ? ଆମର ଭାରତରେ ଯାହା ଯାହା ହେଇଛି, ସେ ସବୁରୁ ଅଧାରୁ ଅଧିକ ବିଷୟ ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ଏକା। ହଁ, ଆମର ପୋଷ୍ଟ ଅଫିସ ନଥିଲା, ବ୍ୟାଙ୍କ ମିଶା ନଥିଲା, ବ୍ୟାଙ୍କ ବି ଖ୍ରୀଷ୍ଟିଆନ ଲୋକ ଆଣିଲେ। ଏଗ୍ରିକଲଚର ମିଶା ଖ୍ରୀଷ୍ଟିଆନ ଲୋକ ଆଣିଲେ, ନ୍ୟୁଜ ପେପର ମିଶା ଖ୍ରୀଷ୍ଟିଆନ ଲୋକ ଆଣିଲେ, ପ୍ରିଣ୍ଟିଂ ପ୍ରେସ୍ ମିଶା ଖ୍ରୀଷ୍ଟିଆନ ଲୋକ ଆଣିଲେ, ରେଲ ମିଶା ଖ୍ରୀଷ୍ଟିଆନ ଲୋକ ଆକା, ରୋଡ ମିଶା, ଆଉ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ଏଟା ମିଶା ଖ୍ରୀଷ୍ଟିଆନ ଲୋକ ଆକା। ଚା ମିଶା ନଥିଲା, ଖ୍ରୀଷ୍ଟିଆନ। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଯେତିକି ନୂଆ ନୂଆ ଏ ବଲ୍ ମିଶା ଖ୍ରୀଷ୍ଟିଆନ ଲୋକ ଦେଲା, ଖ୍ରୀଷ୍ଟିଆନ। ମୁଁ କାହିଁକି କହୁଛି, ଖ୍ରୀଷ୍ଟିଆନ ମାନେ ଅଶିକ୍ଷିତ ନୁହନ୍ତି। ଆଗେ ଅଶିକ୍ଷିତ ଥିଲୁ, ଏବେ ଯୀଶୁଙ୍କୁ ଜାଣିଲା ପରେ ଆମେ ଶିକ୍ଷିତ ହେଲୁ କି ନାହିଁ? ଅନେକ ପିଢ଼ିରେ ପ୍ରଥମ ପିଢ଼ି ଖ୍ରୀଷ୍ଟିଆନ, ସେମାନେ ଶିକ୍ଷିତ ନାଇଁ କି? ଆପଣଙ୍କ ବାପା ମା ସ୍କୁଲ ଯାଇନଥିଲେ, କିନ୍ତୁ ଆପଣମାନେ ସ୍କୁଲ ଗଲେ, ପାଠ ପଢ଼ିଲେ। ଏବେ ଟିକେ ଭଲ କରି ପଢ଼ି ପାରୁନ କାହିଁକି? ଆମର ଦୁର୍ବୁଦ୍ଧି ପାଇଁ। ଯଦି ମନ ଲଗାଇ ପଢ଼ତୁ ବୋଲେ ଆମେ ଡାକ୍ତର, ଇଞ୍ଜିନିୟର, କଲେକ୍ଟର, ଗଭର୍ଣ୍ଣର ହେତୁ କି ନାହିଁ? ହେତୁ। ଆରେ ହେବାର ଅଛି, ହେବାର ଅଛି ଆକା। ଆମର ଗାଁ ଟୋକି ମାନେ ଡକ୍ଟର ହେବାର ଅଛି, ନର୍ସ ହେବାର ଅଛି, କଲେକ୍ଟର ହେବାର ଅଛି, ବିଡିଓ ହେବାର ଅଛି, ବ୍ୟାଙ୍କ ମ୍ୟାନେଜର ହେବାର ଅଛି। ଅଛି କି ନାହିଁ? ଅଛି। ସେମିତି ପାଠ ପଢ଼, ମୋବାଇଲ ମାନଙ୍କୁ ଛାଡ଼, ନହେଲେ ମୋବାଇଲ ତମକୁ ଧରି ଖାଇବ। ଦିଶୁଛି ଏଡ଼ିକିଟା, ତମର କାଲଜିକୁ କାଣା କରବ ସେ? ସତ ନା ନାଇଁ? ମୋବାଇଲ ଦିଶୁଛି ସାନଟା, ଏ ଏଡ଼ିକିଟା ଦିଶଲାନି, ଏ ବୁଟି ଖାଙ୍ଗାର ଏଟା କମଟା, ଏଟା କମଟା। ଆମର ପିଲାମାନଙ୍କ ଚରିତ୍ରକୁ ନଷ୍ଟ କଲା, ଝିଅମାନଙ୍କ ଚରିତ୍ରକୁ ନଷ୍ଟ କଲା, ପରିବାରକୁ ନଷ୍ଟ କଲା। ଏଟାକୁ ଆଶୀର୍ବାଦ ବୋଲି କହିବୁ ନାଇଁ, ଏଟା ଜୟୁମଲା। ଏଟା ଯେ ଧରିଛି ସେ ଜାଣିବା କଥା। ସବୁବେଳେ କୁହେ ମୁଁ ଯୁବାମାନଙ୍କୁ, "Cell may take you to hell." ଏ ନର୍କକୁ ନେବା ପାଇଁ କିଏ ଯଥେଷ୍ଟ? ଏ ବୁଟି ଖାଙ୍ଗାର ଏ ଯଥେଷ୍ଟ। ମୁଁ ସବୁବେଳେ କହୁଛି ଆପଣମାନଙ୍କୁ, ଏ ଟିଭିକୁ ଦେଖୁଛ କି ନାହିଁ? ଟିଭି ଅଛି ତମର? ଟିଭି ଅଛି? ସେ ଟିଭି କାଲିଆ ମୁହାଁ ଟିଭି କି ନାହିଁ? ଏଟା ଶୈତାନର ବଡ଼ ପୁଅ। ଶୈତାନର ବଡ଼ ପୁଅ ନା କି ନା ଟିଭି। ଆରେ ଏ ବୁଟି ଖାଙ୍ଗାର, ଏଟା ଶୈତାନର ନାତି। ଏ ଦୁଇ ଲୋକ ଆସିକରି ଆମର ଘରକୁ ବର୍ବାଦ କରିଦେଲେ। କରଲେ କି ନାହିଁ? ଘର ଘର ପରା ନାହିଁ। ଆମର ପିଲାମାନେ ମୋବାଇଲ ଧରି କୁପଲି ଉପରେ, କୁ ବନ୍ଧ ହୁଡ଼ାରେ, ଯୋଉଠି ନେଟୱାର୍କ ଆଇବ ସେଠି ଗୋଡ଼ ଗୋଡ଼ ଲାମାଇ କରି ଭାତିଆ ନେଇ ବସ। ଏବେ ସେଠି ଭାତ ଶାଗ ନେଇକରି, କପା ସାଙ୍ଗ ବସି ଖାଇ ଖାଇ କରି, ତକିଆ ଗୋଟେ ବିଛାଇ କରି ଶୋଇବ। ନାଇଁ, ମୁଁ ବେଳେବେଳେ ଦେଖୁଛି, ରାତି ରାତି ବେଳେ ଆମର ପିଲାମାନେ ମୋବାଇଲ ଧରି କୁ ବନ୍ଧ ପାଖେ, କୁ ଖମନେ, କୁ ବେଡ଼ା ପାଖେ, କୁ ବିର୍ଜି ପାଖେ। ମୁଁ ଦେଖି କିସ୍ ପାରେ ଏଟା ଚୋର ଡାକୁ ମନେ କଲା। ନାଇଁ ଆଜ୍ଞା, ଚୋର ଡାକୁ ନାଇଁ ଆଜ୍ଞା, ଆମର ଗାଁର ପିଲାମାନେ ଏଠି ନେଟୱାର୍କ ଆଇବ ତ ଇତି। ଆମର ଟୋକି ମାନେ ନେଟୱାର୍କ ପାଇଁ କେମିତି ଯିବେ? ଢାଲ ଗୋଟେ ଧରିଦେବେ, ଗୋଟେ ହାତେ ଢାଲ, ଗୋଟେ ହାତେ ମୋବାଇଲ। କୋଉଠି ଯାଉଛୁ? ପେଟ ଖରାପ ବଡ଼ମା। ପେଟ ଖରାପ ନାଇଁ ସାନମା, କିସଟା ହେଇଛି? ତାର ମୁଣ୍ଡ ଖରାପ, ତାର ମୁଣ୍ଡ ଖରାପ ହେଇଛି। ସାବଧାନ। ତ ଆଜି ଆମେ ବାକ୍ୟରେ ଆମେ ଧ୍ୟାନ କରୁଛୁ ଯେ ବାଇବଲ ଆମର ଜୀବନକୁ ବଦଳାଇଛି। ହାଲେଲୁୟା। ବାଇବଲ ଆମର ଜୀବନକୁ ବଦଳାଇଛି, ବାଇବଲ ଆମର ଘରକୁ ବଦଳାଇଛି, ବାଇବଲ ଆମ ସୋସାଇଟିକୁ ବଦଳାଇଛି। ନହେଲେ ଆମେ ଏମିତି ଥିଲୁ କି? ମଦ ପିଇ କରି ଘୁଷୁରି ପରା ଥିଲୁ। ଥିଲୁ କି ନାହିଁ? ଥିଲୁ। ଲୋକମାନେ କିଛି କହୁଛନ୍ତି, ଏମାନଙ୍କୁ ଖ୍ରୀଷ୍ଟିଆନ କରି କରି ଏମାନଙ୍କୁ ହଁ, ଠକୁନୁ ଆମେ। ଠକି ହେବା ଲୋକମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ନହେଲେ ଆମେ ଏତେ ସତ୍ ମନରେ, ଭଲ ମନରେ ବସବା ଲୋକ। ପରବ ବୋଲେ କେମିତି ଥିଲା ଆମର ପରବ ମନେ? ଆମେ କି କି ପରବ ମାନୁଥିଲୁ? ଦିଆଲି ପରବ, ତାପରେ ଚୈତ ପରବ, ତାପରେ ପୁଷ ପରବ, ତାପରେ ଏଇଟା ମନ ଆମର ପରବ ଥିଲା। ହଁ, ଦିଆଲି ପରବ, ପୁଷ ପରବ। ଏ ପରେ ପରେ ଭକୁଆ ବନେଇକରି ଆମେ ବାକି ଲୋକର ପରବ କି ଆମର ପରବ ବୋଲି। ଆପଣମାନେ ଜାଣିନାହାନ୍ତି, ଆଦିବାସୀ ମାନେ କେବେ ମିଶା ହିନ୍ଦୁ ନାହିଁ। ଆଦିବାସୀ ମାନଙ୍କୁ ଆମର ସମ୍ବିଧାନରେ ହିନ୍ଦୁ ବୋଲି ଗ୍ରହଣ କରାଯାଉ ନାହିଁ। ଆମେ ଲୋକର ମହାପ୍ରଭୁକୁ ଭୁକେ ଲାଦି କରି ବୁଲୁଛୁ, ବୁଲୁଛୁ କି ନାହିଁ? ହଁ, ଆମର ଗାଁ ଗଣ୍ଡାର ଭୋକୁଆ ଲୋକମାନେ ବାହାରିବେ ମୁଆ ଶୁକାଇ କରି। ହଁ, ସେ ଲାଲ ମଣ୍ଟନ ଯାକ ଶୁଖି ଯାଇଥିବ, ଦେଖୁଛ କି ନାହିଁ? ହଁ, ଥମନା ଶୁଖି, ମୁହଁ ଶୁଖି, ଛୁଇଚ ମୁଆ ପରା ହେଇକରି ଗଲେ ବୋଲେ, ଯାତ୍ରାରେ ଗଲେ ଆମେ ଭିଡ଼ ହବୁ। ଆମେ କିଛି ପାଇଁ ଯିବୁ? ଲାଡୁ ଘେନବାକୁ, ଖାଜା ଘେନବାକୁ, ବେଲୁନ ଘେନବାକୁ। ଯାଇକରି ସେମାନେ କିସ କରୁଛନ୍ତି? ଆଜି ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ହଲି ହଲି ଯାଉଅଛନ୍ତି ବୋଲେ, ତମେ ମାନେ ନ ଗଲେ ବୋଲେ ସେ ଡାନ୍ସ ସବୁ ଖାଲି ଥିବ। ଥିବ କି ନାହିଁ? ଥିବ। ଆମେ ଗଲେ ଯାତ୍ରା, ଆମେ ଗଲେ ପରବ, ଆମେ ଗଲେ, ହଁ, ଆମେ ଯାଉଛୁ। ଆମେ ଯଦି ଯାଇତୁ ନାହିଁ, ଚାଟତେ ଏଟା ମାନେ ଚାଟତେ କି ନାହିଁ? କେତେ ଚାଲାକ ଲୋକମାନେ ଦେଖ, ଖାଲି ଗୋଟେ ମନ୍ଦିର ଖୋଲି ବସି ଦେଇଛନ୍ତି। ଚିନ୍ତା କରନ୍ତୁ, ଗୋଟେ ମନ୍ଦିର ଖୋଲି ବସିଛନ୍ତି, ଗାଁ ଯାକ ଲୋକ ଡାବୁ ନେଇ ତାଙ୍କୁ ଲୁଣ୍ଡାଇ କରି। ଦେଖନ୍ତୁ, ବିନା ଇନଭେଷ୍ଟମେଣ୍ଟରେ କମାନି ଆକା। ଆମେ ବେଡ଼ା କରିବା ପାଇଁ ଡାବୁ ଲଗାଉଛୁ, ଇଟା ଭାଟି ପାଇଁ ଡାବୁ ଲଗାଉଛୁ, କୁକୁଡ଼ା ଦୋକାନ ପାଇଁ ଡାବୁ, ବିନା ଡାବୁରେ ଉପାର୍ଜନ ପିଢ଼ି ପରେ ପିଢ଼ି, ପିଢ଼ି ପରେ। ଆମେ ବି ସେମିତି ଥିଲୁ, କିନ୍ତୁ ପ୍ରଭୁଙ୍କର ଅସୀମ ଦୟାରୁ ଆମେ ରକ୍ଷା ପ୍ରାପ୍ତ ହେଇଛୁ। ପ୍ରାର୍ଥନା କରିବାର ଅଛି, ଆମର ଲୋକମାନେ ମିଶା ରକ୍ଷା ପାଇବା ଦରକାର, ଦରକାର। ଏବେ ଦେଖନ୍ତୁ, ଆମେ ସବୁ ଲୋକ ଏଠି ବସିଛୁ କି ନାହିଁ? ବସିଛୁ। ଏବେ ଯଦି ଆପଣଙ୍କ ଭିତରେ କିଏ ଚାହିଁଲେ ଆସି ପ୍ରଚାର କରିପାରିବ, କରିପାରିବ କି ନାହିଁ? କରିପାରିବ। ଗୀତ ଗାଇପାରିବ କି ନାହିଁ? ଗାଇପାରିବ। ଲିଡ଼ିଂ କରିପାରିବ କି ନାହିଁ? ପାରିବ। କାରଣ ମହାପ୍ରଭୁ ଯଦି ଅଛନ୍ତି, ସମସ୍ତଙ୍କ ପାଇଁ ମହାପ୍ରଭୁ। ସମସ୍ତେ ତାଙ୍କୁ ପୂଜା କରିପାରିବେ, ସମସ୍ତେ ତାଙ୍କୁ ଆରାଧନା କରିପାରିବେ, ସମସ୍ତେ ତାଙ୍କୁ ସେବା କରିପାରିବେ, ତାଙ୍କ ପାଖକୁ ସବୁ ଲୋକ ଯାଇପାରିବେ। ଲୋକମାନେ କ'ଣ କହୁଛନ୍ତି ଆମମାନଙ୍କୁ? ନାଇଁ, ଏମାନେ ଯଦି ମନ୍ଦିର ଭିତରେ ବାହାରି ଆଇଲେ ମହାପ୍ରଭୁ ଅଶୁଚି ହେଇଯିବ। ହେବ ହେବ ହେବ, ଆମେ ଗଲେ ମହାପ୍ରଭୁ ଅଶୁଚି ହେଇଯିବ ବୋଲେ ପାୱାରଫୁଲ କେ ମହାପ୍ରଭୁ କି ଆମେ? ଆମେ, ହଁ? ଆମେ ଗଲେ ପୁଣି ମହାପ୍ରଭୁ? ନାଇଁ ନାଇଁ ନାଇଁ, ଆମେ ଅଶୁଚି ଲୋକ ମହାପ୍ରଭୁ ପାଖକୁ ଗଲେ ଶୁଚି ହେଇଯିବା କଥା। ଆମକୁ ପୂର୍ବାକୁ ଦେବେ ନାହିଁ, ଛିବାକୁ ମିଶା। ଆମେ ଭକୁଆ ମାନେ ହାଟେ ଯାଇକରି ଫଟୋ ଗୋଟେ ଘେନି ଆଣିକରି, ତୁଇ ଆକା ମୋର ମହାପ୍ରଭୁ, ତୁଇ ଆକା ମୋର ମହାପ୍ରଭୁ, ଫଟୋ କାତା ହେବାକୁ ହଏ ମୁଇଁ ଆକା ବୋଲବ। ହଁ, କେ କହିବ କି? ଥରେ ଗୋଟେ ଭଉଣୀ କିସ ହେଲା, ମୁଣ୍ଡ ଯାକ ଋଣ ଢାପାଇ ଦେଇଛି। ଏ ଗ୍ରୁପ ଡାବୁ, ଚିଟି ଡାବୁ, କି କି ଡାବୁ ମନେ ନେଇ କରି ମୁଣ୍ଡ ଯାକ ଋଣ ସୁଝି ପାରୁନାହିଁ। ତାକୁ କିଏ ଗୋଟେ କହିଲା, ନାଇଁ, ତୁଇ ଲକ୍ଷ୍ମୀକେ ପୂଜା କର, ଲକ୍ଷ୍ମୀ ତୋକେ ଲକ୍ଷ୍ମୀ ଦେସି। ଲକ୍ଷ୍ମୀ କୋଉଠି ମିଳିବ? ହାଟେ ମିଳିବ। ଗଲା ଲକ୍ଷ୍ମୀ ଫଟୋ ଗୋଟେ ଘେନି ଆନି କରି କୁଡ଼େ ଡସାଇ କରି ମାଗୁଛି, ଏ ମା ଲକ୍ଷ୍ମୀ ମା, ଡାବୁ ଦେ ଗୋ ମା, ଋଣ ଚୁଟବି ଗୋ, ମୁଣ୍ଡ ଯାକ ଋଣ ହେଲି ଅଛି ମା, ଲୋକମାନେ ହୁଲାଇନି ଗୋ ମା, ମକେ ଦେ ଗୋ ମା, ଦେ, ଏ ଲକ୍ଷ୍ମୀ ମା ଦେ। ଚାର ନା ଡାବୁ ମିଶା ଦେ ନାହିଁ। ପରେ ଜଣକୁ କହିଲା, ହେ ଦେ, ମୁଇଁ ଲକ୍ଷ୍ମୀକେ ଡାବୁ ମାଗଲିନି, କିଛି ମିଶା ଡାବୁ ଦେ ନାହିଁ। ସେ କହିଲା, ହଇଲୋ ବାଇଡ଼ି, ତୁଇ ତାକେ ଡାବୁ ଦେଇ ଘେନି ଆଣିଲି ଆଚିସ୍, ତୋକେ କୁଇର ଡାବୁ ଦେସି ସେ? ସତ ନା ନାଇଁ? ତୁଇ ତ ଡାବୁ ଦେଇ ତାକୁ ଘେନି ଆଣିଛୁ, ସେ ଡାବୁ ଦେଇ ଘେନି ଆଣିଲା ମାପୁରୁ ତୋକେ ଡାବୁ ଦେସି? ଥିଲୁ, ଆମେ ମିଶା ଥିଲୁ ସେମିତି, ଥିଲୁ କି ନାହିଁ? ଆମେ ମିଶା ଥିଲୁ, ଥିଲୁ। କିନ୍ତୁ ଏବେ ସତ୍ୟ ପ୍ରଭୁଙ୍କୁ ଜାଣିବା ଦ୍ୱାରା, ଏଟା କେମିତି ଜାଣିଲୁ ଯେ ସତ୍ୟ ପରମେଶ୍ୱର ସ୍ୱର୍ଗ ଛାଡ଼ି ଆମର ପାଇଁ ଏ ମର୍ତ୍ତ୍ୟପୁରକୁ ଆସିଲାରୁ ଆମେ ସତକୁ ଜାଣିଲୁ। ଆରେ ପ୍ରଭୁକୁ ଧନ୍ୟବାଦ, ଏ ଗାଁରେ କିଏ ସୁସମାଚାର ଆଣିଥିଲା ତାକୁ ଧନ୍ୟବାଦ ଦେବା କଥା ଯେ ଇତି ଆମେ କାର ଚେଗି ଆସିପାରୁନୁ। ସତ କି ନାହିଁ? ସେ କାରରେ ବସି କୁର୍ଚି କରି ହାଜୁକ ଝୁଜୁକ ହାଜୁକ ଝୁଜୁକ ହେଇକରି, ସତ ନା ନାଇଁ? ଏତେ କଷ୍ଟରେ ସେମାନେ ଏ ବର୍ଷା ଶୀତକୁ କେମିତି ଆଇଲେ ବାପା, ସେମାନଙ୍କୁ ଧନ୍ୟବାଦ। ସ୍ୱର୍ଗେ ଗଲେ ଆଗେ ସେମାନଙ୍କୁ ଧନ୍ୟବାଦ ଦିଅ, ଆଗେ ଧନ୍ୟବାଦ। ଥରେ ଜଣେ ଲୋକ କହୁଥିଲା ପରା, ସ୍ୱର୍ଗେ ଗଲେ ଆଜ୍ଞା ପ୍ରଥମରେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି।
ହଉ, ଧନ୍ୟବାଦ ତ ଦେବା କଥା। କାହିଁକି ନାଇଁ, ସେ ପୁତ୍ର ପ୍ରଭୁ ଯୀଶୁଙ୍କୁ ପଠାଇଲେ ମୋର ପରା ପାପୀ ପାଇଁ, ମୋର ପରି ମଦୁଆ, ମୋର ପରି ଜୁଆରି, ମୋର ପରି ବ୍ୟଭିଚାରୀ ଲୋକ ପାଇଁ ତାଙ୍କର ପୁତ୍ରଙ୍କୁ ପଠାଇଲେ କ୍ରୁଶରେ ମରବା ପାଇଁ। ତାଙ୍କୁ ଯାଇ ଧନ୍ୟବାଦ ଦେବି। ତାପରେ ଯୀଶୁ ମହାପ୍ରଭୁକୁ ଟିକେ ଯାଇ ଧନ୍ୟବାଦ ଦେବି। ଯୀଶୁ ମହାପ୍ରଭୁ, ତୁମେ ଆସି ମୋର ପାଇଁ ମରଲ, ମହାପ୍ରଭୁ, ତୁମକୁ ଧନ୍ୟବାଦ। ତାପରେ କାହାକୁ ଧନ୍ୟବାଦ ଦେବୁ ବୋଲାରୁ ଆରି ଗୋଟେ ଲୋକ ଧନ୍ୟବାଦ ଦେବି, ଯେଉଁ ଲୋକ ଯୀଶୁ ମହାପ୍ରଭୁ କଥା ଆଣି ମୋର ଗାଁରେ କହିଥିଲା, ତାକେ ଖୋଜିବି ଆର୍ ତାକେ ଧନ୍ୟବାଦ ଦେବି। ତାପରେ କହିଲା, ଆରି କାକେ ଧନ୍ୟବାଦ ଦେବି? ନାଇଁ ନାଇଁ ନାଇଁ, ତାକୁ ଯେଉଁ ଲୋକ ଦରମା ଦେଇ ପାଠାଇଥିଲା ତାକେ ମିଶା ଧନ୍ୟବାଦ। ଆମେ ଏମିତି ଚୁଚାରେ ପ୍ରଭୁଙ୍କୁ ଜାଣିନୁ। ଆମର ପାଇଁ ଲୋକ କେତେ ତ୍ୟାଗ, କେତେ ବଳିଦାନ କଲା ପରେ ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରୁଛୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ମହାପ୍ରଭୁ ଆମର ପାଇଁ 2000 ବର୍ଷ ତଳେ ପୃଥିବୀକୁ ଆସିଥିଲେ, ଆମର ପାଇଁ, ଆମର ପୁରା ପାପୀମାନଙ୍କ ପାଇଁ। ଯୀଶୁ କହିଲେ, ମୁଁ ଅଛି, ମୋତେ ପଠାଅ। ପ୍ରଭୁ ଯୀଶୁ ଆସିଲେ, ଜଗତକୁ ଆସିଲେ। ସେ ପଦ ଟିକେ ପଢ଼ିବା ଆମମାନେ। ଲୂକ ତାର 2 ପର୍ବ, ଲୂକ 2 ପର୍ବ ମସ୍ତ ଖୋଲନ୍ତୁ ସମସ୍ତେ। ହେଲା, କେତେ ସୁନ୍ଦର ଲେଖାଯାଉ ସେଠି। ଲୂକ 2 ପର୍ବ ତାର 10 ଆଉ 11 ପଦ।
ସେଥିରେ ଦୂତ ସେମାନଙ୍କୁ କହିଲେ,
ସେଥିରେ ଦୂତ ସେମାନଙ୍କୁ କହିଲେ, କଣ କର ନାହିଁ?
ଭୟ କର ନାହିଁ।
ଭୟ କର ନାହିଁ। ଶୁଣ, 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 ଏଠି ଯେତିକି ଲୋକ ଡରି ମରି ବସିଛ, ଶୁଣ। ପ୍ରଥମରେ ଦୂତଙ୍କର ପ୍ରଥମ କଥା କଣ? ଭୟ କର। ହଁ, ସେ ଝୁମୁରୁ ମନକୁ କୁହ, ଭୟ କର ନାହିଁ ବୋଲି କୁହ। ଝୁମୁରି ମନକୁ ଟିକେ କୁହ, ଝୁମୁରି ନାନୀ କୁହ ତାକୁ, ଭୟ କର ନାହିଁ ଲୋ ନାନୀ ବୋଲି କୁହ। ହେଲା, ଏ ଝୁମୁରା ମନକୁ ମିଲା ଟିକେ କୁହ, ଏ ଝୁମୁରା ନାନା, ଭୟ କର ନାହିଁ। ମୁଁ ଜାଣେ ନା ଆପଣ କାହିଁକି ଭୟ କରୁଛନ୍ତି। ଆପଣଙ୍କୁ ପଇସା ପାଇଁ ଚିନ୍ତା, ନା ଚଲବାକୁ ଚିନ୍ତା, ନା ରୋଗ ପାଇଁ ଚିନ୍ତା, ନା କ'ଣ ଚିନ୍ତା? କ'ଣ ପାଇଁ ଭୟ? କ'ଣ ପାଇଁ ଭୟ? ଏବେ ଡିସେମ୍ବର 14 ତାରିଖରେ ମୋର ମା ମରିଗଲା। ଡିସେମ୍ବର 14ରେ ମୋର ମା ମରିଗଲେ। ଆଗରୁ ବାପା ମରିଯାଇଥିଲେ, ବାପା ନଥିଲେ। ଓହୋ, ବାପା ତ ନାହିଁ, ମା ହେଲେ ଆଚେ ବୋଲି ଭାବୁଥିଲି। ମା ମିଶା ଏବେ ମୋର ବାପା ନାହିଁ, ମା ମିଶା ନାହିଁ। କାନ୍ଦୁଛି, ବାପା ନାହିଁ ବୋଲି କାନ୍ଦୁଛି, ମା ନାହିଁ ବୋଲି କାନ୍ଦୁଛି। କିନ୍ତୁ ସାନ୍ତ୍ୱନା କେମିତି ପାଉଛି? ମୋର ପ୍ରଭୁ ଅଛନ୍ତି ବୋଲି ମୁଁ ସାନ୍ତ୍ୱନା କଥା ନା, ପ୍ରଭୁ ଅଛନ୍ତି ପରା। ମୋର ବୁଆ ମରିଯିବେ, ମୋର ଆୟା ମରିଯିବ, କିନ୍ତୁ ମୋର ମହାପ୍ରଭୁ ଜୀବିତ ପ୍ରଭୁ ଅଟନ୍ତି। Hallelujah, hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମକୁ ଭୟ କରିବା ଦରକାର ନାହିଁ, ଭୟ କରିବା ଦରକାର ନାହିଁ। ନହେଲେ ଏବେ 14 ତାରିଖରେ ମୋର ମା ମରଲା, ମୁଇଁ କବାଟ ଢାପି କରି ମୁରମୁରାଇ ଘରେ ବସବା କଥା କି ନାହିଁ? ବସବା କଥା। ଯେତେବେଳେ ମୋର ମା ମରିଗଲେ, କେତେ ଲୋକ ଆସି କହୁଛନ୍ତି, ଆଜ୍ଞା, ତୁମେ ଏମିତି କାନ୍ଦ ନାହିଁ ଆଜ୍ଞା, ତୁମେ ପ୍ରଭୁଙ୍କର ଦାସ, ତୁମେ କାନ୍ଦ ନାହିଁ। ମୁଁ କହିଲି, ଗାଡ଼ିଆ ଗାଡ଼ିଆ ଦେଖିଲି, କାନ୍ଦିବି ନାହିଁ? ମୁଁ ପ୍ରଭୁଙ୍କ ଦାସ ହେଲେ ବି ମୁଁ ମଣିଷ କି ନାହିଁ? ମଣିଷ। ଆରେ, ମା ମରିଲେ କାନ୍ଦିବି ନାହିଁ? ମୋର ପ୍ରିୟ ମାନେ, ମୋତେ 51 ବର୍ଷ ହେଲା ବେ ହେଲେ ମିଶା ମୋକେ ମା ଲୋଡ଼ା ଆକା, ଲୋଡ଼ା କି ନାହିଁ? ଆରେ, ମା ଆଗରେ ପିଲା ଯେତିକି ଡକରା ହେଲେ ମିଶା ସେ ପିଲା ଆକା। କାନ୍ଦିଲି, କାନ୍ଦିବା ଏତିକି ଦିନ କାନ୍ଦିଲି। ଆରି ମନେ ପଡୁଥିଲେ କାନ୍ଦୁଥିବି, ବାଥରୁମ୍ ଯାଇ କାନ୍ଦିବି, ଛାତିରେ ପିଟେଇ କାନ୍ଦିବି, ଦୁଃଖ ଲାଗିଲେ ଖାଇବି ନାହିଁ, ଗୁରୁମୁଡ଼ା ଢୁଲି ଦେବି। ମାତ୍ର କ'ଣ ଭୟ କରିବି? ଭୟ ନାହିଁ। କାହିଁକି? ମୋର ମହାପ୍ରଭୁ ଜିଲା ମହାପ୍ରଭୁ। ଲେଖା ହଉଛି, ତୁମେ ଭୟ କରିବା ଦରକାର ଭୟ ନାହିଁ। ତମର ମିଶା କିଏ କିଏ ନଥିବେ, କାହାର ସ୍ୱାମୀ ନଥିବେ, କାହାର ଭାଇ ନଥିବେ, କାହାର ବାପା ନଥିବେ। ଭୟ ନାହିଁ, ପ୍ରଭୁ ଆଚତ କାଏ। ପ୍ରଭୁ ନଥିଲେ ସିନା ଚିନ୍ତା, ହଁ କି ନାହିଁ? ଆମକୁ ଖାଇବା ପିଇବା ଚିନ୍ତା ନାହିଁ, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମରେ ଭୟ କର ନାହିଁ। ତାପରେ ଲେଖା ହଉଛି କ'ଣ? ଦେଖ, ମୁଁ ସମସ୍ତ ଲୋକଙ୍କର, କେତେ ଲୋକର?
ମୁଁ ସମସ୍ତ ଲୋକଙ୍କର
ସମସ୍ତ ଲୋକ, ଖାଲି ପର୍ଜା ଲୋକର ନାହିଁ, ଗାଧୁଆ ଲୋକ ପାଇଁ ମିଶା। ପୃଥିବୀରେ ଯେତେ ଲୋକ ଅଛନ୍ତି, ସେ ଓଡ଼ିଆ ହୁଅନ୍ତୁ, ତେଲୁଗୁ ହୁଅନ୍ତୁ, ତାମିଲ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, କରଣ ହୁଅନ୍ତୁ, ହଁ, ସେ ଯିଏ କୁହନ୍ତୁ ନା କାହିଁ, କୌଣସି ଦେଶର ମିଶା ହୁଅନ୍ତୁ, ଆମେରିକାର ହୁଅନ୍ତୁ, ଇଂଲଣ୍ଡ ହୁଅନ୍ତୁ କି ପାକିସ୍ତାନ ହୁଅନ୍ତୁ କି ଇଣ୍ଡିଆ ହୁଅନ୍ତୁ, କୋଉ ଦେଶ ମିଶା ହୁଅନ୍ତୁ, ସେ ସବୁର ମହାପ୍ରଭୁ, ସବୁର ମହାପ୍ରଭୁ। ଦିନେ ଗୋଟେ ପିଲା ଆମକୁ ବାଇକ୍ କାରରେ ନେଉଛି, ମୋତେ ମନେ ପଡ଼ିଗଲା ତାର କଥା। ଏମିତି ପରବ ଦିନେ ଗୁଦଗୁଦାଇ କରି କାର ନେଉଛି। ସେ କାର ନେଲା ବେଳକୁ ଲୋକ ଆସି ଢୁକା ହେଇଯାଏ। ତାହେଲେ ବ୍ରେକ୍ ମାରିଦେଲା ତ ଥରଥରି ଗଲା। ଆରେ, ମୋ ସ୍ତ୍ରୀକୁ ପଚାରିଛି, ନାନୀ, ଡରଲ କି ନାନୀ ବୋଲଛି। ଆରେ, ଡରବି ନାହିଁ କିରେ ବୋଲାରୁ, ମୁଇଁ ବି ସା ଡରିଗଲି ନାନୀ ବୋଲଛି ସେ। ମୁଁ ଚୁପ୍ ହେଇ ଶୁଣୁଛି। ମୁଇଁ ବି ସା ଡରିଗଲି ନାନୀ, ତମେ ବି ଡରଲ, ମୁଇଁ ବି ଡରଲି ନାନୀ। ମାତ୍ର ଡର ନାହିଁ, ଆମର ଇଣ୍ଟରନ୍ୟାସନାଲ ଗଡ ଆମର ସାଙ୍ଗରେ ଅଛନ୍ତି ବୋଲଛି। କି ଗଡ? ଇଣ୍ଟରନ୍ୟାସନାଲ। ଯୀଶୁ ମହାପ୍ରଭୁ ସମୁଦାୟ ପୃଥିବୀର ମହାପ୍ରଭୁ। ଆମର ଭାରତର ଯେତିକି ମହାପ୍ରଭୁ, ଖାଲି ଭାରତର ଏକା ମହାପ୍ରଭୁ, ଆରି କୁ ଦେଶର ମହାପ୍ରଭୁ ସେମାନେ ଚାଲାଇବାକୁ ଚେଷ୍ଟା। ଏମାନେ ଏତିଟା ମନ ପରା, ଏମାନେ ଦୁନିଆ ବନାଇ ନାହାନ୍ତି, ଆମର ଭାରତ ଲୋକମାନେ ଏମାନଙ୍କୁ ବନାଇଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କିଏ? ସେ ସ୍ୱର୍ଗରୁ ଆସିଥିବା ପ୍ରଭୁ। ଭୟ କର ନାହିଁ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ। ହଁ, କି ସୁସମାଚାର? ଆନନ୍ଦଜନକ। ଆଜି ଲେଖା ହେଇଥିଲା ଆନନ୍ଦଜନକ ବଡ଼ ଦିନ ବୋଲିକରି। ମୁର୍ମୁରା ହେଇ ବସିବ ନାହିଁ, ହେଲା? ମୁର୍ମୁରା ନାହିଁ। ସରିଲା ପଛେ ବାହାରେ ଯାଇକରି କୁଟକୁଟା ନାଚ ବାଜା ଚୁଚାଇ ଭାଡ଼ା ଆଣିଛୁ। ଏ ପିଲାମାନଙ୍କୁ ବାଜାଇବ, ଏମିତି ବାଜାଇବାର ଅଛି, ହାତ ଦୁକା ହେଇଯିବାର ଅଛି, ଗୋଡ଼ ଦୁକା ହେବାର ଅଛି। ପରେ ସେମାନେ ଶପଥ କରବାର ଅଛି, ନେକ୍ସଟ ଥର ଆମେ ଯିବୁ ନାହିଁ ବୋଲିଲା ପରା ତାଙ୍କୁ ସାଦ ଚୁଚାରେ ଡାବୁ ଗନି କରି ଦିଅ ନାହିଁ, ଦିଅ ନାହିଁ ଚୁଚାରେ। ଯଦି ତମକୁ ଜୀର୍ଣ୍ଣ ମିଶା ହଉନାହିଁ, ଭଲ କରି ଖାଅ। ପରଦିନ ଖାଲି କେବେ ଖାଇବୁ? କୁଟକୁଟା ଖାଅ, ସର୍ତ୍ତେ ଖାଅ, ଖାଅ କି ନା? ପରବ ମାନବାର ଅଛି, ବର୍ଷକୁ ଥରେ ଗୋଟେ ପର୍ବ। ଏଟା ହଉଛି ଆନନ୍ଦଦାୟକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କଣଟା ସେଇଟା ଆନନ୍ଦଜନକ ସୁସମାଚାର? ହଁ, କାରଣ ଗୋଟେ କାରଣ ଅଛି, ଆନନ୍ଦ କରିବାର କାରଣ ଗୋଟେ ଅଛି। ଆଗେ କେମିତି ଆନନ୍ଦ କରୁଥିଲୁ? ପରବ ବୋଲେ ମଦ ନ ପିଇଲେ ପରବ ଥିଲା? ନାଇଁ, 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 ନାଇଁ। ଆମ ଗାଁ ମାନଙ୍କରେ ଏକ୍ସଟ୍ରା ମଦ ରାନ୍ଧା ହେବାର, ସେ ମଦ ସରବା ଯାଏ ପରବ ଚାଲବ। ତାପରେ ମାଡ଼ଗୋଲ ହେବୁ, ଠେଙ୍ଗ ବାଡ଼ି ବାହାରବ, ତାପରେ ଥାନାକେ ଯିବୁ, ତାରପରେ ଆସିଲେ ପରବ ଆମର ସରବାର କି ନାଇଁ? ସରବାର। ମୁଣ୍ଡ ଫାଟାଫୁଟି ହେବା, ହାଣ୍ଡି କୁଡ଼ି ଚପାଚୁପି ହେବାର ନାଇଁ କି? କେତେ ହୁରାଟୁ ଗାଁରେ କିସଟା ଚାଲିଛି? ନାଇଁ, ସେ ଗାଁରେ ପରବ ଚାଲିଛି। ହଁ, ପରବ ଚାଲିଛି କି? ଆରେ, ସେଠି ମାଡ଼ଗୋଲ ନାଇଁ, ପରବ ଚାଲିଛି। କିଏ ବୁଆ ଏବେ ସେ ପରବ ମାନଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ଦୟା ହେଲା ବୋଲି ଦେଖ, ଏବେ ମଦ ନାହିଁ, ଠେଙ୍ଗା ନାହିଁ, ବାଡ଼ି ନାହିଁ, ଆନନ୍ଦରେ। ସତ କି ନାଇଁ? ନହେଲେ ଆମର ଥମନା ମାନେ କେମିତି? ଯା ହଉ, କାହାକୁ ତ ମନକୁ ଗଲା ମୋର କଥା, ସତ ନା ନାଇଁ? ନହେଲେ ଥମନା ଭର୍ତ୍ତି ଗୁଡ଼ାକୁ, ନହେଲେ ଖଇନି, ନହେଲେ ନାସ, ନହେଲେ ମଦ। ଏ ବା, ଏ ବା, ଏ ବା, ଆମର ଘରର ଅବସ୍ଥା ମାନେ କେମିତି ଥିଲା, ସତ ନା ନାଇଁ? ଟିକେ ଭାବି ଦେଖ ଭଉଣୀ ମାନେ, ଆମର ଘର କେମିତି ଥିଲା। ପିଲାମାନେ ମୁତି ଦେଲେ କେମିତି କରୁଥିଲେ? ଗଡ଼େ ଆଗ ସାରାଇ ଦଉଥିଲେ। ଆମର ଏବେ ଆମର ସେ ବାଡ଼ିର ସଫା କରୁଛୁ, ଆଗେ ଆମର ଗଡ଼ ଆକା ଦେଖିଲେ। ଇଭେନ୍ ପିଲା ହାଗି ଦେଲେ ବୋଲେ ଏମିତି ବେଟି କରି ଫିଙ୍ଗି ଦେବା, ଡାନେ ପସଲା କୁକୁର ଥିବ କି ନାଇଁ, ସେ ଟୁଡୁମ ଆମେ ହାତେ ଏକା ସାରିଇ ଦେବାରେ ହାତେ। କେତେ ଦିନ ଥିଲା ଆମମାନଙ୍କ, ସତ ନା ନାଇଁ? ଆମର ଲୁଗାରେ ଲୁଗା କାଚିଲେ ବୋଲେ ମାଛି ସବୁ ଥିବାର କି ନାଇଁ? ଥିବାର। ଏବେ ଆମର ଲୁଗାରେ ଗୋଟେ ମାଛି ମିଶା ଦୁଶିବ କାହିଁକି? ଦେଖନ୍ତୁ, ଏଇଟା ଆମକୁ ଯୀଶୁଙ୍କୁ ପାଇବାରୁ ଆମର ଜୀବନରେ ହେଇଛି। ହେଇଛି କି ନାହିଁ? ହେଇଛି। ଆମର ଦାନ୍ତ ମାନେ କେମିତି ଚିକ୍ ଚିକ୍ ଯାଉ ଦେଖନି, ହେଲା ପାନ ଖାଇ ଖାଇ ଦେଉ ଗୁଡ଼ାକୁ ମିଶା। ରାତିରେ ମା ମାନେ ଟଣ୍ଡେ ଜାକି ଡୁଲି ଦେଇଥାନ୍ତି ଗୁରୁ, ସତ କି ନାହିଁ? ଗୁଡ଼ାକୁ ଡବା ଗୋଟେ ଥିବା, ଗୋଟେ ସ୍ପେଶାଲ ଡବା ଗୋଟେ, କି ଗୁଡ଼ାକୁ ସେଇଟା ଗୁଡ଼ାକୁ ଥିଲା ଆଗେ ଗୋଟେ ହେଲା। ସେ ଗୁଡ଼ାକୁ ଡବା ଗୋଟେ ହାଟେ ଗଲେ କିସଟା କିଣିବାର ଆଗେ ଗୁଡ଼ାକୁ, ତାପରେ ଧିଙ୍ଗିଆ, ତାପରେ ନାସ, ତାପରେ ଖଇନି, ସେଟା ଆଗେ, ତାପରେ ଡାବୁ ଡୁବା ବଲକଲେ ଟିକେ ନୁନ ମର୍ଚି, ସତ କି ନା? ଶାଗ ଡାଲ ପରେ ଚିନ୍ତା ଥିଲା। ହଁ, ସେ ଧିଙ୍ଗିଆକୁ ଛିଡ଼ାଇକରି ତେଲ। ଆମର ଲୋକମାନେ କେମିତି ଥିଲେ? ନିଜ ପିଲାମାନଙ୍କୁ ବି ମଦ ପିଆଉଥିଲେ। ଥରେ ଗୋଟେ ଗାଁରେ ଯାଇଥିଲି, ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଧାନ କାଟୁଛନ୍ତି, ଧାନ କାଟୁଛନ୍ତି, ପିଲାମାନଙ୍କୁ ଢୁଲେଇ ଦେଇଛନ୍ତି। ସାନ ସାନ ଖାଟ ମାନେ ବନାଇକି, ସାନ ସାନ ଥିବ କି ନାହିଁ, ଛୋଟ ଛୋଟ ଖଟ, ସେ ଖଟ ଭଇଁ କରି ନେଇଛନ୍ତି। ଆରେ ସେ ଧାନ କାଟୁଛନ୍ତି, ଆମ ଗଛ ତଲେ ମାନେ ପିଲାମାନଙ୍କୁ ଢୁଲେଇ ଦେଇଛନ୍ତି। ମୁଁ ଦେଖିଲି, ହେଁ, ପିଲାମାନେ କେତେ ବଢ଼ିଆ ପିଲାମାନେ, ଚୁପ୍ ହେଇ ଶୋଇ ଦେଇଛନ୍ତି। ଭଉଣୀମାନେ ଧାନ କାଟୁଛନ୍ତି। ମୁଁ ପଚାରିଲି, ନାନୀ ମନ, ଏ ପିଲାମାନେ ଉଠବାଇ କି ନାଇଁ ବୋଲାରୁ, ନାଇଁ ବାବୁ, ଏବେ ନ ଉଠତ ବୋଲଲେ। କେମିତି ଯେ? ନାଇଁ, ଗୁଡ଼ି ଗୁଡ଼ି ପିଆଇ ଦେଇଛୁ ବୋଲେ। ସବୁ ପିଲାମାନଙ୍କୁ କାଣ୍ଡେ କାଣ୍ଡେ ପିଆଇ ଦେଇକରି ସେମାନେ ବି ପିଇ ଦେଇଛନ୍ତି। କାଟିବାକୁ ସୁବିଧା କି ନାହିଁ? ପିଇ ଦେଇକରି କାଟ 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 କାଟୁଛନ୍ତି, ପିଲାମାନଙ୍କୁ ଟେଣ୍ଡେଇ ଦେଇ ଢୁଲେଇ ଦେଇଛନ୍ତି। ଆମର ଥିଲା କି ନାହିଁ? ଡକରା ଦାଦି ମାନେ ମଦ ପିଇଲେ ବୋଲେ ନାତିକୁ ମିଳା ଟିକେ, ସେ ପିଲା ପିଇ ଦେଇକରି ଏମିତି ହେଉଥିଲା କି ନାହିଁ? ଏ କେତେ ହେଲାଣି ବୋଲେ, ନାଇଁ ନାଇଁ, ଅଳ୍ପ ଏବେରୁ ଅଭ୍ୟାସ ମୁଇଁ ତାକୁ କରାଉଛି।
ସେମିତି ଅବସ୍ଥାରୁ ଆମେ ବାହାରି ଆସିଛୁ ମୋର ପ୍ରିୟମାନେ। ଆମକୁ ଖ୍ରୀଷ୍ଟିଆନ ମାନେ ଠକି ନାହାନ୍ତି, ଆମେ ଠକି ହେଇକରି ଥିଲୁ। ଖ୍ରୀଷ୍ଟିଆନ ମାନେ ଆସିଲାରୁ ଆମର ଜୀବନ ବଦଳିଛି, ବଦଳିଛି ମୋର ପ୍ରିୟ ଭାଇ ଭଉଣୀମାନେ। ଆମକୁ ଲୋକ କହୁଛନ୍ତି କ'ଣ ବୋଲି, ନାଇଁ ଏମାନେ ନାଇଁ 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 ନାଇଁ। ଏବେ ଲୋକମାନେ ଭକୁଆରେ ଅଛନ୍ତି, ଭକୁଆ ହେଇକରି ଅଛନ୍ତି। ଏଟା ମହାପ୍ରଭୁ ହଁ, ସେଟା ମହାପ୍ରଭୁ ହଁ, ସେଟା ମହାପ୍ରଭୁ ମିଶା ହଁ। ଏ ଲୋକମାନେ ମଣିଷକୁ ଭଲ ପାଇବା ଲୋକ ନାହିଁ। ଦେଖନ୍ତୁ, ଆମର ଗାଁ ମାନଙ୍କର କଥା ଯଦି ଆମେ ଚିନ୍ତା କରିବା, ଟିକେ ଭାବି ଦେଖନ୍ତୁ। ମୁଁ କହିଲା ବେଳକୁ କହୁଛି ଆପଣଙ୍କୁ, ଆଜି ତ ଦିନ ଯାକ ବାକ୍ୟ ଶୁଣିବା କି ନାହିଁ? ଶୁଣିବା, ଖାଇବା, ନାଚିବା, ବସିବା, ଚାଲ। ଆମର ଅବସ୍ଥା ଆଗ ଭୟଙ୍କର ଥିଲା। ପ୍ରଭୁଙ୍କୁ ନ ଜାଣିବା ସମୟରେ ଆମର ପରିସ୍ଥିତି ଅତି ଭୟଙ୍କର ଥିଲା। କିନ୍ତୁ ଏବେ ପ୍ରଭୁଙ୍କୁ ଆମେ ଜାଣିଲୁ। ଏମାନେ ଲୋକକୁ ଭଲ ପାଇବା ଲୋକ ନାହିଁ। ଆପଣ ଯଦି କେବେ ଜୟପୁର ଯାଇଛନ୍ତି କି? ଆମର ଜୟପୁର ଯଦି ଯିବେ ବୋଲେ ସେ କୋରାପୁଟ ଘାଟରେ ମାକଡ଼ି ମାନଙ୍କୁ ଦେଖିବେ, ଦେଖିବେ କି ନାହିଁ? ଯଦି ଆପଣ 6 ମାସ କି 8 ମାସ ଆଗରୁ ସେ ମାକଡ଼ି ମାନଙ୍କୁ ଦେଖିଥିଲେ, କେମିତି ଥିଲେ? ଲିଡ଼ ଡାଡ଼ ଫିଡ଼ ଫାଡ଼ ହେଇକରି ଏମିତି କରି ଥିଲେ। ଏବେ ସେ ମାକଡ଼ି ମନେ ବୋଲୁଛ ଧୁମା ହେଇଯାଇଛନ୍ତି, ମୋଟା ହେଇ ହିଣ୍ଡି ପାରୁନାହାନ୍ତି, ପତକ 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 ପତକ। କାହିଁକି ହେବେ ନାହିଁ? ତାଙ୍କୁ ଯଦି ଲୋକମାନେ ଅଙ୍ଗୁର ଦେବେ, ଏପୁଲ ଦେବେ, କଦଳୀ ଦେବେ, କମଳା ଦେବେ। ଏବେ ଗୋଟେ ଦିନ ଦେଖୁଥିଲି, ଲୋକ ମକା ସିଝାଇ କରି ମାକଡ଼ି ମନକେ ନେଇ ଦଉଛି, ଆଉ ଲୋକ ପଡ଼ାଇ କରି ଦଉଥିଲା। ବାରେ ବାରେ, ହଁ, ତାଙ୍କୁ କଦଳୀ, କମଳା, ସେପ୍ଟା, ଆମ, ସପୁରୀ, ହଁ, ପଣସ। ମାକଡ଼ି ମାନେ କାହିଁକି ଗଛ ଖୋଜି ବୁଲିବ? ତା ସେଠି ବସିଥାଉଛନ୍ତି ଏମିତି କରି, ଖାଇକରି ଅଗ୍ନି ଦେଖା ଦେଖି ବସିଥାଉଛନ୍ତି ଏମିତି, ଧୁମା ପରା ଧୁମା ନାହିଁ। ସେଟା ନେଇକରି ମେଡ଼ିକାଲ ଦେଲେ ହେତା କି ନାହିଁ? ଦେବେ ନାହିଁ। ଗରିବ ଲୋକ ଦେଲେ ହେତା କି ନାହିଁ? ନାଇଁ। ଏମାନଙ୍କୁ ନା ରୋଗୀକୁ ଭଲ ପାଇବେ ନା ଗରିବକୁ ଭଲ ପାଇବେ। ଏମାନେ କାହାକୁ ଭଲ ପାଇବେ? ମାକଡ଼ି। ମାକଡ଼ି କେବେ ମାପରୁ ହେସି? ହଁ, ବୁଦ୍ଧି ନହେଲା ଆଲା ମଲେ, ସତ କି ନାହିଁ? ଏଟା କହିବେ ବୁଦ୍ଧି ନହେଲା ଆଲା ଡାଲେ ମୂଲେ ଫଲେ ବୋଲେ, ଡାଲେ ମୂଲେ ଫଲା ଆଲା ମାନେ ଏଟା ମାନେ ଆଗ ଜାଣା ନାହିଁ। ଆମେ ବି ସେମିତି ଥିଲୁ ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ, କିନ୍ତୁ ଯୋଉ ଦିନରୁ ପ୍ରଭୁଙ୍କୁ ଜାଣିଲୁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ବାହାରି ଆସିଛୁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି କ'ଣ ପାଇଁ ମୁଁ କହୁଛି ଏଇଟା ଯେ ସମସ୍ତଙ୍କ ପାଇଁ ଯୀଶୁ। ହାଲେଲୁୟା। କେବଳ ଆମର ପାଇଁ ନୁହେଁ, ପୃଥିବୀର ସମସ୍ତଙ୍କ ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଛନ୍ତି। ସମସ୍ତଙ୍କ ପାଇଁ ଯୀଶୁ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଅଛି। ତାପରେ କ'ଣ ଲେଖାଯାଉଛି?
କାରଣ ଆଜି
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ ସେ ଖ୍ରୀଷ୍ଟ।
ହାଲେଲୁୟା। କିଏ ଜନ୍ମଗ୍ରହଣ କରିଛନ୍ତି? ତ୍ରାଣକର୍ତ୍ତା। ତ୍ରାଣକର୍ତ୍ତା ବୋଲେ ଯେ ଆମର ପାପ କ୍ଷମା କରିବେ, ଯେ ଆମକୁ ମୁକ୍ତି ଦେବେ, ଯେ ଆମକୁ ଉଦ୍ଧାର କରିବେ, ସେ ଜନ୍ମଗ୍ରହଣ କରିସାରିଛନ୍ତି 2000 ବର୍ଷ ପୂର୍ବେ। ଆଉ ତାଙ୍କର ନାଁ ମିଶା ଲେଖା ହେଇଛି। ନାଁ ଲେଖା ନଥିଲେ କିଏ କି ଜାନା ନାହିଁ ବୋଲତୁ, ସତ କି ନାହିଁ? ଏବେ ଯଦି ଲେଖା ହେଲା ପରେ ମିଶା ଜାନା ନାହିଁ ବୋଲେ ତାଠୁ ଭକୁଆ କେ ମିଶା ନାହିଁ। ଲେଖା ହେଇଛି ତ୍ରାଣକର୍ତ୍ତା କିଏ, ପାପ କ୍ଷମା କିଏ ଦେଇପାରିବ, ମୁକ୍ତି କିଏ ଦେଇପାରିବ, ଉଦ୍ଧାର କିଏ କରିପାରିବ, ଆମକୁ ସ୍ୱର୍ଗକୁ କିଏ ନେଇପାରିବ, ଆମକୁ ଜୀବନ କିଏ ଦେଇପାରିବ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଦ୍ୱିତୀୟ କିଏ ମିଶା ନାହିଁ, କିଏ ମିଶା ନାହିଁ, କିଏ ବି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ଆମର ଦେଶରେ ଖ୍ରୀଷ୍ଟିଆନଙ୍କୁ ଡରାଉଛନ୍ତି, ଯୀଶୁକୁ ଛାଡ଼, ଯୀଶୁକୁ ମାନବାକୁ ହବ ନାହିଁ, ଠେଙ୍ଗା ବାଡ଼ି ଆଣି ଚର୍ଚ୍ଚ ଭାଙ୍ଗି ମାରିକରି କିସଟା। ଯଦି ତମେ କହିବାଟା ମାପରୁ ବୋଲେ ଲେଖା ଅଛି ହେଲେ ଦେଖାଅ, ଲେଖା ଥିଲା କଥା କୁହ। ତମ ଶାସ୍ତ୍ର କହୁଛି କି ତମେ ଯୋଉ ମାପ୍ରଭୁକୁ ମାପ୍ରଭୁ ବୋଲି କହୁଛ, ସେ କ୍ଷମା ଦେଇପାରିବ, ସେ ମୁକ୍ତି ଦେଇପାରିବ, ସେ ଅନନ୍ତ ଜୀବନ ଦେଇପାରିବ? ଯଦି ଦେଇପାରିବ ଦେଖାଅ, ଆମେ ମାନବୁ। ସତ ନା ନାହିଁ? ଯଦି ନାଇଁ ବୋଲେ ତମେ ମାନ, ଆମେ ଦେଖାଇବୁ। ପରିତ୍ରାଣ କିଏ ଦେଇପାରିବ, ମୁକ୍ତି କିଏ ଦେଇପାରିବ, ଉଦ୍ଧାର ପାପ କ୍ଷମା ଯଦି ଦେବାର ଅଛି, ଯୀଶୁଙ୍କ ଛଡ଼ା କିଏ ମିଶା। ସେଟା ପାଇଁ ଆମେ ଯୀଶୁଙ୍କୁ ମାନୁଛୁ। ଆମକୁ ଲୋକମାନେ କିଛି କହୁଛନ୍ତି, ନାଇଁ, ଆଙ୍କୁ କିଏ ଡାବୁ କାସୁମନ ଦେଇ ଦେଇଥିବ, ସେଟା ପାଇଁ ଏମାନେ ଖ୍ରୀଷ୍ଟିଆନ ହେଇଛନ୍ତି। କିଏ ଦେଲା? କୁନ ହାରା ଦେଲା? କିଏ ଦେଲା ଆମକୁ ଡାବୁ ଦେଲା? ହଁ, କିଏ ଦେଇନାହିଁ। ଆମେ କାହାର ଡାବୁ ପାଇକରି ଖ୍ରୀଷ୍ଟିଆନ ହେଇନୁ। ଆମେ ଜାଣିଲୁ, ଶୁଣିଲୁ, ବିଶ୍ୱାସ କଲୁ ଆଉ ଯୀଶୁକୁ ଆମେ ହେଲେ ଆମେ କେମିତି ଭଲ ପଡ଼ିଲୁ ତେବେ? କାରଣ ଆମେ ଆଶୀର୍ବାଦ କରିବା ପ୍ରଭୁଙ୍କୁ ଧରିଲୁ ଆମେ। ଆଗେ କେମିତି ଥିଲା ଜାଣିଛ ଭାଇ ଭଉଣୀମାନେ? ଶୁଣନ୍ତୁ, ଆମର ଦେଶରେ 12 ମାସରେ 13 ପର୍ବ। ପର୍ବ କି ନାହିଁ? ମାସ ତ 12ଟା, 13ଟା ପର୍ବ କାହିଁକି? ଆପଣ ବୁଝନ୍ତୁ ମୋର କଥା ଟିକେ। ମାନେ ମାସ ଯାକ ଲୋକ ଡାବୁ କମାଇ ଆଣିଲା ବେଳକୁ ଗୋଟେ ପରବ କରିଦେବେ ତାର ପାଇଁ। ସେ କମାଇଲା ଡାବୁ ସବୁ ଚାଲିଯିବ। ହେଲା, ସମାନ ଡାବୁ କମାଇ ଆଣିଲା ବେଳକୁ ଗୋଟେ ପରବ, ସେ ପଳେଇବ। ହେଲେ 12 ମାସ ତ ପର୍ବ ସରିଲା, ଆଜି 13 ପର୍ବ କାହିଁକି ତେବେ? 13 ପର୍ବ ଏଟା ପାଇଁ, ଯୋଉ ବଲଗଲା ଡାବୁ ଥିବ ତାକୁ 13 ନମ୍ବର ପର୍ବରେ ଖତମ। ସେଟା ପାଇଁ ଆମର ଦେଶର ଲୋକ ଧନୀ ହେଇପାରିବେ ନାଇଁ। ଯେ ଧନୀ ସେ ଆଗ ଧନୀ ହେଉଛି, ସେ ବ୍ୟବସାୟୀ ମାନେ ଧନୀ ହେଉଛନ୍ତି, ହଁ, ମାତ୍ର ଲୋକମାନେ ଧନୀ ହେଇପାରୁ। ଏବେ କାହିଁକି ଧନୀ? 12 ମାସରେ ଗୋଟେ ପରବ, 12 ମାସରେ ଗୋଟେ ପରବ। ଏଟା ଗୋଟେ ବୁଡ଼ାଇବା ପରବ ନାହିଁ। ଲୁଗା ଘେନବୁ, ପିଠା ଛାଣବୁ, ମାଉସ ଆଣବୁ, ଦୁରୁମ ଛାଡ଼ତେ ଖାଇବୁ, ଘର ସଫା କରବୁ, କାହାକେ ଚାରନା ଡାବୁ ଦେବାର ନାଇଁ। ଆମର ଡାବୁ କାହିଁକି ବୁଡ଼ବ? ସତ ନା ନାଇଁ? ଗୋଟେ ମାସର ଡାବୁ ସରିଲେ ମିଶା 11 ମାସର ଡାବୁ ଆମର ପାଖେ ଅଛି। ଆଗେ ତ ମଦ ପିଉଥିଲୁ, ପିଉଥିଲୁ କି ନାହିଁ? ମଦ ପିଉଥିଲୁ, ରାନ୍ଧଲା ଭାତ କୁଦଲେ ଫିଙ୍ଗୁଥିଲୁ, ହାଣ୍ଡିକେ ଚପୁଥିଲୁ। ଏବେ ସେ ମଦ ପିଇବାଟା ବନ୍ଦ ହେଇଗଲା। ଏବେ ଖଇନି ମିଶା ଖାଇବାଟା ବନ୍ଦ ହେଇଗଲା। ଦେଖ ଭାଇମାନେ, ପୁଡ଼ିଆ ଖାଉଥିଲ କି ନାହିଁ? ପୁଡ଼ିଆ ଖାଉ ମାନେ ମୋର କଥା ଟିକେ ଶୁଣ। ଥରେ ଗୋଟେ ପୁଡ଼ିଆ ଖାଉ ମୋତେ କିଛି ବୋଲି କହୁଥିଲେ, ଆଜ୍ଞା ବେଶୀ ପୁଡ଼ିଆ ଖାଉଥିଲି ଆଜ୍ଞା, ପ୍ରଭୁଙ୍କ ଦୟାରେ ଏବେ 10 ଟଙ୍କା ଖାଉଛି ବୋଲିଲା। ଖ୍ରୀଷ୍ଟ ଲାଜ ନଲା ଥମନାରେ କିଛି ବୋଲି କହୁଛି, ପ୍ରଭୁଙ୍କ ଦୟାରେ ଏବେ 10 ଟଙ୍କା। ମୁଁ କହିଲି, ଭାବିଲି ହଇରେ ଥତିଆ ଥମନା, ତୁଇ 10ଟା ପୁଡ଼ିଆ ଖାଇଲେ ବୋଲେ ଦିନକେ 50 ଟଙ୍କା ପୁଡ଼ିଆ ଖାଇଲିସ୍ କି ନାହିଁ? ଖାଉଛି କି ନାହିଁ? ହଁ, ଗୋଟେ ପୁଡ଼ିଆ ଯଦି 5 ଟଙ୍କା ହେଲେ 10ଟା ହେଲେ 50 ଟଙ୍କା ହେଲେ, ସେ 50 ଟଙ୍କାର ପୁଡ଼ିଆ ଖାଇଲେ ହାଟକୁ କେତେ ହେଲା? 350। ଭାବି ଦେଖ, 350। ତ 350 ବଲକଲା କି ନାହିଁ? ଏବେ 350 ବଲକଲେ ତିନି ଥର 100 ଟଙ୍କା ଲେଖା ଚିକନ ଆଣିକରି, ହଁ ସତ କି? 100 ଟଙ୍କା ଲେଖା ଚିକେନ ଆଣି ଖାଇବାଟା। ଆରେ ମଦ ପିଉଥିଲେ, ପାନି ପିଉ ମାନେ ମୋର କଥା ଶୁଣ, ପିଉଥିଲ କି ନାହିଁ? ମଦ ପିଇଲେ ତ ଡାବୁ ଏ ଟେମ୍ପର ଆଚେ ଡାବୁ ମକା କାତାକ ଦେ। ଏବେ ସେ ମଦ ପିଇବାଟା ଛାଡ଼ିଲୁ, ଡାବୁ ଆମର ପାଖରେ ରହିଗଲା। ଧନୀ ହେବୁ ନାହିଁ? ହେବୁ। ଆମକେ କେ ଡାବୁ ଦେବା ଦରକାର ନାହିଁ, ଆମକୁ ତ ପ୍ରଭୁ ମିଳିଗଲା। ହଁ, ସତ ନା ନାଇଁ? ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ। ଡେଙ୍ଗ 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 ଡେଙ୍ଗ। କଣଟା? ମୁଇଁ ତ ପାଇଗଲି ହୋ, ମୁଇଁ ପାଇଗଲି। କାକେ ପାଇଲି? ସ୍ୱର୍ଗପୁରର ଯୀଶୁ ରାଜାକେ ପାଇଗଲି। ବାକି ସବୁ ଥିଲେ କେତେ, ନଥିଲେ କେତେ, କିଛି ଫରକ नहीं ପड़ता है। କିଛି ଫରକ ପଡ଼ବାଟା? ମହାପ୍ରଭୁ ଅଛନ୍ତି ପରା। ଡାବୁ କି ଲୋଡ଼ା ଆମକୁ? ଆମକୁ ପଇସା ଲୋଡ଼ା ନାହିଁ, ପ୍ରଭୁ ମିଳିଗଲେ। ପ୍ରଭୁ ଯୋଉ ଅଛନ୍ତି ବୋଲେ ସବୁ ଅଛି। ଅଛି କି ନାହିଁ? ଅଛି। ଦେଖ, ଆଗେ କେତେ କାକୁର୍ତ୍ତି ହଉଥିଲୁ କି ନାହିଁ ଚଲବା ପାଇଁ, ଖାଇବା ପାଇଁ, ପିନ୍ଧିବା, ସତ କି ନାହିଁ? ଏ ଭଉଣୀ ମାନେ ସମାନ ଟାଇପ୍ର ଶାଢ଼ିଆ ଘିନିଛନ୍ତି, କୋଉଠି ଗୋଟେ ବଢ଼ିଆ ଦୁଶୁଛନ୍ତି ନା ମାନେ। ଦେଖ, ନହେଲେ ଏମିତି ଥିଲା ଆମର? ନାଇଁ, ନାଇଁ, ନାଇଁ। ଆମର ଲୁଗାପଟା ବି ପିନ୍ଧା ଗୋଟେ ଅଲଗାଟା ଥିଲା, ସତ କି ନାଇଁ? ଭଉଣୀ ମାନେ ତ ମୁଣ୍ଡେ ଗୋଟେ ଘଷା ଗୋଟେ ବାନ୍ଧି ଦେଇକରି ଏ ବା ବା ବାବା କେମିତି ଥିଲା। ଏବେ ଆମର ଜୀବନ କେମିତି ନା? ଆମର ଟୋକି ପିଲାମାନେ ସେମିତି ହେତେବେ କି ନାହିଁ? ଏବେ ଦେଖ, ଆମର ଝିଅମାନେ ପାଠ ସାଠ ପଢ଼ିଛନ୍ତି, କାଲିକି ଯଦି କଲେକ୍ଟର ହେଲେ, ଗଭର୍ଣ୍ଣର ହେଲେ, ମନ୍ତ୍ରୀ ହେଲେ ବୋଲେ, ହଁ, ଆମେ ମିଶା ପ୍ରେଜ ଦ ଲର୍ଡ ଦିଦି ବୋଲିଦେବୁ ନାଇଁ କି? ସତ ନା? ଆମର ପିଲାମାନେ ମିଶା ଯଦି କାଲିକି କାମ କରିବେ ବୋଲେ, ଭଲ କାମ କରିବା ଅଛି, ଭଲ କରି ପାଠ ପଢ଼ବ, ପାଠ ପଢ଼ବ, ପାଠ ପଢ଼ବ, ପାଠ। ଏବେ ତମର କିଛି କମାନି ତ ନାହିଁ। ତମକୁ କହୁଛନ୍ତି କି ବେଳେଇ ଯା ବୋଲିକିରି? ନାଇଁ। ତମକୁ କହୁଛନ୍ତି କି ଯା ଧାନ କାଟବାକୁ ଯା, କାନ୍ଦୁଲ ଯାଉ କହୁନାହାନ୍ତି। ପାଠ ପଢ଼ବ, କୁଟକୁଟା ପଢ଼ବ, ଭଲ କରି ଖାଇବ, ଭଲ କରି ଭାତ ଟିକେ କମ୍ ଖାଇବ, ପେଜ ଟିକେ ବେଶୀ ପିଇବାର ଅଛି। ଶୁଣ ଶୁଣ, ଯେତିକି ଲୋକର ଦେହ ପତ୍ର ମାନେ ଖରାପ ଅଛି, ପେଜ ପିଇବ। ପେଜ ଯଦି ପିଇବ, ତମକୁ କେବେ ବି ଡାଇବେଟିସ୍ ହେବ ନାହିଁ। ଗୋଟେ ଜାଗାରେ ଯାଇଥିଲି ମେଡ଼ିକାଲରେ, ସେ ଡକ୍ଟର ମାନେ ପୁଣି ରାତି ବେଲା ସବୁ ପେଜ ଆଗ ପିଉଛନ୍ତି, ରାତି ବେଲା ଭାତ ଖାଉନାହାନ୍ତି। ମୁଁ ପଚାରିଲି ଜଣକୁ, ରାତି ବେଲା ଆଜ୍ଞା ମାନେ କିସ୍ ଖାଉଛନ୍ତି, ରୋଟି ଖାଉଛନ୍ତି କି ଭାତ? ନାଇଁ ଆଜ୍ଞା, ଗୋଟେ ଗୋଟେ ଗ୍ଲାସ୍ ପେଜ ପିଇ ଶୋଇ ଦେଉଛନ୍ତି ବୋଲିଲା। ଆମେ ଭକୁଆ ମାନେ ଚିକେନ ପକୋଡ଼ା ନାଇଁ, ସେ ମରଲା ଚିକେନକେ ଚୋପି କରି ସେ ଝୋଲ ବୋଲା ତାକେ ସୁଡି ପକାଉଛୁ। ଆମର ପୁରା ଭକୁଆ ଲୋକ କୋଉଠି ଅଛନ୍ତି କି ଆରି? ନାଇଁ, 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 ନାଇଁ। ଯୋଉ ପଇସା ଘର ଯାକ ଲୋକ ଚଲତୁ ନେଇକରି ଚିକେନ ପକୋଡ଼ା ପୁଣି। ଏ ବା, ସେ ଲୋକମାନେ ଦେଖନ୍ତୁ, ଦିନ ଯାକ ପରିଶ୍ରମ କରିବା ଲୋକ ପାଖରେ ସେତିକି ପଇସା ନେଇ ଛୋଟିଆ ଦୋକାନ କରି ସେମାନେ ପଇସା। ଆରେ ମଦ ଦୋକାନରେ ତ ଅଧିକ ପଇସା, ସତ କି ନାହିଁ? ମଦ ଦୋକାନରେ କିଛି କାମ ନାହିଁ, ଏ ପାନିକେ ସେ ପାନିକି ମିଶାଇଲେ ତ ହେଲା, ନାଇଁ କି? ପାଣି ଟିକେ ଗାବି ଦେବା କଥା, ଏ ପାନି ସେ ପାନି ଗାବି ଦେଲେ ମଦ ହେଇଗଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟେ ସମୟ ଥିଲା ଆମେ ସେମିତି ଥିଲୁ, କିନ୍ତୁ ଯୀଶୁ ମହାପ୍ରଭୁକୁ ଜାଣିଲା ପରେ ଆମର ଜୀବନ ପରିବର୍ତ୍ତନ ହେଇଯାଇଛି। ବାସ୍ତବରେ ପରିବର୍ତ୍ତନ ଆମର ଜୀବନ ହେଇଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏ ବଡ଼ ଦିନରେ ସେ ପ୍ରଭୁଙ୍କ ପାଇଁ ଗୋଟେ ତାଳି ବଜାଇବା, ସମସ୍ତେ ଗୋଟେ ତାଳି ବଜାଇବା। ଆହୁରି ଜୋରରେ, ଆହୁରି ଜୋରରେ, ଆହୁରି ଜୋରରେ। ସେ ପ୍ରଭୁଙ୍କ ପାଇଁ, ସେ ପ୍ରଭୁଙ୍କ ପାଇଁ, ସେ ପ୍ରଭୁଙ୍କ ପାଇଁ ଉଚ୍ଚ କରତାଳ ଧ୍ୱନିରେ ସେ ପ୍ରଭୁକୁ ଆମେ ଧନ୍ୟବାଦ ଦେବା। ଯଦି ଯୀଶୁ ମହାପ୍ରଭୁ ଆସିନଥାନ୍ତେ, ଆମର ଜୀବନ ବର୍ବାଦ ହେଇଯାଇଥାନ୍ତା। ଯୀଶୁ ମହାପ୍ରଭୁ ଆସିନଥିଲେ ଆମେ ବିନଷ୍ଟ ହେଇଯାଇଥାନ୍ତୁ। ଆମେନ୍, ଆମେନ୍, ଆମେନ୍। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଏଇଟା ଯେ ଆମର ଦେଶର ଲୋକମାନଙ୍କୁ ଆହୁରି ଭୋକୁଆ ବନାଉଛନ୍ତି। ନାଇଁ, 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 ଯୀଶୁ ମହାପ୍ରଭୁ ମହାପ୍ରଭୁ ନାଇଁ, ସେଟା କା ମହାପ୍ରଭୁ ତମେ ମାନ। ସେଟା ବି ଆଗରୁ କହୁଛି, କାର କଥା ଶୁଣିବ ନାହିଁ। ଯିଏ ବି କହିଲେ କୋଉଠି ଲେଖା ହେଇଛି ଆଜ୍ଞା ବୋଲି ପଚାର କିନା, ସେ ଉଲ୍ଟି ଦେଖି ଦେଖି ପାଲାଇବ ସେ, କାରଣ ସେ ଲେଖା ନହେଲା କଥା କହୁଛି। ଆମେ ଲେଖା ଥିଲା ପ୍ରଭୁକୁ ଆମେ ମାନୁଛୁ, ଆମେ ଜାଣିଛୁ। ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର କ'ଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ତ୍ରାଣକର୍ତ୍ତା ଭାବରେ। ଆଉ ସବୁଠୁ ବଡ଼ କଥା ପ୍ରିୟ ଭାଇ ଭଉଣୀମାନେ, ଆପଣ ମନେ ରଖିଥାନ୍ତୁ ଯେ ଧର୍ମ ତ ଗଦା ଗଦା ଅଛି, ଜାତି ଗଦା ଗଦା ଅଛି, ଦେଶ ମିଶା ଗଦା ଗଦା ଅଛି, ମାତ୍ର ମାପ୍ରୁ ଗାଦା ଗାଦା ନାହିଁ। ମାପ୍ରୁ ଗୋଟେ ଏକା, ମାପ୍ରୁ ଗୋଟେ ଏକା। ଆଉ ସେ ଯୀଶୁ ମାପ୍ରୁ ଏକା ମାପ୍ରୁ, ଆଉ ଦ୍ୱିତୀୟ ମାପ୍ରୁ କେ ନାହିଁ। ପଢ଼ିବା ଗୋଟେ ପଦ, ପ୍ରେରିତ 4 ପର୍ବ 12 ପଦ। ପ୍ରେରିତ 4 ପର୍ବ ତାର 12 ପଦ।
ତାହାଙ୍କ ଛଡ଼ା
ହଁ, ଯୀଶୁଙ୍କ ଛଡ଼ା ଆଉ
କାହାଠାରେ ପରିତ୍ରାଣ ନାହିଁ।
ଦେଖ କେତେ ଲେଖା ହେଇଛି, ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ହଁ।
କାରଣ
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ, କୌଣସି ନାମ, ଶୁଣ ଶୁଣ, କୌଣସି ନାମ ବୋଲେ କ'ଣ ବୋଲିବ ପର୍ଜା ଭାଷାରେ?
ପରିତ୍ରାଣ ଆକାଶ ଆଉ କୌଣସି
ନା ମାରି ନାହିଁ ପୁଣି। ସେଟା ତ ମୁଇଁ ବି ଜାଣିଛି। କୌଣସି ବୋଲେ ଆରେ କ'ଣଟା ଥିବ କାହିଁକି ବୋଲି ମୁଁ ପଚାରୁଥିଲି। ମୁଇଁ ସେ କୋରାପୁଟିଆଟା କି ମୋତେ ଜାନା, ଖାଲି ପର୍ଜା ଜାନା, ଖାଲି ପର୍ଜା କାମ। ମୋତେ ଗୋଟେ ଲୋକ ପଚାରୁଥିଲା, ଆଜ୍ଞା ତୁମେ ପର୍ଜା କି ବୋଲିଲା। ହଇ, ମୁଇଁ ପର୍ଜା ବୋଲିଲି। ଆମେ ପ୍ରଜା କି ନାହିଁ? ଥରେ କହିଲା, ତମେ ଦେଶିଆ କି? ହଁ, ମୁଇଁ ଦେଶିଆ। ଆମେ ବିଦେଶିଆ ନାହିଁ। ତମେ ବିଦେଶିଆ, ଆମେ ଦେଶିଆ, ଆମେ ପର୍ଜା। ଇତିଟା ଇତି ଇତି ଇତି। ମୋର ରକ୍ତ ନେଇ ଯଦି ଟେଷ୍ଟ କଲେ ଖାଲି କିସଟା ଜଣା ପଡ଼ିବ? ମାଣ୍ଡିଆ ଚୁନା, ଭଦୟ, କଲତ, କାନ୍ଦୁଲ, ସେମି, ନାଇଁ କି? ଏଟା କ'ଣ କ'ଣ ରକ୍ତ ଜଣା ପଡୁଛି? ଆରେ ମାଣ୍ଡିଆ ଇତିଟା ମାଣ୍ଡିଆ, କଲତ ଇଦାର, ଭଦୟ ଇତିଟା। ଏବେ ଟିକେ ଦେହ ଖରାପ ଅଛି ବୋଲିକରି ମାଉସ ଖାଉନା, ନହେଲେ ଦେଶୀ କୁକୁଡ଼ା ଆକା। ସେ ଭଉଣୀ। ହ୍ୟାଲୋ, ହଁ, ପ୍ରିୟ ଭାଇ ଭଉଣୀ, ଆମେ ଏଠିକାର ଲୋକମାନେ ଆମେ ଜାଣି ରଖିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ତ୍ରାଣକର୍ତ୍ତା, ଆଉ ଦ୍ୱିତୀୟ କିଏ ମିଶା ନାହିଁ। ଏବେ ଆପଣଙ୍କୁ ଯଦି କିଏ ଭୋକୁଆ ବନାଇବ, ନାଇଁ ଏଟା ମାପ୍ରୁ ସେଟା ମାପ୍ରୁ, ତାକେ ମିଶା ମାନା, ଆକେ ମିଶା ମାନା ବୋଲେ, କୋଉଠି ଲେଖା ହେଇଛି ଆଗେ କ ନାନା ବୋଲବ, ମାନା ବୋଲେ କରେ ନାନା ବୋଲବ। ହଁ, କରେ ନାନା ଉଲ୍ଟି ଦେଖି ପଲାଇବ, ତାପରେ ଛିରେ ନାନା ବୋଲବ ତାକୁ। କାହିଁକି ଲେଖା ହେଇନାହିଁ। ଆମେ ଲେଖା ଥିଲା ମହାପ୍ରଭୁକୁ ମାନବା ଲୋକମାନେ। ଆଉ ଶାସ୍ତ୍ର କ'ଣ କହୁଛି? ଯୀଶୁଙ୍କର ଛଡ଼ା ଆଉ କାହାଠାରେ ପରିତ୍ରାଣ, ଏଟା ମନେ ରଖିଥାନ୍ତୁ। ନହେଲେ ଭାବିବ ନାଇଁ ସେଟା ମିଶା ମାପ୍ରୁ କାହିଁକି, ତାଙ୍କର ମିଶା ମାପ୍ରୁ ହେଇଥିବେ, ସେଟା ମିଶା କାହିଁକି, ଏଟା ମିଶା କାହିଁକି? ଆମର ପାଇଁ ଯୀଶୁ ମାପ୍ରୁ, ତାଙ୍କର ପାଇଁ ଭିନ୍ନ। ନାଇଁ ନାଇଁ, ମାପ୍ରୁ ବୋଲେ ଗୋଟେ ଏକା ମାପ୍ରୁ, ଯୀଶୁ ମାପ୍ରୁ। ଗୋଟେ ଗୀତଟା ମୋର ମନେ ପଡୁଛି, ପୁରା ଗୀତ ମନେ ଜାନା ନାହିଁ, ଟିକେ ଏକା ଗାଇବି ବେ। ଯୀଶୁ ତ ମାପୁରୁ ସତ ମାପୁରୁ, କୋଉଟା? ଯୀଶୁ ତ ମାପୁରୁ ସତ ମାପୁରୁ, ଯୀଶୁ ପାରା ନାଇଁ ବାବୁ କୁନ ମାପୁରୁ। ଆରେ ଯୀଶୁ ପାରା ନାଇଁ ବାବୁ କୁନ ମାପୁରୁ, ଦେକାନି ଶାନ୍ତି ଦେବାକେ, ଦେକାନି ମୁକ୍ତି ଦେବାକେ। କଣଟା? ଯୀଶୁ ତ ମାପ୍ରୁ। ଆରେ କି ମାପ୍ରୁ?
ସତ ମହାପ୍ରଭୁ। ଯୀଶୁ ପରା ନାଇଁ ବାବୁ, କୋନ ମହାପ୍ରଭୁ, କୋନ ମହାପ୍ରଭୁ? ଲୋକ ମାନି ପାରନ୍ତି ମହାପ୍ରଭୁ ବୋଲି, କିନ୍ତୁ ଶାସ୍ତ୍ର କ'ଣ କହୁଛି? ବାଇବଲ କହୁଛି, ଶୁଣ ଦୟାକରି। ଆପଣ ଭାବ ନାହିଁ, ନାଇଁ ସେଟା ମିଶା ମହାପ୍ରଭୁ କାହିଁକି, ଏଟା ମିଶା ମହାପ୍ରଭୁ ହେଇଥିବ ସେଟା, କୋଉଟା ମହାପ୍ରଭୁ ନାହିଁ, ଯୀଶୁ ଆକା ମହାପ୍ରଭୁ। ଯୀଶୁଙ୍କ ଛଡ଼ା ଆଉ ଦ୍ୱିତୀୟ କେହି ପ୍ରଭୁ ନାହାନ୍ତି। ହୁଏତ ଅନେକ ଧର୍ମ ଥାଇପାରେ, କିନ୍ତୁ ଉଦ୍ଧାର କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ପାପ କ୍ଷମା କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ କ'ଣ ବୋଲି କହୁଥିଲେ? ନାଇଁ, ତମେ ଖୋଜି ବୁଲିଲେ ତମକୁ ମାପ୍ରୁ ମିଳିଯିବେ ବୋଲି କହୁଥିଲେ। କହୁଥିଲେ କି ନାଇଁ? ତମେ ଯଦି ଖୋଜି ବୁଲବାସ ବୋଲେ ତମକେ ମାପ୍ରୁ କେବେ ନହେଲେ କେବେ ମିଳିଯିବା। କିନ୍ତୁ ବାଇବଲ କ'ଣ କହୁଛି? ଲୂକ 19 ପର୍ବ 10 ପଦ। ଲୂକ 19 ପର୍ବ 10 ପଦ। ହଁ, ପଢ଼ ପଢ଼ ପରା ଟିକେ।
କାରଣ ଯାହା ହଜିଅଛି, ତାହା ଖୋଜି ରକ୍ଷା ମନୁଷ୍ୟ ପୁତ୍ର ଆସିଅଛନ୍ତି।
କାରଣ କାରଣ ଯାହା ହଜିଅଛି, ତାହା ଖୋଜି ରକ୍ଷା କରିବା ପାଇଁ ହଁ, ଯୀଶୁ ମହାପ୍ରଭୁ କାହିଁକି ଆସିଛନ୍ତି? ଯୋଉଟା ହଜିଛି ତାକୁ ଖୋଜି। କିଏ ହଜିଛି? ମହାପ୍ରଭୁ ହଜିଛି କି ମୁଇଁ ହଜିଛି? ଆମର ଦେଶର ପାଠ ଅଲଗାଟା। ତମେ ମାପ୍ରୁକେ ଖୋଜା, ତମକେ ମାପ୍ରୁ ମିଲି ଯାଇସି। ମୋର ପ୍ରିୟ ମାନେ, ମାପ୍ରୁ ହଜି ଯାଇଛନ୍ତି କି? ମାପ୍ରୁ ହଜି ନାହାନ୍ତି। ମଣିଷ ହଜି ଯାଇଛି ପାପରେ, ସେ ମନ୍ଦତାର ହଜି ଯାଇଛି, ସେ ଅବାଟରେ ହଜି ଯାଇଛି। ଆଉ ତାକୁ ଖୋଜି ରକ୍ଷା କରିବା ପାଇଁ କିଏ ଆସିଥିଲେ? ଯୀଶୁ ଖ୍ରୀଷ୍ଟ ଆସିଥିଲେ ତାକୁ ଖୋଜିବା ପାଇଁ। କାହିଁକି ଖୋଜିବା କହିଲେ ତାଙ୍କର ଜିନିଷ। ଏବେ ତମର ଛେଲି ଯଦି ହାଜିଯିବ, କିଏ ଖୋଜିବାକୁ ଯିବ? ଛେଲି ଖୋଜିକୁ ଯାଇବ ଘରେ ବସିକରି? ହଁ, ଛେଲି ଆସିବ କି ନାଇଁ? ତମେ ଯିବ ତମର ଛେଲି ଖୋଜିବା ପାଇଁ। ତମର ଯଦି ଘଣ୍ଟା ହଜିଗଲେ କିଏ ଖୋଜିବ? ଯାର ହାଜିଛି ସେ ଖୋଜିବ। ମୋବାଇଲ ହାଜିଗଲେ, ଏବେ ମୋବାଇଲ ମୋର ହାଜିବ କି? ଯଦି ହାଜି ମିଶା ଗଲା, କିଏ ଖୋଜିବ? ହଁ, ସେ ନିଜେ ମୋବାଇଲ ଖୋଜି ଖୋଜି ଆଇବ ନାହିଁ। ହଁ, କିନ୍ତୁ ଯାର ମୋବାଇଲ ସେ ଖୋଜି ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେ ସମୁଦାୟ ମାନବ ଜାତିର ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଦେଶର ଲୋକମାନଙ୍କୁ କ'ଣ ବୋଲି କହୁଛନ୍ତି? ନାଇଁ, ଗଛ ମିଶା ମାପ୍ରୁ। କିଏ ମାପ୍ରୁ? ଗଛ ମିଶା ମାପ୍ରୁ, ସୂର୍ଯ୍ୟ ମିଶା ମାପ୍ରୁ, ପଶୁ ମିଶା ମାପ୍ରୁ, ସାପ ମିଶା ମାପ୍ରୁ। ପୁଣି ଦେଖାନି, ଏବା ଏବା ଏବା, ସାପ ମିଶା ମାପ୍ରୁ। ହଁ, ବିଚିତ୍ର କଥା କି ନାଇଁ? ମୁଁ ଆଶ୍ଚର୍ଯ୍ୟ ହୁଏ ବେଳେବେଳେ ଲୋକମାନଙ୍କୁ ଦେଖି, ସାପ ମିଶା ମାପ୍ରୁ। ରୋଡରେ ସାପକୁ ଦେଖିଲେ ବୋଲି କିଛି କରୁଛନ୍ତି? ନମସ୍କାର। ତାଙ୍କ ବୁଆ କାଲି କେବେ ଆୟା ବୁଆକୁ ନମସ୍କାର କରତ ନାହିଁ। କାହାକେ ନମସ୍କାର? ସାପକେ ନମସ୍କାର। ଥରେ ଗୋଟେ ଜାଗାରେ ସାପ ଯାଉଥିଲା, ଏ ମାରିବ ନାହିଁ, ମାରିବ ନାହିଁ, ଭଗବାନଙ୍କୁ ମାରିବ ନାହିଁ, ଭଗବାନଙ୍କୁ। ମୁଁ କହିଲି, କିଏ ଭଗବାନ? ଏ ବୁଆ, ଏ ଭଗବାନ ବୁଢ଼ୀ ଯାଇ ହେବ କି ନାହିଁ ଲୋକମାନଙ୍କୁ? ଆମେ ସେଠି ଥିଲୁ କି ନାହିଁ? ଆମକୁ କହୁଥିଲେ, ହଁ, ଗଛ ମାପ୍ରୁ, ପଶୁ ମାପ୍ରୁ କି କେ ମାପ୍ରୁ ନାଇଁ। ଯେ ଗଛକୁ ସୃଷ୍ଟି କରିଛନ୍ତି ସେ ଏକା ପ୍ରଭୁ। ଯେ ପଶୁକୁ ସୃଷ୍ଟି କରିଛନ୍ତି ସେ ପ୍ରଭୁ, ପଶୁ ପ୍ରଭୁ ନାହିଁ। ଯେ ସୂର୍ଯ୍ୟକୁ ନିର୍ମାଣ କରିଛନ୍ତି ସେ ଏକା ପ୍ରଭୁ। ଆମର ଦେଶର ଲୋକମାନେ କାରଣ ଅଶିକ୍ଷିତ ଲୋକମାନେ, ଆମେ ସବୁର କଥା ବିଶ୍ୱାସ କରିବୁ, ଆମକେ ସବୁ କାତାନି କହି ଭୁଲକାଇ ଦେଉଛନ୍ତି। ଥରେ ଜଣେ ଲୋକ କିଛି ବୋଲି କହୁଥିଲା, ଆମର ଭଗବାନ ନାଇଁ କି ସାନ ଥିଲା ବେଲେ ସୂର୍ଯ୍ୟକୁ ଗିଲି ଦେଇଥିଲେ। ପୁଣି କାକେ? ଏ ବୁଆ, ମୁଇଁ ଗୁପି ଗଲି। ଆରେ ଚପଟଟା, ପାଠ ପଢିଛୁ କି ନାଇଁ ତୁଇ? ନାଇଁ, ସୂର୍ଯ୍ୟ କେଡ଼େଟା କାଇଁ, କମଲା ଏଡ଼େଟା ନା ନାଡ଼ିଆ କି କଦଲୀ ଗିଳି ଦେଉ ଗିଳି ଦେବ। ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀ ଠାରୁ 13 ଲକ୍ଷ ଗୁଣରେ ବଡ଼ ହଉଛି ସୂର୍ଯ୍ୟ। ତାକେ ପୁଣି ଗୋଟେ ପିଲା ଗିଲି ଦେବ। ସେ କୋଉଠି ଅଛି? ଏ କୁପଲି ଉପରେ ଅଛି ଯେ ବେଟି ଗିଲି ଦେବ। ସେ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛି, ତାକେ ପୁଣି ଯାଇ ବେଟି ଗିଲି ଦେଇକରି ବାପଡ଼ା ଚୁପ୍ ହେଇକରି ପୃଥିବୀରେ ବସି ଦେଇଥିବ। ଏ ବା, ଏ ବା, ଏ ବା। ମୋତେ ଜଣେ କହୁଥିଲେ, ସେ ବାବୁକୁ ନେଇକି, ସେ ମାପ୍ରୁକୁ ନେଇକି ବେଶୀ ଜ୍ଞାନ, ବେଶୀ ଜ୍ଞାନ, ସେ ଜ୍ଞାନ। ମୁଁ କହିଲି, କୁଇର ଜ୍ଞାନ? ତାକେ ତ ଗୋଟେ ବୁଟା ବେଟି ଆଣବା ଲାଗେ କୁପୁଲି ବେଟି ଦେଇ ବାହାରି ଆସିଥିଲା। ଜ୍ଞାନ ଥିଲେ ଗୋଟେ ଗଛ ବେଟି ଆନ୍ତା କି ନାହିଁ? କଣ କରିବା ମୋର ପ୍ରିୟ ମାନେ, ଆମକୁ ଯେ ଯେତିକି ଭୋକୁଆ ବନାଇଲେ ଆମେ ହା କା ବୋଲୁଥିଲୁ। ଏବେ ହଁ, ଏବେ ଆରେ ନାଇଁନି। ଏବେ ଆମକୁ ମାରଲେ, ଚପଲେ, ବିଲାଇଲେ, କାଟଲେ, ହାଣିଲେ ମିଶା ଯୀଶୁ ମହାପ୍ରଭୁକୁ ଛାଡ଼ବାଟା। କାହିଁକି? ଆମେ ତ ମୁକ୍ତି ପାଇଯାଇଛୁ, ପାପ କ୍ଷମା ପାଇଯାଇଛୁ, ସ୍ୱର୍ଗ ପାଇଯାଇଛୁ। ଏଠି ଥିଲେ କେତେ, ନଥିଲେ କେତେ।
କିଛି ଦୁଃଖ ନାହିଁ, କିଛି ଫରକ ପଡ଼ବାଟା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଲୋକମାନକେ ଜାନା ନାହିଁ ମହାପ୍ରଭୁ କିଏ ବୋଲିକରି। ମୁଁ କାହିଁକି ଏଇଟା କହୁଛି ଆପଣମାନଙ୍କୁ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଗୋଟିଏ ନାମ ଦିଆଯାଇଛି, ଯୀଶୁ ନାମ, ଯେଉଁ ନାମରେ ପରିତ୍ରାଣ ଅଛି, ପାପ କ୍ଷମା ଅଛି। ସେଟା ପାଇଁ ଆମେ ଯୀଶୁ ମହାପ୍ରଭୁକୁ ମାନୁଛୁ, ସେଟା ପାଇଁ ବଡ଼ ଦିନ ବୋଲି କହୁଛୁ। ହଁ, ଯୀଶୁଙ୍କର ଜନ୍ମଦିନକୁ ବଡ଼ ଦିନ ବୋଲି କହୁଛନ୍ତି। ବଡ଼ ଦିନ ବୋଲେ 24 ଘଣ୍ଟା, 25 ଘଣ୍ଟା ହେଇଗଲା? ହଁ, ହେଇନାହିଁ। ବଡ଼ ଦିନ ବୋଲେ କିସ୍ ପାଇଁ? ଯେ ସ୍ୱର୍ଗର ପରମେଶ୍ୱର, ଶୁଣନ୍ତୁ ଶୁଣନ୍ତୁ, ଯାହାକୁ ସ୍ୱର୍ଗର ସ୍ୱର୍ଗ ଧାରଣ କରିପାରିବ ନାହିଁ, ସେ ମାନବ ଦେହ ଧାରଣ କରି ଜଗତକୁ ଆସିଥିଲେ। ଆଉ ଯୀଶୁର ପାରାକେ ଜନ୍ମ ହେଇଛି କି ନାଇଁ? ଗୋଟେ କୁମାରୀର ଗର୍ଭରେ ଜନ୍ମ ହେଲେ। ଯୀଶୁ ପରାକେ ଆଶ୍ଚର୍ଯ୍ୟ କର୍ମ କରିଛି କି? ସେଟା ମିଶା କିଏ କରିନାହାନ୍ତି। ଯୀଶୁ ପରାକେ ଶିକ୍ଷା ଦେଇଛନ୍ତି କି? ସେଟା ମିଶା କିଏ ଶିକ୍ଷା ଦେଇନାହାନ୍ତି। ଯୀଶୁ ପରା ଦୁଃଖ ଭୋଗ କିଏ ପାଇଛନ୍ତି କି? କିଏ ପାଇନାହାନ୍ତି। ଯୀଶୁ ପାରା ମରି କରିକି ଉଠିଛନ୍ତି କି? କୋନ ମହାପ୍ରଭୁ ଗୋଟେ ଲୋକ ନା କୁହା ତ। ଯୀଶୁ ମହାପ୍ରଭୁ ନାଁ ଛାଡ଼ିଦେଲା ପରେ ଆମ ଦେଶ ତ ଗାଦା ଗାଦା ମହାପ୍ରଭୁ କି ନାହିଁ? ଗୋଟେ ମହାପ୍ରଭୁ ନାଁ କୁହ ଯେ ମରିକରି ଉଠିଛି, ପ୍ରମାଣ ଦିଅ, ତେବେ ଜାଣିବୁ ଯେ ସେ ମହାପ୍ରଭୁ ବୋଲି। ଆମେ କ'ଣ ବୋଲୁଛୁ? ସେ ପ୍ରଭୁ, ସେ ପ୍ରଭୁ, କେ ପ୍ରଭୁ? ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ଏକା ପ୍ରଭୁ। ସେ ପ୍ରଭୁ ଯେ ମରିକରି ଉଠିଛି, ସେ ପ୍ରଭୁ। ମଲା ଲୋକ କାଇ ପ୍ରଭୁ? ହଁ, ଫଟୋ ମହାପ୍ରଭୁ ହେସି ହେବ ନାଇଁ। ଆମେ ଜାଣିନୁ ମୋର ପ୍ରିୟମାନେ, ଏବେ ଜାଣିଲୁ, ଏବେ ଜାଣିଲୁ। ଏବେ ସେ କଥା ଆମେ ଅନ୍ୟକୁ ମିଶା ଜଣାଇବାର ଅଛି ଯେ ଯୀଶୁ ହିଁ ମହାପ୍ରଭୁରେ ମୋର ଭାଇ, ମୋର ଭଉଣୀ, ଜାଣିଥା, ଯୀଶୁଙ୍କ ଛଡ଼ା ଦ୍ୱିତୀୟ କିଏ ନାହିଁ। ହେଲେ ଯୀଶୁ ମହାପ୍ରଭୁ କାହିଁକି ଜଗତକୁ ଆସିଲେ? ଆସିବାର କାରଣ କ'ଣ? କେତେଟା କାରଣ ଅଛି। ପ୍ରଥମ କଥା ମୁଁ ଆପଣମାନଙ୍କୁ କହୁଥିଲି, କାହିଁକି ସେ ଆସିଥିଲେ? ଯାହା ହଜି ଅଛି ତାହା ଖୋଜି। ଆହୁରି କାହିଁକି ଆସିଥିଲେ? ଯୋହନ 3:16 କ'ଣ ଲେଖାଯାଉଛି? ହଁ, ପଢ ଟିକେ।
କାରଣ ଈଶ୍ୱର ଜଗତ
ହଁ, ସବୁର କାରଣ ଅଛି। ହଁ, କାରଣ ଯାହା ହଜି ଅଛି ସେ ଗୋଟେ କାରଣ ଅଛି। ଏଟା ଗୋଟେ କାରଣ ଅଛି। କାରଣ କ'ଣ ଲେଖାଯାଉଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ସେ ଆପଣା ଅଦ୍ୱିତୀୟ ପୁତ୍ର
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି, କେ ମିଶା ହେଲା ସବୁ ଫ୍ରି ସେଟା, ଯେପରି ଯେ କେହି ତାଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ
ଯେପରି ଯେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହୁଏ। ଯୀଶୁ ମହାପ୍ରଭୁ କାହିଁକି ଆସିଲେ? ଆମକୁ କେତେ ପ୍ରେମ କରୁଛନ୍ତି ମହାପ୍ରଭୁ ଦେଖାଇବାକୁ, ସେଟା ପାଇଁ ଯୀଶୁ ମହାପ୍ରଭୁ ଆସିଥିଲେ। ଆମକୁ ପ୍ରେମ। ଆମେ ବେଳେବେଳେ ଭାବୁଛୁ, ମୋତେ କିଏ ଭଲ ପାଉତ ନାହିଁ, ମୋତେ ମୋର ଅଣ୍ଡରା ଭଲ ପାଉନାହିଁ, ମୋର ମାଇଜି ଭଲ ପାଉନାହିଁ, ମୋର ପିଲା ଭଲ ପାଉନାହିଁ, ମୋର ଟୋକେଇ ଭଲ ପାଉନାହିଁ, ମୋତେ କିଏ ବି ସା ଭଲ ପାଉତ ନାହିଁ। ଥରେ ଗୋଟେ ଝିଅ ମୋତେ ଫୋନ୍ କରିଥିଲା, ରାତି 2ଟା ବେଳେ ପୁରା ଫୋନ୍ କରିଥିଲା। ତାର ନମ୍ବର ବି ରଖି ନାହିଁ। ଫୋନ୍ କରିଥିଲା। ସେ କହୁଛି, ଆଜ୍ଞା, ମୁଇଁ ସୁଇସାଇଡ଼, ଆତ୍ମହତ୍ୟା କରିବାକୁ ଯାଉଛି ଆଜ୍ଞା, ଦୌଡ଼ି ଦେଇ ମରବାକୁ ଯାଉଛି ବୋଲି ଫୋନ୍ କଲା। ମୁଁ କହିଲି, ଏ ବୁଆ, ଏ ତ ମରବ ମରବ, ମୋକେ ଫୋନ୍ କରି ମରବ। ତାପରେ ତାର ଫୋନ୍କୁ ଯଦି ଚେକ୍ କଲେ ବୋଲେ ଫାଷ୍ଟ କାର ନମ୍ବର ବାହାରିବ? ମରିଯିବା କଥା କି ନା ଏଇଟା? ମୁଁ କହିଲି, ତୁଇ ତ ମରବିସ୍ ମରବିସ୍, ଏବେ ମକେ ଧରି କରି ମରବିସ୍ ତୁଇ। ଫେର କହିଲି, କ'ଣ ପାଇଁ ମା ତୁଇ ମରବୁ? ସେ ଗୋଟେ କଥା କହିଲା, ଆଜ୍ଞା, ମୋତେ କିଏ ମିଶା ଭଲ ପାଉନାହାନ୍ତି, ମୋତେ ମୋର ବାପା ବି ଭଲ ପାଉନାହିଁ, ମୋର ମା ମିଶା ମୋତେ ଭଲ ପାଉନାହିଁ, ମୋର ବଡ଼ ଭଉଣୀ ମିଶା ମୋତେ ଭଲ ପାଉନାହିଁ, ମୋର ମାଉସୀ ମିଶା ମୋତେ ଭଲ କେ କାହିଁକି ଭଲ ପାଉନାହାନ୍ତି? ନାଇଁ, ଆମର ଘରେ ଆଗରୁ ଗୋଟେ ଭଉଣୀ ଥିଲା, ଗୋଟେ ବାବା ଗୋଟେ କିଏ ଗୋଟେ କହିଦେଲା, ନାଇଁ, ଏବେ ତମକୁ ପୁଅ ଆକା ହେବ ବୋଲି ଠକି ଦେଇକି ଡାବୁ ଧରି ପାଲାଇଲା। ସେ ପରେ ଟୋକେଇ ହେଇଛି। ଭାବୁଥିଲେ ଆଇସିବେ ପ ପ ପ ପ ବୋଲାରୁ ଜି ଜି ଜି, ଗୋଟେ ଜି ବାରି ଆସିଲା। ଯା, ସେତେ ଦିନ ତାକୁ ଘୃଣା କରିବା ଆରମ୍ଭ କଲେ, ତାକୁ ଘୃଣା କଲେ, ମା ଘୃଣା କଲା, ବାପା ଘୃଣା କଲା, ଭଉଣୀ ଘୃଣା କଲା, ମାଉସୀ ଘୃଣା କଲା। ଏମିତି ଘୃଣାରେ ସେ ଝିଅଟା ବଢ଼ିଛି। ତାପରେ କଲେଜ ପଢ଼ିଲା ବେଳକୁ ବାପା ମା ତ ଭଲ ପାଉନାହାନ୍ତି, କହିଲେ ପିଲା କହିଲେ ଟିକେ ଭଲ ପାଇବି, ସେ ହେଲେ ଭଲ ପାଇବ କାହିଁକି ବୋଲି ତାକେ ମନ ପ୍ରାଣ ଦେଇ ଭଲ ପାଇଲାରୁ ସେ ପିଲା ମିଶା ତାକେ ଭଲ ପାଏ ନାହିଁ। ହେଲେ କ'ଣ କରିବ? ସେ ମରବାର ଏକା ଅଛି। ସେ ସବୁ ରେଡ଼ି କରିଦେଇଛି ମରବା ପାଇଁ। ମକେ ଫୋନ୍ ଲଗାଇଛି, ଅଙ୍କଲ, ମୁଇଁ ମରବାକୁ ଯାଉଛି ବୋଲି। ଗୁପି ଗଲି, ମୋ ନିଦ ଭାଙ୍ଗିଗଲା 2ଟା ବେଳେ, ଛକିନା ବସଲି ଆଲି। ପରେ କହିଲେ, ହେଇ ହଇରେ ମା, ତତେ ତୋର ବାପା ସିନା ଭଲ ପାଉନାହିଁ, ମା ସିନା ଭଲ ପାଉନାହିଁ, ତୋକେ କିଏ ଭଲ ପାଉନାହିଁ? ତୋକେ ଯୀଶୁ ମହାପ୍ରଭୁ ଭଲ ପାଉନାହିଁ କି ବୋଲି ବୁଝାଇଲି ତାକୁ। ଯୀଶୁ ମହାପ୍ରଭୁ ତତେ ସବୁଠୁ ବେଶୀ ଭଲ ପାଉଛନ୍ତି, ତୋର ପାଇଁ ସ୍ୱର୍ଗ ପରିତ୍ୟାଗ କରି ଆସିଲେ। ଆଉ କ୍ରୁଶରେ ହତ ଯୀଶୁକୁ ଯଦି ଦେଖିବୁ ବୋଲେ ସେ କ୍ରୁଶରେ ତୋର ପାଇଁ ଏକ ପ୍ରେମକୁ ତୁଇ ଦେଖିବୁ ବୋଲି।
ଏତିକି ପ୍ରେମ କରିବା ମହାପ୍ରଭୁ ଥାଉ ଥାଉ ତୁଇ ଉଚକି ହେଇ ମରବୁ ତୁଇ। ପରେ ଚୁପ୍ ହେଇଗଲା। ଚୁପ୍ ହେଇଗଲା ତ ମୁଇଁ ଗୁପି ଗଲି, ଏ ବୁଆ, ଉଚକି ଉଚକା ହେଇ ମରିଗଲା କେମିତି ବୋଲି କରି। କାରଣ ଉ ନାହିଁ, ଚୁ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ଚୁପ୍ ହେଇଦେଇଛି। ମୁଇଁ ଭାବିଲି ଟୁଡୁମ ମରିଗଲା କାହିଁକି ବୋଲି ମୁଇଁ ଭାବିଲା ବେଳକୁ ପରେ ହାଲୋ ବୋଲେ ହାଲୋ ନାହିଁ, ଉ ନାହିଁ, ଚୁ ନାହିଁ। ପରେ ହେ ପ୍ରଭୁ, କି ଧାନ୍ଦା ହେଲା, ମରି ମୁରା ଗଲା କି କେମିତି ହେଲେ ବୋଲି। ପରେ ମୁଇଁ ଫୋନ କାଟି ନାହିଁ, ଜାଗିଛି ଏକା, କାଲି ଫୋନ କରବ, ବିଶ୍ୱାସ କି ନାହିଁ, ମୁଁ ତ ପ୍ରଭୁଙ୍କର କଥା କହିଛି କି ନାହିଁ। ପରେ ହାଲୋ ବୋଲାରୁ, ହଁ ଅଙ୍କଲ। ମୁଁ କହିଲି, ଚୁପ୍ କିଛି ପାଇଁ ଥିଲୁ ତୁ ଏତେ ବେଳ ଯାଏ, କି ପାଇଁ ଚୁପଚାପ ହେଇଥିଲୁ ବୋଲାରୁ, ନାଇଁ ଅଙ୍କଲ, ଭାବୁଥିଲି ମୁଇଁ, ବଢ଼ିଆ ଭାବୁଥିଲି, ମୋର ଏବାଟେ ମୋର ଜୀବନ ଗୋଟେ ବସେଇ ଯାଉଛି, ତୁଇ ଭାବି ଭାବି ଅଛୁ। ତାପରେ କହିଲା ମତେ, ଅଙ୍କଲ, ଟିକେ ମୋର ପାଇଁ ଟିକେ ପ୍ରାର୍ଥନା କର ଅଙ୍କଲ ବୋଲିଲା। ପ୍ରାର୍ଥନା କଲି, ପ୍ରଭୁ, ଏ ଝିଅକୁ କିଏ ବି ଭଲ ପାଉନାହାନ୍ତି, ବାପା ମା ବି ଭଲ ପାଉନାହାନ୍ତି, ଯେଉଁ ପିଲାକୁ ଭଲ ପାଇଲା ସେ ମିଶା ଭଲ ପାଉନାହିଁ ପ୍ରଭୁ, କିନ୍ତୁ ମୁଁ ଆପଣଙ୍କର ପ୍ରେମ ବିଷୟ କହିଛି, ଆପଣ ତାକୁ ପ୍ରେମ କରୁଛନ୍ତି, ଆପଣଙ୍କ ପ୍ରେମକୁ ତାକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଜୀବନ ସାରା ପ୍ରଭୁ ତାକୁ କିଏ ଭଲ ପାଇଲେ ପାଆନ୍ତୁ ନାହିଁ ପ୍ରଭୁ, କିନ୍ତୁ ସେ ତୁମକୁ ଯେମିତି ଭଲ ପାଇବ ସାହାଯ୍ୟ କର ବୋଲି ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ଚୁପ୍ ହେଇଗଲା। ମୁଁ କହିଲି, କିସଟା ଭାବୁଛୁ ବୋଲି ତାକୁ। ନାଇଁ ଅଙ୍କଲ, ସୁଇସାଇଡ୍ କ୍ୟାନସେଲ ବୋଲିଲା ସେ। ହାଲେଲୁୟା। ସେ କ'ଣ କହୁଛି? Uncle, suicide cancel. ଝିଅ ପାଠ, ହଁ, ସେ ଝିଅ ଏବେ ପାଠ ପଢ଼ିକରି ବେଙ୍ଗଲୋରରେ କାମ କରୁଛି, ଭଲ ପୋଷ୍ଟରେ ଅଛି। ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ତାକୁ ଗୋଟେ ଭଲ ପୁଅ ଯୋଗାନ୍ତୁ, ଯେମିତି ସେ ବିବାହ କରି ଦିନ ଆସି କହିବ, ଅଙ୍କଲ, ସେ ସୁଇସାଇଡ୍ କରିବା ଟୋକି ମୁଇଁ ଆଗା ଏଠି ପାଇଗଲି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ବାକ୍ୟରେ ଶକ୍ତି ଅଛି। ଏବେ ମଝିରେ ଗୋଟେ ଦିନ ମୁଁ ଯାଉଥିଲି କଟକ ଅଛି, ଗଲାବେଳକୁ ଜଣେ ଲୋକ ହଠାତ୍ ଆସି ମୋତେ ମୁଣ୍ଡିଆ ମାରିଲା। ସେ ବକ୍ସି ବଜାର ଛକରେ ଏକା ଜଣେ ଲୋକ ହଠାତ୍ ଆସିକରି ମୋତେ ମୁଣ୍ଡିଆ ମାରିଲା। ମୁଁ ତାକୁ ଦେଖା ପାଇଲି, କିଏ ତମେ? ନା ଆଜ୍ଞା, ଆପଣ ମୋତେ ଜାଣିବେ ନାହିଁ। ସେ କହିଲା, ଆଜ୍ଞା, ଆପଣ ମୋତେ ଟିକେ ସାଉଣ୍ଡ କରିଦିଅନ୍ତୁ। ହଁ, ଆପଣ ମୋତେ ଜାଣିବେ ନାହିଁ ଆଜ୍ଞା, ଦିନେ କ'ଣ ହେଲା, ମୁଇଁ ସେ ସୁଇସାଇଡ୍ କରିବ। ସେ କହୁଛି, ଆଜ୍ଞା, ମୁଇଁ ମିଶା ସୁଇସାଇଡ୍ ବୋଲିକି ଜାଣିଛୁ କି ନାହିଁ? ହଁ, ଆମେ କରିବୁ ନାହିଁ ସେଟା ମାନେ ସତ କି ନାହିଁ? ଆମେ କେ ଭଲ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ମାନେ ମାଡ଼ ଗଲ ହୁରାଟୁ ହେବେ, ହାଲି ଆଇଲେ ଭୋକ ଲାଗିଲେ ଥାଲି ଡାକୁ ଗିଲ ଗିଲ। ଆମର ଅଛି କି ନାହିଁ ସେମିତି? କିଏ ଆମର ଅଭ୍ୟାସ ଅଛି, ମାଡ଼ ଗଲେ ହେବୁ ମରବୁ, ତୁଇ ମର ବୋଲେ ତୁଇ ମର, ମୁଇଁ ଆମେ ମରବୁ ନା। କାହିଁକି? ଯୀଶୁ ମହାପ୍ରଭୁକୁ ନ ଜାଣିବା ଆଗରୁ ଏ ମରବା ଚିନ୍ତା ମନେ ଥିଲା, ହଁ, ଥିଲା। ଏବେ ଆର ମରବା ଚିନ୍ତା ନାଇଁ, ଏବେ ବଞ୍ଚିବା ଚିନ୍ତା। ତ ସେଇ ଲୋକ ବି ତା ସ୍ତ୍ରୀ ତାକୁ କଣ କଲା? ତାକୁ ଧୋକା ଦେଲା, ତାକୁ ୟାକୁ ରୋଗ ଗୋଟେ ହେଇଗଲା। ତା ସ୍ତ୍ରୀ ତାକୁ ଛାଡି କରି ଆରି ଗୋଟେ ସ୍ୱାମୀକୁ ପଳେଇଲା, ଆଉ ସାନଟା ପିଲା ଗୋଟେ ଅଛି। ତ ଏଇ ଲୋକ ବଞ୍ଚିକରି ଆର କି ଲାଭ ବୋଲିକରି ଏ ଆତ୍ମହତ୍ୟା କରିବାକୁ ଯାଉଥିଲା। ସେତେବେଳକୁ କିଏ ଗୋଟେ ମୋର ମୋବାଇଲର ମେସେଜ ପଠେଇ ଦେଇଛି, ଆତ୍ମହତ୍ୟା କାହିଁକି ବୋଲିକରି। ଦେଖ, ମେସେଜ କେମିତି ଟାଇମରେ ଯାଉଛି, ମେସେଜ କେମିତି କାମ କରିବ। ସମାନ ଟାଇମ ଟିଣିଂ ଟିଣିଂ କଲା ପରେ ଭାବିଲା ଡାଉଟ କିଏ ପାଠେଇଲେ କାହିଁକି ଦେଖିଲା ବେଳକୁ ଡାବୁ ନାହିଁ, ମୋର ମେସେଜ ଯାଇଛି ଆତ୍ମହତ୍ୟା କାହିଁକି। ସେଇ ଦିନରୁ ସେ ଆତ୍ମହତ୍ୟା କ୍ୟାନସେଲ କରି ଏବେ ପ୍ରଭୁରେ ସେ ବଞ୍ଚୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ଆଜିର ବାକ୍ୟ ମଧ୍ୟ ଆପଣ ଲାଇଭ୍ ନାହିଁ ତ, ଏଟା ରେକର୍ଡିଂ ଅଛି। ଆଜିର ବାକ୍ୟ ମଧ୍ୟ ଆପଣ ସନ୍ଧ୍ୟାରେ ପାଇବେ। ଆପଣ ଯେତିକି ଲୋକ ଆସୁନାହାନ୍ତି ପଟାଅ କିନା, ସବୁ ସାଙ୍ଗସାଥି ମାନଙ୍କୁ ପଟାଅ। ଏଟା ଆପଣ ବି ଯାଇକରି ଘରେ ଦେଖିପାରିବେ, ନେଟୱାର୍କ ଥିଲେ ବୋଲେ ଆପଣ ଡାଉନଲୋଡ କରି ରଖନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଏ ବାକ୍ୟ ମଧ୍ୟ ଆପଣ ଓଡ଼ିଆ ବାଇବଲ ଟ୍ୟୁଟୋରିଆଲରେ ପାଇବେ। କୋଉଠି? ଆପଣ ନିରଞ୍ଜନ ତୁରୁକ ଟାଇପ କର କିନା, ମନା ଜାଣିଛ କି ନାହିଁ? ହଁ, ଜାଣିଛ ତ, ଖାଲି ଟାଇପ ବି ଦରକାର ନାହିଁ। ଏମିତି କର, ୟୁଟ୍ୟୁବ ଖୋଲିଦବ, ନିରଞ୍ଜନ ତୁରୁକ ବୋଲିଦେଲେ ମୋର ଫଟୋ ଆରି ମୁଇଁ ଆସିଛି, ମୁଇଁ କାଟିଦେବି ସେତେବେଳକୁ। ତାପରେ କଣ କରିବ? ତାକୁ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କଲା ପରେ ସେ ତଳେ ଆସିବ, ଓଡ଼ିଆ ବାଇବଲ ଟ୍ୟୁଟୋରିଆଲ ବୋଲି ଆସିବ। ଆଜିର ମେସେଜ ମଧ୍ୟ ସେଠି ଆସିବ। ପଟାଅ। କୋଉ ବାକ୍ୟ କାର ଜୀବନ ପରିବର୍ତ୍ତନ କରିବ ଆମକୁ ଜାନା କି? ଜାନା ନାହିଁ। ଆଜି ବି କେତେ ଲୋକ ନୂଆ କରି ଆସିଥିବେ, ଆଜି ପ୍ରଭୁ ତାଙ୍କୁ ଆଣିଛନ୍ତି କହିବା ପାଇଁ ଯେ ମୋର ଛଡା ସତ୍ ମହାପ୍ରଭୁ କିଏ ମିଶା ନାଇଁ ରେ ବାବୁ, ତୁଇ ମତେ ଗ୍ରହଣ କର, ମତେ ବିଶ୍ୱାସ କର। ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ? ଈଶ୍ୱରଙ୍କ ପ୍ରେମକୁ ଦେଖାଇବା ପାଇଁ, ଯେ ଈଶ୍ୱର ଆମକୁ କେତେ ପ୍ରେମ କରନ୍ତି। ଏତେ ପ୍ରେମ କରିବା ପ୍ରେମ ଆମେ କ୍ରୁଶରେ ଦେଖିପାରିଲୁ। ଆଉ ଗୋଟେ ପଦ ଆମେ ପଢବା, ମାର୍କ 10 ପର୍ବ 45 ପଦ।
ମାର୍କ 10 ପର୍ବ ତାର 45 ପଦ। କାରଣ ଦେଖ, ସବୁଠି ଖାଲି କାରଣ କାରଣ ଲେଖା ହେଇଛି। କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ। ହଁ, ଯୀଶୁ ମହାପ୍ରଭୁ କାହିଁକି ଆସିଛନ୍ତି ଭାଇ ଭଉଣୀ ଶୁଣନ୍ତୁ। ଯୀଶୁ ମହାପ୍ରଭୁ ଆସିଛନ୍ତି ଆମର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବା ପାଇଁ। ସେ ଜୀବନ ଦେଲେ ଆମେ ମୁକ୍ତି ପାଇବୁ। ଆମେ ମୁକ୍ତି କେମିତି ପାଇଲୁ? ଉଦ୍ଧାର କେମିତି ପାଇଲୁ ଭଉଣୀ ମାନେ? କେତେ ଏଟା ସେ ବିଦ୍ୟୁତ ପାଖରେ ବସିଲା ଟଙ୍କା ନାଇଁ କି? ବିଦ୍ୟୁତ ଅଛନ୍ତି ତ, ଏ ବିଦ୍ୟୁତ ସେ ବିଦ୍ୟୁତ। ହଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ମହାପ୍ରଭୁକୁ ଜାଣିଲୁ ବୋଲି କରି ଆମ ଜୀବନ ଏମିତି ସତ ନା ନାଇଁ? ନହେଲେ ଆମେ ବି କଣ ହେଇଥାନ୍ତା, ଆମର ବି ହିସାବ ନଥାନ୍ତା। ଯୀଶୁ ମହାପ୍ରଭୁ କାହିଁକି ଆସିଲେ? ମୁଁ ପଚାରୁଥିଲି ଆପଣମାନଙ୍କୁ, ଆପଣ କେତେ ବସ୍ତା ଧାନ ଦେଇକରି ପରିତ୍ରାଣ ପାଇଲେ? କେତେ ପୁଟି ମାଣ୍ଡିଆ ଦେଲେ? କୋଳଥ କେତେ ବସ୍ତା ଦେଲେ? ଛେଲି ଦେଲେ, କୁକୁଡ଼ା ଦେଲେ, ଫାଟେଇ ଦେଲେ, କଣ ଦେଲେ? କିଛି ଦେଇନୁ। ପରିତ୍ରାଣ ପାଇବା ପାଇଁ ଆମେ କିଛି ବି ଦେଇନୁ। ଆମେ ପରିତ୍ରାଣ ପାଇବା ପାଇଁ ଯୀଶୁ ମୂଲ୍ୟ ଦେଇଛନ୍ତି। ହାଲେଲୁୟା। ଯୀଶୁ ମୂଲ୍ୟ ଦେଲେ, ତାଙ୍କର ବହୁମୂଲ୍ୟ ରକ୍ତରେ ଆମେ ପରିତ୍ରାଣ। ସେଟା ପାଇଁ ଯୀଶୁ ଆସିଥିଲେ, ସେ ରକ୍ତକୁ ବୁହାଇବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ମହାପ୍ରଭୁ ସେ ସମସ୍ତଙ୍କର ମହାପ୍ରଭୁ, ସମସ୍ତଙ୍କର ମହାପ୍ରଭୁ। ଗୋଟେ ପଦ ଯଦି ପଢିବେ, ପ୍ରଥମ ଯୋହନ 3 ପର୍ବ 5 ପଦ। ପ୍ରଥମ ଯୋହନ 3 ତାର 5। ଆଉ ତୁମେମାନେ ଜାଣ ଯେ, ନ ଜାଣିଲା ପରେ ଥାଅ ନାହିଁ, ତୁମେମାନେ ଜାଣ ଯେ
ସେ ପାପ ବୋହି ନେଇ
ସେ ପାପ ବୋହି ନେଇ ଯିବା ପାଇଁ ଯୀଶୁ ଖ୍ରୀଷ୍ଟ ଥିଲେ, ଆଗରୁ ଅଛନ୍ତି ସେ, ତାଙ୍କ ଦ୍ୱାରା ସବୁ ସୃଷ୍ଟି ହେଲା। ସେ କାହିଁକି ପ୍ରକାଶିତ ହେଲେ? ସେ ପାପ ବୋହି ନେଇ ଯିବା ପାଇଁ ପ୍ରକାଶିତ ହେଲେ। ହଁ, ଆଉ ତାହାଙ୍କ ଠାରେ କଣ ନାହିଁ? ତାହାଙ୍କ ଠାରେ ପାପ। ପାପ କେ ବୋହି ନେଇଯିବ? ଯେ ନିଷ୍ପାପ ହେଇଥିବ, ଯାହାଙ୍କ ଠାରେ ପାପ ନଥିବ। ଆଉ ସେ ପାପ ନଥିବା ମହାପ୍ରଭୁ କେ? ଯୀଶୁ ମହାପ୍ରଭୁ। ହାଲେଲୁୟା। ତାଙ୍କ ଠାରେ କୌଣସି ପାପ ନାହିଁ। ସେଟା ପାଇଁ ସେ ମୋର ଗୋଟେ ପାପୀ ପାପୀକୁ କ୍ଷମା କରିପାରିବ କି? କରିପାରିବ? ଗୋଟେ ମଲା ଲୋକ ଜୀବନ ଦେବ କି? ନାଇଁ। ଯେ ଜୀବିତ ସେ ଆକା ଜୀବନ। ଯୀଶୁ ମହାପ୍ରଭୁ କଣ ପାଇଁ ଆସିଥିଲେ? ଆମର ପାପ ବୋହି ନେଇ ଯିବା ପାଇଁ। ଆଉ ତାଙ୍କଠାରେ ପାପ ନାହିଁ। ମୁଁ ଏତିକି କହି ସାରିବା ପାଇଁ ଚାହୁଁଛି, ଆପଣ ନିର୍ଭୟରେ ଅନ୍ୟମାନଙ୍କୁ ବି କହିପାରିବେ ଯେ ଭାଇରେ, ମୁଇଁ ଯେମିତି ଯୀଶୁ ଠାରେ ବିଶ୍ୱାସ କରି ପରିତ୍ରାଣ ପାଇଲି, ତୁଇ ବି ଯୀଶୁ ଠାରେ କହିବାର ଅଛି। ଆମେ ସେ ଗୀତ ଖାଲି ନାଚି ଦଉଛୁ, ଭାଇ ରେ ଭାଇ, କଣଟା କେନେ ଗଲୁସନି ତୁଇ, ତାପରେ ଏନକେ ଗୋଟେ ଖାଲ আছে ଅଦ୍ରି ଯିବୁସ୍ ତୁଇ, ଦେଖି, ତାପରେ ଏନକେ ଗୋଟେ ରାସ୍ତା আছে, ରାସ୍ତା ନାହିଁ, ବାନା ହେଇଯିବୁସ୍ ତୁଇ। ଭାଇ ରେ ଭାଇ, କେନେ ଗଲୁସନି? ପଚାର ଲୋକମାନଙ୍କୁ, ଏରେ ଭାଇ, କେନେ ଗଲୁସନି ରେ ଭାଇ? ହଁ, ଏନକେ ଗୋଟେ ଗାତ আছে, ଖାଲ আছে, ଅଦରି ଯିବୁସ୍। ଆରେ ଅଦରି ଗଲେ ଉଠା ଉଠି ନାଇଁ ନି, କାରଣ ସେ ନରକର ଗାତ ଏତେ ବଡ ଗାତ, ଅଦରଲା ପରେ ଯେତେ ରିକ୍ୱେଷ୍ଟ କଲେ ବି ସେ ବାହାରି କରି ଆସି ହେବ। ସେ ଗାତରେ ଅଦରବା ପୂର୍ବରୁ ଆପଣଙ୍କ ଦାୟିତ୍ୱ ଆପଣଙ୍କ ସାଙ୍ଗସାଥିକୁ କହିବାର ଅଛି, ସାଙ୍ଗସାଥି କହିବାର ଅଛି। ଆଜି ସକାଳେ ଗୋଟେ ସାନ ଝିଅର ମା ଫୋନ କରି କହୁଥିଲା, ସେ ଝିଅ ତା ସାଙ୍ଗକୁ କହିଲା, ଯୀଶୁ ହିଁ ସତ୍ୟ ପ୍ରଭୁ, ତାକୁ ବିଶ୍ୱାସ କର। ଆଉ ସାନ ନୂତନ ନିୟମ ଗୋଟେ ଦେଲା, ସେ ପଢିଲା, ତାପରେ ତାର ମାକୁ ନେଇକରି ସେ ଦେଲା, ତାର ମା ପଢିଲା, ତାପରେ ସେ ପରିବାର ଯାକ ଏବେ ପ୍ରଭୁଙ୍କୁ ବିଶ୍ୱାସ। ଗୋଟେ ସାନଟା ଟୋକି, ସାନ ଝିଅ। ନାମାନ ଘରେ କେଡେ ବଡ ଟୋକି ଥିଲା? ଭେଣ୍ଡିଆ ଟୋକି ନାଇଁ, ଲେଖା କ୍ଷୁଦ୍ର ବାଳିକା, ସାନ ଟୋକି। ସେ ସାନ ଟୋକି ଦ୍ୱାରା ନାମାନ ରକ୍ଷା ପାଇଲା, ନାମାନ ଦ୍ୱାରା ସେ ଦେଶ ଲୋକ ପ୍ରଭୁକୁ ଜାଣିପାରିବେ। ତମର ପିଲାଟାକୁ ବି ସେମିତିଆ କର। ସତ୍ୟ ପ୍ରଭୁକୁ ଜାଣିଛ, କହିବା ପାଇଁ ଲଜ୍ଜାବୋଧ କର ନାହିଁ। ଆମେ ମିଛ କଥା କହୁନୁ ପ୍ରିୟ ଭାଇ ଭଉଣୀ ମାନେ, ସତ୍ କଥା କହୁଛୁ। ଆରେ ସତ୍ କଥାକୁ ଯେତିକି ଦବାଇଲେ ମିଶା ଦବି ଯାଏ ବୋଲେ ଖ୍ରୀଷ୍ଟିଆନ ମାନେ ଲୋପ ପାଇଯାଏ, ପାଇତେ କି ନାହିଁ?
ଚାରିଆଡ଼େ ଚର୍ଚ୍ଚ ମାନେ ଭାଙ୍ଗି ଦଉଛନ୍ତି, ବିଶ୍ୱାସୀ ମାନଙ୍କୁ ମାରି ଦଉଛନ୍ତି, ପାଷ୍ଟର ମାନଙ୍କୁ ମାରି ଦଉଛନ୍ତି, ନାନା ପ୍ରକାର ଭୁଲ କେସରେ ଜେଲ ପଠାଇ ଦଉଛନ୍ତି। ହେଲେ ବି ଖ୍ରୀଷ୍ଟିଆନ ମାନେ ଯେମିତି ବଢବାଟା ବଢୁଛନ୍ତି ଆକା, କାବା ହେଇଯାଉଛନ୍ତି ଏମାନେ। କେମିତି ଏମାନେ କିସ୍ ପାଇଁ ଏତିକି ବିଶ୍ୱାସ ବଢିଲା ବେଳକୁ ସତ୍ ମହାପ୍ରଭୁକୁ ମାନୁଛୁ, ସତ୍ ମହାପ୍ରଭୁକୁ ମାନୁଛୁ ଆମେ। ତ ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ମହାପ୍ରଭୁ ଶୁଣନ୍ତୁ, ଶେଷରେ ଗୋଟେ ପଦ ପଢବା ସାରବା। ତିତସ ତାର ଖୋଲନ୍ତୁ, ମୁଁ ତିତସ ପୁସ୍ତକଟି କାଢନ୍ତୁ, ଦୁଇଟା ପଦ ପଢବା। ମୁଁ କାହିଁକି କହୁଛି, ଆପଣମାନେ ରକ୍ଷା ପାଇଲେ ତାହା ନୁହଁ, ଆସନ୍ତା ଥର ଯେତେବେଳେ ମିଟିଂ ହେବ ଏଇଠି କରବା ନାହିଁ, କୋଉଠି ଗୋଟେ କରବା? ହଁ, ଗୋଟେ ପଡିଆ ଗୋଟେ ଖୋଜବା, ଆରେ ଜଣେ ଗୋଟେ ପାଞ୍ଚ ପାଞ୍ଚ ଲୋକକୁ ଧରି କରି ଆସିବାର ଅଛି। ହେଲା, ଖାଇବା ପିଇବା ଚିନ୍ତା କରିବା ଦରକାର ନାହିଁ। ଆଚ୍ଛା, ଏମାନେ ଖାଇବା ପିଇବା ଯତ୍ନ ନେବ ତ? ଭେରି ଗୁଡ। ହେଲା, ନେକ୍ସଟ ଟାଇମ ଭିତରେ ଆରି ମିଟିଂ ନାହିଁ, ମୁଁ ପଚାରିବି ମିଟିଂ କୋଉଠି ଅଛି, ଇଟି ବୋଲେ ଏଥର ଦାଣ୍ଡେ ହେବାର ଅଛି। କାହିଁକି ଆମେ ଜାଣିନୁ ଆସନ୍ତା ଥର କେମିତି ଥିବ, ଆମେ କେତେ ଦିନ ବଞ୍ଚିବୁ, ସେ କେତେ ଦିନ ବଞ୍ଚିବ। ଜଣେ ଲୋକ ମରବା ପୂର୍ବରୁ ଜାଣିବା ଦରକାର କଣ ବୋଲି କରି ଯେ ଯୀଶୁ ମହାପ୍ରଭୁ ଆକା ସତ୍ ମହାପ୍ରଭୁ। ସେ ପରେ ଗ୍ରହଣ କରୁ କି ନ କରୁ ଦ୍ୱିତୀୟ କଥା, ମାତ୍ର ସେ କଣ କରିବା ଦରକାର ଜାଣିବା ଦରକାର। ତିତସ ତାର 2 ପର୍ବ 11 ପଦ, ତିତସ ତାର 2 ପର୍ବ 11। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ, ହଁ, କେତେ ଲୋକର ପରିତ୍ରାଣ ପାଇଁ? ସମସ୍ତ, ବାଇବଲ କହୁଛି ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତ ଜଗତର ମାନବ ଜାତିର ପରିତ୍ରାଣ ପାଇଁ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହେଇଛି। କେବଳ ଆମର ପାଇଁ ନାହିଁ, ପୁରା ପୃଥିବୀର ଲୋକ, ପୁରା ଦେଶର ଲୋକ, ଆମ ରାଜ୍ୟର ଲୋକମାନେ, ଆମର ଗାଧୁଆ ମାନେ, ଆମର ପ୍ରଜା ମାନେ, ଆମର ଯେତିକି ଲୋକ ଅଛନ୍ତି ନାଇଁ କି, କୁଇ ଲୋକମାନେ, ହୋ ମାନେ, ସାନ୍ତାଳୀ ମାନେ, ମୁଣ୍ଡା ମାନେ, ତେଲୁଗୁ, ମାରବାଡି, ଯେତିକି ଲୋକ ଅଛନ୍ତି, ସବୁ ଲୋକ, ଦେଶ ଲୋକ ପାଇଁ କଣ ହେଇଛି? ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହେଇଛି। କେବଳ ଯୀଶୁ ମହାପ୍ରଭୁ ଏକା ସତ୍ ମହାପ୍ରଭୁ, ଆଉ ଯୀଶୁ ମହାପ୍ରଭୁ ଏକା ପାପ କ୍ଷମା ଦେଇପାରିବେ ଆଉ ସ୍ୱର୍ଗକୁ ନେଇପାରିବେ। ଏବେ ଯୀଶୁ ଆସି କହିଲେ, ମୁଁ ସେଇ ପଥ, ମୋ ଦେଇ ନ ଗଲେ କେହି ସ୍ୱର୍ଗକୁ ଯାଇପାରିବ? ବାକି ଲୋକ ରାସ୍ତା ବନାଉଛନ୍ତି, ଏନେ ଯାଅ, ତେନେ ଯାଅ, ତେନେ ଯାଅ, ଏନେ ଯାଅ, କେନେ ଗଲେ କେନେ ଯିବ? ସ୍ୱର୍ଗ ଯିବ? ଯିବ ନାହିଁ। ସ୍ୱର୍ଗ ଯିବା ବାଟ ଗୋଟେ ଆଜ୍ଞା, ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ, ଯୀଶୁ ହିଁ ଜୀବନ। ଏଟା ଆମେ କହିବାର ଅଛି। ସେଥିପାଇଁ ଯେତେବେଳେ ଗୀତ ଗାଇବ, ପାଟି କରି ଗାଇବ, ବେଡ଼ାରେ ଥାଅ, ଜମିରେ ଥାଅ, ଯୋଉଠି ଥାଅ, ପାଟି କରି ଗାଇବ। କାମ କଲାବେଳେ ଭଉଣୀ ମାନେ, କାରଣ ଆମର ଗୀତ ଶୁଣି କିଏ ପରିବର୍ତ୍ତନ ହବ କାହା ଜାଣି, ସତ ନା? ଏ ଭାଇମାନଙ୍କର ଗୀତ ମାନେ କେତେ ଲୋକ ଶୁଣୁଛନ୍ତି? ଏ ବା, ଏ ବା, ଏ ବା। ମୁଇଁ ବେଳେ ବେଳେ ଆକାର ଲାଗବ, ଆମେ ବାକ୍ୟ ଘଣ୍ଟା ଘଣ୍ଟା କହୁଛୁ, ଗୋଟେ 30,000 ଲୋକ ଶୁଣୁନାହାନ୍ତି, ଆମର 3 ଲକ୍ଷ ଲେଖା କେମିତି ଦେଖୁଛନ୍ତି? ମୁଇଁ ଗୋପି ଯାଉଛି, ଆଶ୍ଚର୍ଯ୍ୟ। ସତ ନା ନାଇଁ? ସେ ଗୀତ କି ହୁଡ଼ା କି କିଟା ଜାନା ନାହିଁ, ହେଲେ ବି ଲୋକ ଶୁଣୁଛନ୍ତି କି ନାହିଁ? ଶୁଣୁଛନ୍ତି, ଗାଉଛନ୍ତି, ଗାଉଛନ୍ତି। ସେମିତି ଗୀତ ମାନେ ଆହୁରି ଆସିବାର ଅଛି, ଆହୁରି ଭଲ ଭଲ ଗୀତ ଆସିବାର ଅଛି। ଆମ ଲୋକମାନେ ଗୀତ ଶୁଣିକରି, କେତେ ଲୋକ ଗୀତ ଶୁଣି ପରିବର୍ତ୍ତନ ହେଇଯାଉଛନ୍ତି। ସେମିତି ଗୀତ ବି ଆସିବା ଦରକାର, କାରଣ ଗୀତର ମିରା ଶକ୍ତି ଅଛି, କାରଣ ଗୀତ ବାକ୍ୟକୁ ଧରିକି ରଖା ହଉଛି। ଆମେ ଚେଷ୍ଟା କରିବା ଆମର ଲୋକମାନଙ୍କୁ, ଯଦି ଆମର ଲୋକ ଆମେ କହିବୁ ନା, କିଏ କହିବ? କହିବ କି? ଏ ଭିତରେ କୋଉ ମନ୍ତ୍ରୀ ଆଇବ କୁହ ତ? ଏ ରୋଡ ଭିତରେ ଆଇବ? ଯେମିତି ରାସ୍ତା ଅଛି, ଟିକେ ଆଗରୁ ଦେଖିଲେ ରାସ୍ତା ନାହିଁ ପୁରା ଲାଗୁଛି, ସତ କି ନାହିଁ? ଆମର ଜାଣିଛୁ ବୋଲି ଭିତରେ ଗାଡ଼ି ଧରି ବାହାରି ଆସୁଛୁ। ଏ ଭିତରେ କୋଉ ମନ୍ତ୍ରୀ ଆଇବ, କୋଉ ପ୍ରଧାନମନ୍ତ୍ରୀ ଆସିବ, କୋଉ ଗୃହମନ୍ତ୍ରୀ ଆସିବ? କୋଉ ମନ୍ତ୍ରୀ ଆଇବେ ନାହିଁ। ମାତ୍ର ଏମିତି ଜାଗାରେ ସୁସମାଚାର ଆସିଛି, ପ୍ରଭୁଙ୍କ ଦାସମାନେ ଆସିଛନ୍ତି, ଆମେ ପରିତ୍ରାଣ ପାଇଛୁ। ପ୍ରଭୁଙ୍କ ନାମର ଗୌରବ ହଉ ପ୍ରିୟମାନେ, ପ୍ରଭୁଙ୍କ ନାମର ଗୌରବ ହଉ ଯେ ଏମିତି ଜାଗାରେ, ଏତେ କଷ୍ଟର ଜାଗାରେ ମଧ୍ୟ। ସେଥିପାଇଁ ବର୍ଷକୁ ଥରେ ଡାକିଲେ ବୋଲେ ମୁଇଁ ଆସୁଛି। ଜାନୁଆରୀ, ଡିସେମ୍ବର 26, ଗୋଟେ 26ଟା ପୁରା ଜାଗାରେ ଡାକିଲେ, ଏ ଡାକି ନଥିଲେ ମତେ ସେତେବେଳେ ଯାଏ। ମୁଁ କହିଲି ନାଇଁ, ମୋର ମିଟିଂ ଅଛି ଆଗ ବୋଲୁଥିଲି, ମୋର ମିଟିଂ ଅଛି ଆଗ। କାହିଁକି ମୁଇଁ ଡିସେମ୍ବର 26 କୋଉଠି ଆଇବି? ହଳଦିଶିଲ୍। ସତୀଶ ଯାଉଥିଲି ପାଟିଆସିଲ୍, ପାଟିଆସିଲ୍ ଟିକେ ସିଲ୍ ହେଇଯାଇଛି ଏବେ, ସେମାନେ କିଛି କହିନାହାନ୍ତି। ତ ମୁଁ 26 ତାରିଖକୁ ମୁଁ ସିଲ୍ ମାରିକରି ରଖିଛି। 26 ତାରିଖକୁ ସିଲ୍, ହଳଦିଶିଲ୍ ହେଲା। ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ମତେ ଯେତେ ବି କଷ୍ଟ ହଉ, ଯେତେ ବି କଷ୍ଟ ହଉ, ମୁଁ ତ ଭାବୁଥିଲି କଣ, ମୋର ମାର ଦେହ ଖରାପ ଥିଲା, ଆମେ ଲାମତାପୁଟ ହସ୍ପିଟାଲରେ ଥିଲୁ। ଯଦି ମୋର ମାର ଦେହ ଭଲ ନ ହେଇ ମେଡିକାଲରେ ଶୋଇଥିଲେ ମିଶା, 26 ତାରିଖ ଦିନ ମୁଁ ଆସିକରି ମିଟିଂ କରି ଯିବି ବୋଲି ମୋର ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା। କାହିଁକି?
ପ୍ରଭୁଙ୍କୁ ଏତେ ଭଲ ପାଇବା ଲୋକମାନେ ଅଛନ୍ତି, ଯାଇ ଟିକେ ପ୍ରଭୁଙ୍କର କଥା କହିକରି ଆସିବାର ଅଛି। ନେକ୍ସଟ ଟାଇମ ଆସିଲା ବେଳକୁ ଆମର ସବୁ ଲୋକମାନେ ପ୍ରଭୁଙ୍କୁ ଜାଣିଥିବା। ପୁଅମାନେ ସବୁ ସାଙ୍ଗମାନଙ୍କୁ କହିବ, ମେସେଜ ପଠାଇବ, ବାକ୍ୟ ପଠାଇବ, ଗୀତ ପଠାଇବ, ଶୁଣରେ ଭାଇ, ଶୁଣରେ ନାନୀ, ଶୁଣରେ ଭାଇ, ଏ ଗୀତ ଶୁଣ, ଟିକେ ପରିବର୍ତ୍ତନ ହେଇଯା, ଆମେ ଯେମିତି ପରିବର୍ତ୍ତନ ହେଲୁ ବୋଲିକରି ଲୋକକୁ କହିବା ଦରକାର। କାରଣ ସମସ୍ତ ମାନବ ଜାତି ପାଇଁ। ଆଉ ଗୋଟେ ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମ ଯୋହନ 2 ପର୍ବ 2 ପଦ। ପ୍ରଥମ ଯୋହନ 2 ପର୍ବ 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ
ହଁ। ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ,
କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ।
ମାତ୍ର ସମସ୍ତ ଜଗତ
ହଁ।
ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
କଣ ଲେଖାଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆମର ପାପ ପାଇଁ ନୁହେଁ, ସମୁଦାୟ ମାନବ ଜାତିର ପାପ ନିମନ୍ତେ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ତେଣୁ ଆପଣ ସମସ୍ତ କୁହନ୍ତୁ, ଭାଇରେ, ଭଉଣୀରେ, ଦିଦିରେ, ଭଞ୍ଜା ଶୁନ, ଭଞ୍ଜା, ଏ ଆତା ଶୁନ, ଏ ବଡୁ ଶୁନ, ଏ ଆପା ଶୁନ, ତାକୁ ଶୁଣାଇବାର ଅଛି। କାହିଁକି ଯେ ତୋର ପାପ କ୍ଷମା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ, ଏଟା ଜାଣିବାର ଅଛି। ପ୍ରିୟମାନେ, ଆମର ଦେଶରେ ନୂଆ ନୂଆ କାତାନି କହୁଛନ୍ତି ଏବେ ଲୋକମାନେ, ଆମେ ଯୀଶୁକୁ ମାନବୁ ନାହିଁ। ନ ମାନିଲେ ଆମେ ଯଦି ଯୀଶୁଙ୍କୁ ନ ମାନିଲେ ଯୀଶୁଙ୍କର କିଛି କ୍ଷତି ହେବ ନାହିଁ। କାହାର କ୍ଷତି ହେବ? ଆମ ନିଜର କ୍ଷତି ହେବ। କାରଣ ଯୀଶୁଙ୍କ ଛଡା କିଏ ପରିତ୍ରାଣ ଦେଇପାରିବ ନାହିଁ। ଲୋକର କାତରେ ଭୋକ ହେବା ଲୋକ ହେଇଥାନ୍ତୁ କେତେ, କାରଣ ଯୀଶୁ ହିଁ ସୃଷ୍ଟିକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା। ଆରି ଏବେ ଆଇବେ ବେ ଖେଟି ଦେବାଇବେ ମୋର ଯୀଶୁ ରାଜା। ହଁ, ଯଦି ଯୀଶୁକୁ ମାନବ ନାହିଁ, ତାର ପଛେ ଲେଖା ହେଇଛି, ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟିକେ ସଜା। କାଟା ସଜା? ହଁ, ଆଲେ ତୋର ପିଟିକେ ସଜା। ଏବେ କହୁଛୁ ମନକେ ସଜା। ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନକେ ସଜା ବୋଲବ। ତାପରେ ନେକ୍ସଟ ବେଳକୁ ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟିକେ ସଜା ବୋଲବ। ସେଟା ଏବେ ଯଦି ଯୀଶୁକୁ ମାନବ ନାହିଁ, ପରେ ତ ମାନବାକୁ ପଡବ କି ନାହିଁ? ପଡବ। ସେଟା ବେଶୀ ମହଙ୍ଗା ପଡବ ସେଟା। ତେଣୁ ବେଲ ଥାଉ ଥାଉ, ସୁଯୋଗ ଥାଉ ଥାଉ ଯୀଶୁ ମହାପ୍ରଭୁ ପାଖରେ ଆସିବାର ଅଛି, ପାପ ସ୍ୱୀକାର କରିବାର ଅଛି, ଯୀଶୁ ଗ୍ରହଣ କରିବାର ଅଛି। ଆସନ୍ତୁ, ନିଜ ସ୍ଥାନରେ ଠିଆ ହେବା ସମସ୍ତେ। ପ୍ରଥମରେ ଆଣ୍ଠୁରେ ଟିକେ ଆସିବା, ଟିକେ ଆଣ୍ଠେଇବା ସମସ୍ତେ, ଟିକେ ଆଣ୍ଠେଇବା ଆଉ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ, ଯାହାର ଆଣ୍ଠୁରେ ସମସ୍ୟା ନାହିଁ, ସବୁ ଲୋକ ଆଣ୍ଠାନ୍ତୁ। ଆସ, ମାଣ୍ଡି ଖୁଟି କରି ଆମେ ପ୍ରାର୍ଥନା କରିବା। ସମସ୍ତେ ଆଣ୍ଠୁରେ ଆସିବା। Hallelujah, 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 hallelujah. ଓ ରାଜା, ଧନ୍ୟବାଦ, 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 ଧନ୍ୟବାଦ ରାଜା। ଓ ପ୍ରଭୁ, ଟିକେ ସମୟ ଧନ୍ୟବାଦ ଦିଅନ୍ତୁ ପ୍ରଭୁକୁ, କାରଣ ସେଇ ପ୍ରଭୁ ଆସିବା ଦ୍ୱାରା ଆମେ ଉଦ୍ଧାର ପାଇଲୁ, ଆମେ ପାପ କ୍ଷମା ପାଇଲୁ, ଆମେ ମୁକ୍ତି ପାଇଲୁ, ଆମେ ଅନନ୍ତ ଜୀବନ ପାଇଲୁ, ଆମେ ସ୍ୱର୍ଗ ପାଇଲୁ। ସେଇ ବଡ଼ ଦିନ, ସେଇ ବଡ଼ ମହାପ୍ରଭୁ ଆସିବା ଦ୍ୱାରା ଆମେ ଉଦ୍ଧାର ପ୍ରାପ୍ତ ହେଇପାରିଛୁ। Hallelujah, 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 hallelujah. ଓ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଓ ରାଜା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ। ଓ ରାଜା, ହାଲେଲୁୟା, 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 ହାଲେଲୁୟା। ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆପଣଙ୍କ ପୁତ୍ର ଯୀଶୁଙ୍କ ପାଇଁ, ସେ କରିଥିବା କାର୍ଯ୍ୟ ପାଇଁ, ସେ ଦେଇଥିବା ଉଦ୍ଧାର ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଓ ପ୍ରଭୁ, ସକଳ ଆଦର, ମହିମା, ଗୌରବ ଆପଣଙ୍କର ରାଜା। Hallelujah, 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 hallelujah. ଓ ରାଜା, ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ଧନ୍ୟବାଦ, ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଓ ରାଜା, hallelujah, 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 hallelujah. Hallelujah, hallelujah, hallelujah. ଓ ରାଜା, ଧନ୍ୟବାଦ, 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 ଧନ୍ୟବାଦ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମର ଜୀବନକୁ ଅନୁତାପ କରିବା ସମୟ, ଆମର ପାପକୁ ସ୍ୱୀକାର କରିବା ସମୟ, ଯୀଶୁକୁ ଗ୍ରହଣ କରିବା ସମୟ, ଆମର ଜୀବନକୁ ସଜାଡ଼ିବା ସମୟ। ଏଇଟା ଆମର ପାପ ପରିତ୍ୟାଗ କରିବା ସମୟ, ପ୍ରଭୁଙ୍କ ନିକଟକୁ ଫେରି ଆସିବା ସମୟ। ପ୍ରଭୁକୁ କହିବା, ପ୍ରଭୁ, ମୋର ପାପ ସବୁ କ୍ଷମା କର ରାଜା, ମୋର ପାପ ସବୁ କ୍ଷମା କର ପ୍ରଭୁ, ମତେ ଦୟା କର ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ମତେ ଅନୁଗ୍ରହ କର ପ୍ରଭୁ ବୋଲି କହିବା ସମୟ। ହାଲେଲୁୟା।
Yes, Lord, yes, Lord, Lord, yes, Lord, yes, Lord, yes, Lord. ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ। ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା, ମୁଖ ଖୋଲିବା, ପ୍ରଭୁକୁ ଧନ୍ୟବାଦ ଦେବା। ଯଦି ଜୀବନରେ କୌଣସି ପାପ ଅଛି, ପାପକୁ ସ୍ୱୀକାର କରିବା, ପୁଣି ପ୍ରଭୁକୁ ଗ୍ରହଣ କରିବା। ପ୍ରଭୁକୁ କହିବା, ପ୍ରଭୁ, ଆପଣ ମୋ ଜୀବନରେ ଆସନ୍ତୁ। ପ୍ରଭୁ, ଆପଣ ମୋ ଜୀବନରେ ଆସନ୍ତୁ। ରାଜା, ଆପଣ ମୋ ଜୀବନରେ ଆସନ୍ତୁ। ପ୍ରଭୁ, ଆପଣ ମୋତେ ଦୟା କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଜଣେ ଲୋକ ଯୀଶୁଙ୍କୁ ଗ୍ରହଣ କରିବ ନାହିଁ, ଯଦି ଜଣେ ଲୋକ ଯୀଶୁଙ୍କୁ ଗ୍ରହଣ କରିବ ନାହିଁ, ତା ଜୀବନରେ ଦୁଃଖ ଅଛି, ସମସ୍ୟା ଅଛି, କଷ୍ଟ ଅଛି, ଅସୁବିଧା ଅଛି, ଆଗକୁ ଭଲ ସମୟ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନକୁ ସମର୍ପଣ କରିବା।
ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ଧୋଇ ମତେ ଯୀଶୁ ରକ୍ତେ, ଧୋଇ ମତେ ଯୀଶୁ ରକ୍ତେ, କର ପାପ
Yes, Lord. Yes, Lord. Yes, Lord. Yes, Lord.
କର ମୋର ପାପ କ୍ଷମା, କର ମୋର ପାପ
କ୍ଷମା,
କର ମୋର ପାପ କ୍ଷମା। Hallelujah, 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 hallelujah. ହେ ପବିତ୍ର
ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ପ୍ରାର୍ଥନା କରନ୍ତୁ। ଜୀବନକୁ ସମର୍ପଣ କରନ୍ତୁ, ପାପ ସ୍ୱୀକାର କରନ୍ତୁ ପ୍ରଭୁଙ୍କ। ଓ ପ୍ରଭୁ, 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 ଦୟା, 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 ଦୟା କର ପ୍ରଭୁ। ପାପ ସ୍ୱୀକାର କରିବା ପାଇଁ, ପାପ ଛାଡ଼ିବା ପାଇଁ, ପାପ ଛାଡ଼ିବା ପାଇଁ, ପାପ ଛାଡ଼ିବା ପାଇଁ, ମନ୍ଦତା ଛାଡ଼ିବା ପାଇଁ ପ୍ରଭୁ ଦୟା କର ରାଜା। Yes, Lord. Yes, Lord. Yes, Lord. Yes.
କର ପାପ
ଆସନ୍ତୁ, ସମସ୍ତେ ନିଜ ଜାଗାରେ ଠିଆ ହେବା। ସମସ୍ତେ ଆପଣ ଆପଣ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରି ସମର୍ପିତ ହେଇଯିବା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ସମର୍ପିତ ହେଇଯାଉଛି, ସମର୍ପଣ କରୁଛି ପ୍ରଭୁ, ମୁଁ ପବିତ୍ର ଜୀବନ କାଟିବା ପାଇଁ। ଯୋଉ ଯୀଶୁ ମୋର ପାଇଁ ସବୁ ଦେଇଛନ୍ତି, ସେ ଯୀଶୁଙ୍କ ପାଇଁ ମୋର ଜୀବନକୁ ସମର୍ପଣ କରିଦେଉଛି। ଆଜିଠୁ ମୁଁ ଯୀଶୁଙ୍କ ପାଇଁ ବଞ୍ଚିବି, ମୁଁ ଯୀଶୁଙ୍କ ପାଇଁ ବଞ୍ଚିବି। ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି। ପ୍ରଭୁ, ମୁଁ କେବଳ ତୁମ ପାଇଁ ବଞ୍ଚିବି। ଓ ମୋର ଝିଅମାନେ, ମୋର ପୁଅମାନେ, ମୋର ଭାଇମାନେ, ଗୋଟିଏ ଜୀବନ, ଯଦି ସେଇ ଜୀବନ ପ୍ରଭୁଙ୍କ ପାଇଁ ବଞ୍ଚି ପାରୁନାହୁଁ, କେତେ ଲଜ୍ଜାର ବିଷୟ। ହାଲେଲୁୟା।
ତୁମ ପାଇଁ ବଞ୍ଚିବି, ମୁଁ ତୁମ ପାଇଁ ବଞ୍ଚିବି।
Yes, Lord.
ମୁଁ ତୁମ
ସ୍ୱର୍ଗ ଆଡ଼କୁ ଉଠାନ୍ତୁ ଆଉ ସମର୍ପିତ ହେଇଯାଆନ୍ତୁ।
ମୁଁ ତୁମ ପାଇଁ ବଞ୍ଚିବି।
ହାତ ଉଚ୍ଚା କରି ଉଠାନ୍ତୁ। Yes.
ତୁମ ପାଇଁ ବଞ୍ଚିବି। ମୁଁ ତୁମ ବଞ୍ଚିବି।
ପାଇଁ Yes, Lord.
ମୁଁ
ତୁମ ପାଇଁ। Yes, Lord.
ମୁଁ
ତୁମ ପାଇଁ। Yes.
ମୁଁ ତୁମ ପାଇଁ, ମୁଁ
ତୁମ ପାଇଁ,
ମୁଁ
ତୁମ ପାଇଁ,
ମୁଁ
ତୁମ ପାଇଁ ବଞ୍ଚିବି ପ୍ରଭୁ। Yes, Lord.
ମୁଁ ତୁମ ପାଇଁ।
ଓ ରାଜା, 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 ଓ ପ୍ରଭୁ।
ତୁମ ପାଇଁ ବଞ୍ଚିବି ପ୍ରଭୁ, ମୁଁ ତୁମ ପାଇଁ।
ଏବେ ଗାଇବା, ପାଟି ସହିତ ଗାଉଛୁ, ଏବେ ହୃଦୟ ସହିତ ଗାଇବା, ହୃଦୟ ସହିତ ଗାଇବା। କହିବା, ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି। ଆଗାମୀ ସମୟ ମୁଁ ତୁମ ପାଇଁ ବଞ୍ଚିବି ପ୍ରଭୁ। ମୋର ଜୀବନ ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତ ମୁଁ ତୁମ ପାଇଁ ବଞ୍ଚିବି। ମୁଁ ତୁମ ପାଇଁ ପାଠ ପଢିବି, ମୁଁ ତୁମ ପାଇଁ ଚାକିରି କରିବି, ମୁଁ ତୁମ ପାଇଁ ବ୍ୟବସାୟ କରିବି, ମୁଁ ତୁମ ପାଇଁ ବଞ୍ଚିବି। କେବଳ ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ ବଞ୍ଚିବି ପ୍ରଭୁ। ଓ ରାଜା, ହାଲେଲୁୟା। ଆସନ୍ତୁ, ହୃଦୟ ସହିତ ଗାଇବା ସେ ଗୀତଟି। ତୁମ ପାଇଁ ବଞ୍ଚିବି ପ୍ରଭୁ, ତୁମ ପାଇଁ ବଞ୍ଚିବି, ତୁମ ପାଇଁ। Yes, Lord. Yes, Lord.
ମୁଁ
ତୁମ ପାଇଁ, ମୁଁ ତୁମ ପାଇଁ,
ମୁଁ
ତୁମ ପାଇଁ,
ମୁଁ
ତୁମ ପାଇଁ,
ତୁମ ବଞ୍ଚିବି ପ୍ରଭୁ, ତୁମ ବଞ୍ଚିବି।
ପାଇଁ ପାଇଁ Yes, Lord.
ତୁମ ପାଇଁ ବଞ୍ଚିବି।
Yes. ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ, ଆଉ ଗୋଟେ ହାତ ଛାତିରେ ରଖନ୍ତୁ। ଏଇଟା ଆପଣଙ୍କର ସମର୍ପଣ। ଭାଇ ଭଉଣୀମାନେ, ଆଗାମୀ ଛୁଟି ସମୟରେ ଆମେ ଏଇଠି ଆଉ ଗୋଟେ ମିଟିଂ ଆମେ କରିବା ପାଇଁ ଯାଉଛୁ ଆମର ଯୁବା ଯୁବତୀମାନଙ୍କ ପାଇଁ। ଆମର ଯୁବା ଯୁବତୀମାନଙ୍କ ମିଟିଂ ଏଠି ହେବା ପାଇଁ ଯାଉଛି। ଯୋଉ ପୁଅ ଝିଅମାନେ ପ୍ରଭୁଙ୍କର ସେବା କରିବା ପାଇଁ ସମର୍ପିତ ହେଉଛନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି, ସେଇ ପୁଅ ଝିଅମାନଙ୍କ ପାଇଁ ଏଠି ଗୋଟେ ମିଟିଂ କରାଯିବ ଆଗାମୀ ସମୟରେ। ଛୁଟି ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ଆଉ 3 ଦିନ ଏଠି ମିଟିଂ ରହିବ। 3 ଦିନ ଆମର ଯୁବା ଯୁବତୀମାନଙ୍କ ପାଇଁ ଏଇଠି ଗୋଟେ ମିଟିଂ ଆୟୋଜନ କରାଯିବ। ଆଉ ଆମର ଯୁବା ଯୁବତୀମାନେ ପ୍ରଭୁଙ୍କ ପାଇଁ କେମିତି ବଞ୍ଚିବାର ଅଛି, ଏଠୁ ଶିଖିକରି ଯିବେ। ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏଇ ବଡ଼ଦିନ ଉତ୍ସବ ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମେ କିଏ ପ୍ରଭୁ? ଆମର ପରିଚୟ କ'ଣ ପ୍ରଭୁ? ଆମର ଗାଁରେ ରାସ୍ତା ବି ନାହିଁ, ଆମର ଗାଁରେ କରେଣ୍ଟ ବ୍ୟବସ୍ଥା ବି ଭଲରେ ନାହିଁ ପ୍ରଭୁ। ଆମକୁ କିଏ ଜାଣି ବି ନାହାନ୍ତି ପ୍ରଭୁ, କିନ୍ତୁ ତୁମର ଆଖି ଆମର ଉପରେ ପଡ଼ିଲା ପ୍ରଭୁ। ବାପା, ଆମର ପରି ଗୋଟେ ଲୋକ ପ୍ରଭୁ, ଗୋଟେ ଗାଁର ଲୋକ ପ୍ରଭୁ, ଆମର ପରିଚୟ ବି କିଛି ନାହିଁ ପ୍ରଭୁ, କିନ୍ତୁ ତମେ ଆମକୁ ଅନେଇଲ ପ୍ରଭୁ।
ଆମକୁ ପ୍ରେମ କଲ ପ୍ରଭୁ, ଆମ ପାଇଁ ଆପଣ ପୁତ୍ରକୁ ଦେଲ ପ୍ରଭୁ। କେମିତି ଧନ୍ୟବାଦ ଦେବୁ ପ୍ରଭୁ, ଆମେ ଜାଣିନୁ ପ୍ରଭୁ। ବାପା, ଆପଣଙ୍କୁ କେମିତି ଧନ୍ୟବାଦ ଦେବୁ ଆମେ ଜାଣିନୁ ରାଜା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆମେ ବଳକା ଜୀବନ ତୁମ ପାଇଁ ବଞ୍ଚିବୁ ପ୍ରଭୁ। ଆମର ପରିବାର ତୁମ ପାଇଁ ବଞ୍ଚିବ ପ୍ରଭୁ। ତୁମ ରାଜ୍ୟ ପାଇଁ ବଞ୍ଚିବ ପ୍ରଭୁ। ଆମମାନଙ୍କୁ ଦୟା କର ପ୍ରଭୁ। ଆଜି ମୋର ଯେତେ ଭାଇ ଭଉଣୀମାନେ ସ୍ଥାନରେ ଆସିଛନ୍ତି, ପ୍ରତ୍ୟେକଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆମର ପୁଅ ଝିଅମାନେ ପ୍ରଭୁ ଗୋଟେ ନୂଆ ଜୀବନ ନେଇକି ଯାଉଛନ୍ତି, ଗୋଟେ ନୂଆ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି ପ୍ରଭୁ। ତୁମ ପାଇଁ ବଞ୍ଚିବେ ପ୍ରଭୁ। ଦୟା କର, ସାନ ସାନ ପୁଅ ଝିଅମାନଙ୍କୁ ଦୟା କର, ପାଠ ପଢ଼ାରେ ସାହାଯ୍ୟ କର, ସ୍ୱାସ୍ଥ୍ୟର ଯତ୍ନ ନିଅ। ଆମର ଭଉଣୀମାନଙ୍କୁ, ଭାଇମାନଙ୍କୁ ଦୟା କର। ଜଣେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କର। ବିଭିନ୍ନ ଗ୍ରାମରୁ ଆସିଛନ୍ତି ପ୍ରଭୁ। ଏମାନେ ଯେତେବେଳେ ଆଜି ନିଜ ଗାଁରେ ପାଦ ପକାଇବେ ପ୍ରଭୁ, ସେ ଗାଁ ଆଶୀର୍ବାଦ ପାଉ ପ୍ରଭୁ। ଏମାନେ ଆଶୀର୍ବାଦ ପାଇଛନ୍ତି ପ୍ରଭୁ। ଏମାନେ ଯୋଉ ଗାଁରେ ପାଦ ଦେବେ, ସେ ଗାଁ ବି ଆଶୀର୍ବାଦ ପାଉ ପ୍ରଭୁ। ସେ ଜମି ଆଶୀର୍ବାଦ ପାଉ, ସେ ଘର ଆଶୀର୍ବାଦ ପାଉ, ସେ ପରିବାର ଆଶୀର୍ବାଦ ପାଉ ପ୍ରଭୁ। ଦୟାକରି ସାହାଯ୍ୟ କର ପ୍ରଭୁ। ମାନେ ଯେଉଁ ବିଭିନ୍ନ କଷ୍ଟରେ ଆସିଛନ୍ତି, ଶାରୀରିକ ଦୁର୍ବଳତା ନେଇ ଆସିଛନ୍ତି, ଅନେକ ସମସ୍ୟା ନେଇ ଆସିଛନ୍ତି, ମୁଁ ପ୍ରାର୍ଥନା କରିବା ସମୟରେ ସେମାନଙ୍କ ସମସ୍ୟା ସବୁ ସମାଧାନ ହଉ ପ୍ରଭୁ। ପ୍ରଭୁ, ଯଦି କାହାରି କୋଳରେ ସନ୍ତାନ ନାହିଁ, ଆସନ୍ତା ଥର ମିଟିଂ ଆସିଲା ବେଳକୁ ପିଲାକୁ ଧରିକରି ଆସିବେ ପ୍ରଭୁ। ଆସନ୍ତା ଥର ଆସିବା ସମୟରେ ଯୋଉ ଝିଅମାନଙ୍କ ବାହାଘର ହେଇପାରୁନାହିଁ, ଆଗାମୀ ସମୟରେ ସେମାନେ ବାହାଘର ହବ। ଜଣେ ପାଠ ପଢିଛନ୍ତି, ଚାକିରି ହେଇପାରୁନାହିଁ, ସେମାନଙ୍କୁ ଚାକିରି ହେବା ପାଇଁ ସାହାଯ୍ୟ କର, ବ୍ୟବସାୟ ଦିଅ, ଜୀବନକୁ ପରିବର୍ତ୍ତନ କର ପ୍ରଭୁ। ଆଜି ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଆସନ୍ତା ଥର ପ୍ରଭୁ ସାକ୍ଷ୍ୟ ଦେବେ, ମୁଁ ସେଇ 26 ତାରିଖ ଦିନ ମୋ ନିଶାକୁ ଛାଡ଼ିଦେଲି, ମୋର ପୁଡ଼ିଆକୁ ଛାଡ଼ିଦେଲି, ମୋ ସିନେମା ଦେଖିବାଟା ଛାଡ଼ିଲି, ମୋର ଭିଡ଼ିଓ ଦେଖିବାଟା ଛାଡ଼ିଲି ବୋଲି ସାକ୍ଷ୍ୟ ଦେବାର ଅଛି ପ୍ରଭୁ। ଦୟା କର ପ୍ରଭୁ। ଆପଣ ସମସ୍ତଙ୍କ ଜୀବନକୁ ପରିବର୍ତ୍ତନ କରିବା ପ୍ରଭୁ। ଆପଣଙ୍କୁ ଧନ୍ୟବାଦ, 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 ଧନ୍ୟବାଦ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଆସନ୍ତୁ, ହାତ ହଲାଇ ଆମେ ପ୍ରଭୁଙ୍କ ଅଳ୍ପ ସମୟ ଧନ୍ୟବାଦ ଦେବା, ଅଳ୍ପ ସମୟ। ହା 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 ହାଲେଲୁୟା, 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 ଆମେନ୍। ଆସନ୍ତୁ, ହାତ ସ୍ୱର୍ଗ ଆଡ଼କୁ ଉଠାଇବା, କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ। ଉଚ୍ଚ କରତାଳରେ, ଉଚ୍ଚ କରତାଳରେ। ଆହୁରି ଉଚ୍ଚ କରତାଳରେ, ଆହୁରି ଉଚ୍ଚ କରତାଳରେ ଆସନ୍ତୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। କାରଣ ସେ ଆଦର, ମହିମା, ଗୌରବ, ସମ୍ମାନ, ପୂଜା, ଆରାଧନା ପାଇବା ପାଇଁ ସେ ଯୋଗ୍ୟ ଅଟନ୍ତି। ସେ ହିଁ ଯୋଗ୍ୟ ଅଟନ୍ତି, ସେ ହିଁ ଯୋଗ୍ୟ ଅଟନ୍ତି, ସେ ହିଁ ଯୋଗ୍ୟ ଅଟନ୍ତି। ରାଜାମାନଙ୍କର ରାଜା ଯୀଶୁଙ୍କର ଜୟ, ପ୍ରଭୁମାନଙ୍କର ପ୍ରଭୁ ଯୀଶୁଙ୍କର ଜୟ, ଉଦ୍ଧାରକର୍ତ୍ତା ଯୀଶୁଙ୍କର ଜୟ, ଶୀଘ୍ର ଆଗମନ କରୁଥିବା ରାଜାଙ୍କର ଜୟ। ଆମେନ୍।